ଯାହା ମନେ ଅଛି କହୁଛି।
କଣ କହିବି, ଯାହା ମନେ ଅଛି କହୁଛି।
ମୁଁ ଯେଉଁ ପରିବାରରେ ଜନ୍ମ
ହୋଇଥିଲି,
ସେ ପରିବାର ଧର୍ମରେ
ବୈଷ୍ଣବ ଦୀକ୍ଷିତ।
ବାପା ମା କୃଷ୍ଣ
ମୋର ଭକ୍ତ।
ଘରେ ଭାଗବତ ଗାଦି ଆଉ ମା ବାପାଙ୍କର ଇଷ୍ଟ ଗୁରୁ ରାଧାକୃଷ୍ଣଙ୍କର ଫଟୋ ହିଁ ପୂଜା ହଉଥିଲା। ସେଇଠି
ମୋ ବାପାଙ୍କର ଇଚ୍ଛା
ଥିଲା ମତେ 8 ବର୍ଷରେ ଗୌରୀ ଦାନ କରିବେ, କାରଣ ତାଙ୍କର ମୁଁ ଗୋଟେ ମାତ୍ର ଝିଅ, 4 ପୁଅରେ। ତେଣୁ ଗୌରୀ ଦାନ କରିବେ ବୋଲି ଯୋଉ ମନସ୍ଥ କରିଥିଲେ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିବା ଚାଲିଥିଲା। ଯାହା ଫଳରେ ଆମ ଘରେ କେବଳ ଆମ ଘରେ ନୁହେଁ, ଆମ ସାହି ଯେତେ ଆମ ଜାତିରେ ଜାଣିଥିଲେ, ପାଖ ପାଖ ଜାଣିଥିଲେ ଆମ ଘରଟା ଶିକ୍ଷିତ ଘର, ଗୋଟେ ଭଲ ବଂଶ।
ସମସ୍ତେ
ତେଣୁ ଏ ଘରୁ ଝିଅ ନେବାକୁ ଅନେକ ଭାରି ଉଦ୍ବିଗ୍ନ ଥିଲେ, ଆଗ୍ରହୀ ଥିଲେ। ମତେ ନବ ବୋଲି ତାର ବାପା ମତେ ପ୍ରଥମ ମହାଯୁଦ୍ଧର ମିଲିଟାରୀ ନବ ମଧ୍ୟ ବାପା ଥିଲେ ପ୍ରଥମ ମହାଯୁଦ୍ଧର ମିଲିଟାରୀ
ଯାତ୍ରାରେ ଶୋଇଥିଲି,
ଆଉ ବାପାଙ୍କ ପାଖରେ ଆଣି ମତେ ଶୁଏଇ ଦେଇକିରି ମୁଁ କହିଥିଲେ ଏ ଝିଅଟିକୁ ମତେ ଦେବେ। ସେଠୁ ବାପା ପଚାରିଥିଲେ, ସେ ଝିଅଟା ତ ମାତ୍ର ମଣିଷ ବି ହେଇନାହିଁ, କେମିତି ତାକୁ ନବ? ସେ ମଣିଷ ହଉ, ମଣିଷ ହଉ ନେବେ, ସର୍ବସୁଲକ୍ଷଣୀ ଝିଅଟି ମୁଁ ଆକୁ ନେଇଯିବି। କଣ ପାଇଁ ନେବେ ନା ବୋହୂ କରିକି ନେବି। ତେଣୁ ସେ ସଭା ଶେଷ ପର୍ଯ୍ୟନ୍ତ 8 ବର୍ଷ ପର୍ଯ୍ୟନ୍ତ ସେଇ କେବଳ ଅପେକ୍ଷା କରିଥିଲେ ମତେ ବୋହୂ କରିକି ନେବେ ବୋଲି। ମୁଁ 8 ବର୍ଷରୁ ଠିକ କାର୍ତ୍ତିକ ମାସରେ 9 ବର୍ଷରେ ପାଦ ଦେଲି। ମାର୍ଗଶିର, ପୌଷ, ମାଘ, ଫଗୁଣ, ଫଗୁଣ ମାସରେ ମୋର ବିବାହଘର ହେଇଥାନ୍ତା, କିନ୍ତୁ ଭାଗ୍ୟର କଣ ଯେ ଲେଖା ଥିଲା ମୋର, ବାପା ମୋର ମାଘ ମାସରେ ଚାଲିଗଲେ। 9 ଦିନ ମାତ୍ର ଜର। ସେ ଯୋଉ ପୁଅ ଘରୁ ଆସି କଥା ନେବାକୁ ଆସିଥିଲେ, ମୋ ମା ଯାଇ ବାପାଙ୍କୁ ସେଇ ଜର ଅବସ୍ଥାରେ ପଚାରିଥିଲେ। ବାପା କହିଲେ ତାକୁ ଯୋଉଠି ସେଇଠି ଦେଇଦବ ନାହିଁ, ବୁଝି ସୁଝିକି ତାକୁ ଦବ। ମା ସେ କଥାର କୌଣସି ଗୁରୁତ୍ୱ ଦେଇନଥିଲେ। ଆସିକରି ତାଙ୍କୁ କହିଥିଲେ ଯେ ଭଲ ହେଇଯାଆନ୍ତୁ, ଆପଣ ଯାହା କହିବେ। ବାପା କିନ୍ତୁ ସେଇଟା ହିଁ ତାଙ୍କର ଶେଷ ବାକ୍ୟ ମୋ ନିମନ୍ତେ ଥିଲା, ଆଉ ଚାଲିଗଲେ। ମୋର ଆମ ପରିବାରଟା ଗୋଟେ ବଡ଼ ପରିବାର ଥିଲା, ଜଏଣ୍ଟ ପରିବାର। ପ୍ରତ୍ୟେକ ଦିନ ମୋ ଜାଣିବାରେ ପ୍ରାୟ 25-30 ଜଣ ଖିଆପିଆ କରୁଥିଲେ। 5 ସେରିଆ ହାଣ୍ଡି 2 ଥର ରନ୍ଧା ହଉଥିଲା, ଥରେ ଖାଇସାରୁଥିଲେ, ତାପରେ ଆଉ ଥରେ ପୁଣି ପଖାଳ ହଉଥିଲା। ତାକୁ ମୂଲିଆ ଆଉ ଯେତେ କାମ କରିବାର ସ୍ତ୍ରୀ ଲୋକ ସମସ୍ତେ ଆସିକି ପଖାଳ ଖାଉଥିଲେ। ଆମେମାନେ ବି ସ୍କୁଲରୁ ଆସି ସେ ପଖାଳ ଖାଉଥିଲୁ। ତେବେ ପରିବାର ବିଷୟରେ ମୋର ବିଶେଷ ଧାରଣା ନାହିଁ, ଏତେ ବଡ ପରିବାର। ଆଉ ମୋ ବାପା ଯେତେବେଳେ ମତେ ଗୌରୀ ଦାନ କରିବେ ବୋଲି କହିଥିଲେ, ତେଣୁ ଆମ ଘରକୁ ବଡ ବଡ ମାଛ ସବୁ ଆସେ। ଆଉ ସେତେବେଳେ ଜଏଣ୍ଟ ପରିବାର ସବୁ ପ୍ରାୟ ଥିଲା, ତେଣୁ ସମସ୍ତଙ୍କ ଘରେ ବସି ବଡ ବଡ ହାଣ୍ଡିରେ ରନ୍ଧା ହଉଥିଲା। ଆଉ ବଡ ବଡ ମାଛ ରନ୍ଧା ହଉଥିଲା। ମୋ ବାବା କହୁଥିଲେ ଯେ ସେ ବଡ ଘରକୁ ଯିବ, ସେ କଣ ଛୋଟ ଛୋଟ ରାନ୍ଧିବ, ତାକୁ ଶିଖାଅ। ମାନେ ମୋହରି ଉଚ୍ଚାର ବଡ ବଡ ମାଛ ଆସୁଥିଲେ ଆମ ଘରକୁ। ଆଉ ସେ ତାକୁ ମୋ ଭାଇ ମାନେ ସବୁ କଟୁରୀ ଛୁରୀ ଧରିକି ବସିଯିବେ ଆଉ ମତେ ଶିଖେଇବେ, ଏମିତି କାଟିବୁ, ଏମିତି ରାନ୍ଧିବୁ। ମୋ ଖୁଡି, ମୋ ପିଉସୀ, ମୋ ବଡ ମା, ଏମିତି ସବୁ କେତେ କେତେ ଥିଲେ ମୋ ବାପାଙ୍କର ପୋଷ୍ୟ। ତାଙ୍କ ପିଲାମାନେ ସବୁ ବି ପାଠ ପଢୁଥିଲେ। ଭାଇ ଭଉଣୀ ଆମେ ଯେତେ ଭାଇ ଭଉଣୀ ଥିଲେ, ତା ଭିତରେ ମୁଁ ଜଣେ ମାତ୍ର ଭଉଣୀ ଥିଲି। ତେଣୁ ଚକା ପାରି ବସି ଖାଇବା, ଆସନରେ ଥାଳିରେ ଖାଇବା। ଆଉ ପୁଅମାନଙ୍କ ସାଙ୍ଗରେ ମୁଁ ଏମିତି ଭାବରେ ଥିଲି ଭାଇମାନଙ୍କ ସାଙ୍ଗରେ ଯେ ମୋ ପୁଅ ଝିଅ ବୁଝି ବି ପାରୁନଥିଲେ। କେବଳ ମୋ ମା ମତେ ନଦୀକୁ ଛାଡେ ନାହିଁ ସେମାନଙ୍କ ସାଙ୍ଗରେ ଗାଧେଇବାକୁ। ସେମାନେ ସବୁ ପହଁରା ଶିଖିଗଲେ, ମୁଁ ପହଁରା ଶିଖି ପାରିଲିନି। ମୋ ମା ସାଙ୍ଗରେ ମୁଁ ଯିବି ଗାଧେଇବାକୁ ବୁଢା ବଳଙ୍ଗ ନଦୀ। ଆମ ଘର ହଉଛି ପରମିଟ ଘାଟରେ, ଆଉ ସେଟା ଗୋଟେ ଜୁଆରିଆ ନଦୀ, ସମୁଦ୍ର ପାଖ ଆମ ଘାଟଟା। ତେଣୁ ମତେ ମା ସାଙ୍ଗରେ ନିଅନ୍ତି, ଖୁଡି ସାଙ୍ଗରେ ନିଅନ୍ତି ଗାଧୁଆ ପାଧୁଆ କରନ୍ତି। ଛୋଟ ଦିନ ଠାରୁ ମୋ ବାପା ଥିଲେ ମୋର ବାସ୍ତବରେ ଶିକ୍ଷକ। ସବୁ କଥା ମତେ ଶିଖେଇଥିଲେ। ମୋ ନାମ ସାବିତ୍ରୀ, ତେଣୁ ମୁଁ ସୀତା ସାବିତ୍ରୀଙ୍କ ପରି ହେବି। ସୀତା ସାବିତ୍ରୀଙ୍କ ଜୀବନୀ ମୋ ବାପାଙ୍କ ପାଖରୁ ମୁଁ ଶୁଣିଛି। ବାପା ମତେ ଗୋଟେ ଭାଗବତ ବହି ଦେଇଥିଲେ, ଭାଗବତ ଗୀତା ବହି ଥିଲେ, ଯୋଉ ଗୀତାରେ ମୁଁ ବୁଝେ କି ନ ବୁଝେ, ସେଥିରେ ଯୋଉ ଓଡିଆରେ ସବୁ ଲେଖା ହେଇଥାଏ ସେଇଗୁଡାକ ପଢେ। ବାପା କହନ୍ତି, ତୁ ପଢିବୁ ସବୁଦିନ ଗୀତା। ତାପରେ ମୁଁ ସେ ଠାକୁରଙ୍କ ପାଖରେ ବସିକି କହେ, ଆମ ଠାକୁର କାଲି ଯୋଉ ଆମର ରାଧାକୃଷ୍ଣଙ୍କର, ତାଙ୍କରି ପାଖରେ ବସିକିରି କହିବି, ବାପା କହୁଛନ୍ତି ମୁଁ ସୀତା ସାବିତ୍ରୀ ପରି ହେବି, ଆଉ ବର କିଏ ଆସିବ ମୁଁ ଜାଣିନି, ସେ ଯେମିତି ନିଶ୍ଚୟ ରାମ ବା ସତ୍ୟବାନ ହବ, ତା ନହେଲେ ଆଉ ମୁଁ ସୀତା ସାବିତ୍ରୀ ହେଇକି କଣ କରିବି? ଏମିତି ଗୋଟିଏ ପ୍ରାର୍ଥନା ମୋ ସବୁବେଳେ ଅବୁଝା ଛୋଟ ଝିଅଟା କହୁଥିଲା ତାଙ୍କୁ। ସିଏ ମନ ଦେଇ ବୋଧେ ଶୁଣୁଥିଲେ ଏବଂ ଖୋଜୁଥିଲେ ଏଇ ଛୋଟ ଝିଅଟିର ପ୍ରାର୍ଥନା ପୂରଣ କରିବାକୁ ସେଇ ରାମଚନ୍ଦ୍ର ଆଉ ସେଇ ସତ୍ୟବାନଙ୍କୁ। ମୋ ଜୀବନରେ ଅନେକ ଅନେକ ଲୋକଙ୍କର ମୁଁ ହେଲି ମାନେ ଲକ୍ଷ୍ୟ ତାଙ୍କ ଘରକୁ ବୋହୂ ହେଇକି ଯିବାକୁ, କିନ୍ତୁ ଶେଷ ପର୍ଯ୍ୟନ୍ତ କେହି ମତେ ନେଇପାରିଲେ ନାହିଁ। ମୋର ପାଠ ଛାଡି ମୁଁ ନବମ ଶ୍ରେଣୀରୁ ରହିଲି, କାରଣ ସେ ସମୟରେ ନବମ ଶ୍ରେଣୀ ମୋର ହେଇଥାଏ 50 ସାଲରେ। ସେତେବେଳେ ଆମର ଯୋଉ ବିଭାଗ ହେଲା ପାକିସ୍ତାନ ଆଉ ହିନ୍ଦୁସ୍ତାନ, ସେଇଥିରେ ଆମ ଘରଟା ବାଲେଶ୍ୱରରେ ତ, ତେଣୁ ବାଲେଶ୍ୱରଟା ପାଖ ହେଲା କଲିକତା, ଖଡଗପୁର ପାଖାପାଖି। ରାୟତ ଲାଗିଗଲା 50 ସାଲରେ। ଆମର ସାଧାରଣତନ୍ତ୍ର ଦିବସ ଯୋଉଟା ହୁଏ 26 ଜାନୁଆରୀ, ସେଇ ସମୟରେ ରାୟତ ଲାଗିଗଲା। ମତେ ମା ଆଉ ସ୍କୁଲକୁ ଯିବାକୁ ଛାଡିବାକୁ ଛାଡି, ମୁଁ ସେତେବେଳେ କ୍ଲାସ 9ରେ ପାଠ ପଢୁଥିଲି, ତେଣୁ ପାଠ ଛାଡି ଘରେ ରହିଲି। ମୋର କୌଣସି ଚିନ୍ତା ନଥିଲା, ପାଠର ମୂଲ୍ୟ ବି ବୁଝୁନଥିଲି, କିଛି ଜାଣିନି, ପାଠ ପଢୁଛନ୍ତି ସମସ୍ତେ, ମୁଁ ବି ପଢୁଥିଲି। କିନ୍ତୁ ଘର କାମରେ ସେତେବେଳେ ଖୁବ ଧୁରନ୍ଧର ହେଇଗଲି। ଯେତେ ପ୍ରକାର ଆମ ଘରେ ପିଠାପଣା, ଲଡୁ, ଆଉ ଯେତେ ପ୍ରକାର ପାଣି ପୁନେଇ ପର୍ବରେ ଯାହା କିଛି ହୁଏ ସବୁ କଥା ଶିଖି ଯାଇଥିଲି। 8 ବର୍ଷର ଝିଅକୁ ଶିଖେଇ ଦେଇଥିଲେ, ତାହା ଆହୁରି ବେଶୀ ଭଲ ଭାବରେ ଶିକ୍ଷା ହେଇଗଲା ମୋର ସେଇ ସମୟରେ। ଆଉ ମୋର ଯେ ପଢା ଆଉ ଥରେ ଅଛି ଏ କଥା ଜଣା ନଥିଲା। ମୋ ବଡ ଭାଇ ବିବାହ କଲେ, ବୋହୂଟିଏ ଆସିଲେ ଯିଏ ସେ ଶିକ୍ଷୟିତ୍ରୀ ଥିଲେ MPK girls ହାଇସ୍କୁଲର ବାରିପଦାରେ। ତେଣୁ ମୋ ତାଙ୍କର ପ୍ରଥମ ପିଲାଟିଏ ଯେତେବେଳେ ଜନ୍ମ ହେଲା 53 ସାଲରେ, ସେତେବେଳେ ମୋ ମାଙ୍କର ପ୍ରୟୋଜନ ହେଲା ତାଙ୍କ ପାଖରେ ରହିବାକୁ। ମୋ ମା କହିଲେ, ମୋ ଝିଅଟିକୁ ଘରେ ଛାଡି ତା ବୁଢୀ ମା ଆଉ ତା ଖୁଡି ପାଖରେ ମୁଁ ଏଠି ନିଶ୍ଚିନ୍ତରେ ରହିପାରିବି ନାହିଁ, ତେଣୁ ତାକୁ ପାଠ ପଢେଇବାକୁ ପଡିବ। ଯାଉ। ସେଇ ସମୟରେ ମୋ ପାଠ ପଢାର ଯୋଉ ଗୋଟେ ମା ଭିତରେ ଉଦ୍ରେକ ହେଲା ଯେ ବିବାହ ତ ଦେଇପାରିଲିନି, ଯୋଗ୍ୟ ବର ପାଇପାରିଲିନି ଏ 3 ବର୍ଷ ଭିତରେ, ଆଉ ତା ବାପ ତ କହି ଯାଇଥିଲା ଯେ ଦେଖି ଚାହିଁକି ବାହା ଦବ, ଆଉ ମୁଁ ତ ପାଠ ପାଠୁଆ ପାଇଲି ନାହିଁ, ଆଉ ତାକୁ ସେ ପାଠ ପଢୁ। ଆଉ ତାପରେ ସେଇ ମୋର ବଡ ଭାଉଜଙ୍କର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ଥିଲେ ମିସ୍ ଦାସ, ସରୋଜିନୀ ଦାସ, ସିଏ ତାଙ୍କ ଝିଅର ଭୋଜିନାରେ ଆସିଥିଲେ ଆମ ଘରକୁ। ମୁଁ ସେତେବେଳେ ପଢା ପଢି ପରିବେଷଣ ହେରିକା କାମ ଦାମ କରୁଥିଲି। ସେତେବେଳେ ସେଇ ହେଡମିଷ୍ଟ୍ରେସ ମିସ୍ ଦାସ ମତେ ଦେଖି କହିଲେ, ସୁକାନ୍ତି, ଇଏ ତୁମର ନଣନ୍ଦ? ସେଠି ମୋ ଭାଉଜ କହିଲେ, ହଁ। ଏତେ ପ୍ରାଣ ପ୍ରାଚୁର୍ଯ୍ୟ ଝିଅଟାକୁ କଣ ପାଇଁ ଘରେ ରଖିଛ? ଆକୁ କାଲି ଘରେ ନେଇ ସ୍କୁଲ ନେଇକି ରଖ, ସ୍କୁଲରେ ରଖ, ସ୍କୁଲରେ ଛାଡ଼, ଇଏ ପାଠ ପଢିଲେ ଜଗତର ବହୁତ ଉପକାର ହବ। ତାଙ୍କର ଏଇ ଗୋଟିଏ ବାକ୍ୟରେ ମୋର ପୁଣି ପଢା ଆରମ୍ଭ ହେଲା ସେଇ ସ୍କୁଲରେ। ତେଣୁ 1956ରେ ପାସ୍ କଲି, 52ରେ ପାସ୍ କରି ମାଟ୍ରିକ ପାସ୍ କରିବାକୁ ଥିଲା, ମୁଁ 56ରେ ପାସ୍ କଲି। ତାପରେ ପଢାର ଆଉ କିଛି ବାଧା ନାହିଁ। ସେଇ ଭାଉଜଙ୍କ ପାଖରେ ମୁଁ କଲେଜରେ ପଢିଲି ଏବଂ ଗ୍ରାଜୁଏସନ ସରିବା ପରେ ମତେ ନେଇକି ବିଇଡିରେ ରାଧାନାଥ ଟ୍ରେନିଂ କଲେଜରେ ଛାଡ଼ିଲେ, ବିଇଡି ପଢିଲି। ତାପରେ 1961 ସାଲରେ ମୁଁ ଚାକିରିରେ ବାହାରିଲି। ଚାକିରି କରିବା ପ୍ରଥମ ବର୍ଷରେ ମତେ ମୋ ପ୍ରଭୁ ହାତ ଧରିଦେଲେ। ଯେଉଁ ଝିଅଟି ମୋ ପାଖରେ ମୋ କ୍ୱାର୍ଟର୍ସରେ ରହିକି ମୋ ସାଙ୍ଗରେ କାମ କଲା ରାଇରଙ୍ଗପୁରରେ, ସେଇ ଝିଅଟି ଠାକୁରଙ୍କର ଥିଲା। ସେ ହଉଛନ୍ତି ଜଗତସିଂହପୁରର ଗୋପାଳ ଚରଣ ମହାନ୍ତି। ପ୍ରଥମ ପ୍ରଥମ ଯୋଉ ସେମାନେ ହେଇଥିଲେ ଶିଷ୍ୟ ପ୍ରଭୁଙ୍କର, ଦୁର୍ଗାଚରଣ ମହାନ୍ତି ଏବଂ ରାଧାଶ୍ୟାମ ମହାନ୍ତି ଦୁଇ ଜଣ ଥିଲେ। ତା ଭିତରେ ଦୁର୍ଗାଚରଣ ମହାନ୍ତିଙ୍କ ଯୋଉ ଶିଷ୍ୟମାନେ ଥିଲେ, ଗୋପାଳ ଚରଣ ମହାନ୍ତି ହଉଛନ୍ତି ସେଇ ପ୍ରଥମ ଶିଷ୍ୟ ହଉଛନ୍ତି ଗୋପାଳ ଚରଣ ମହାନ୍ତି। ତାଙ୍କରି ଝିଅ ହଉଛନ୍ତି ଯିଏ ମୋ ପାଖରେ ରହିକିରି କ୍ୱାର୍ଟର୍ସରେ ଚାକିରିରେ ଆରମ୍ଭ କଲେ। ତାଙ୍କ ନାଁ ହଉଛି ରେଣୁବାଳା ମହାନ୍ତି, ରେଣୁ ପ୍ରଭା ମହାନ୍ତି କି ବଳା ମହାନ୍ତି ଏମିତି ଗୋଟେ। ଯାହା ହଉ, ସେଇ ଝିଅଟି ପାଖରୁ ମୁଁ ଠାକୁରଙ୍କୁ ଜାଣିଲି। ତା ପୂର୍ବରୁ ମୁଁ ଜମା ଗୁରୁଙ୍କର କଥା କିଛି ଜାଣିନଥିଲି ବା କାହାରି ଘରେ ମଧ୍ୟ ଗୁରୁ ପୂଜା ଦେଖିନଥିଲି। ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ଗୋଟେ ଫଟୋ ଦେଖିଥିଲି ଜଣଙ୍କ ଘରେ ଏବଂ ତାଙ୍କରି ଘରୁ ଜାଣିଥିଲି ସେମାନେ ପଣ୍ଡିଚେରୀର, ମା ହଉଛନ୍ତି ଫ୍ରେଞ୍ଚ ଲେଡି ଆଉ ଅରବିନ୍ଦ ହଉଛନ୍ତି ଭାରତୀୟ। ସେଇ ଯୋଉ ଗୁରୁଙ୍କର ଗୋଟିଏ ରୂପ ଦେଖିଲି ଅରବିନ୍ଦଙ୍କର, ସେତେବେଳେ ମୁଁ ଟିକେ ଟିକେ କେମିତି ପ୍ରଭାବିତ ହେଇଥିଲି ବୋଧହୁଏ, ଜାଣିପାରିନାହିଁ। ତାପରେ ଏଇ ଯେତେବେଳେ ରେଣୁ ପାଖରେ ଦେଖିଲି କଣ ନା, ତା ବାପା ଦେଇଥିଲେ ଗୋଟିଏ ସଂଘ ସେବକ, ଯୋଉ ସଂଘ ସେବକ ପ୍ରଥମ ପ୍ରଥମ ବାହାରୁଥିଲା, ଆଉ ସେଥିରେ ଠାକୁରଙ୍କର ବିଗ୍ରହ ସବୁଥିରେ ଥିଲା। ଗୋଟେ ସଂଘ ସେବକ ଦେଇଥିଲେ ଏବଂ ତା ବାପା କହିଥିଲେ, ଏଇ ସଂଘ ସେବକ ଖୋଲିଦବୁ, ତୁ ତ ଚାକିରି କରିବାକୁ ଯାଉଛୁ, କୋଉଠି ରହିବୁ ତା ଠିକଣା ନାହିଁ, ଏଇ ଖୋଲିଦବୁ, ଠାକୁରଙ୍କ ବିଗ୍ରହ ଗୋଟେ ଫୁଲ ଦବୁ ଆଉ ପ୍ରଣାମ କରିବୁ, 2-3 ମିନିଟ ଚୁପଚାପ ଟିକେ ଧୀରେ ତାକୁ ଧ୍ୟାନ କରିବୁ। ମୋ ପାଖରେ ଗୋଟେ ଛୋଟ କୃଷ୍ଣ ଫଟୋ ଥିଲା, ସେଟାକୁ ମୋ ଭାଇ ମତେ ବାରିପଦାରେ ରଥଯାତ୍ରାରେ 10ଟା ଟଙ୍କା ଦେଇଥିଲେ, ଯା ତୁ କଣ ରଥରୁ କିଣିବୁ। ମୋ ପାଖରେ 10ଟା ଟଙ୍କା ତ ବହୁତ ବଡ ସେତେବେଳେ, ଆଉ ନେଇକିରି କଣ କିଣିବି ଏତେ ଟଙ୍କାରେ, କିଛି ପାଇଲି ନାହିଁ। ସେ କୃଷ୍ଣ ଫଟୋ ଗୋଟେ କିଣି ଆଣିଥିଲି, ପ୍ଲାଷ୍ଟିକରେ ବନ୍ଧା ହେଇଥିଲା, ଗୋଟେ ଛୋଟ ଶୁଆ ଦେଖି ଧରିଥିଲେ କୃଷ୍ଣ, କିନ୍ତୁ କୃଷ୍ଣଙ୍କ ରଙ୍ଗ ଯେମିତି ମୁଁ ଦେଖେ ସେମିତି ନୀଳ ରଙ୍ଗ ନୁହେଁ, ସୁନ୍ଦର ଆମ ଦେହର ରଙ୍ଗ ପରି ସେ କୃଷ୍ଣଙ୍କର ହେଇଥିଲା। ତେଣୁକରି ମୁଁ ତାକୁ ନେଇ ଆସିଲି, କାନ୍ଥରେ ଟାଙ୍ଗି ଦେଇଥିଲି, ଗୋଟିଏ ଚନ୍ଦନ କାଠର ଗୋଟେ ଧୂପ ଦାନି ଅଣ୍ଟାରେ ଟାଙ୍ଗି ଦେଇଥିଲି, ସେଥିରେ ଧୂପ ଦଉଥିଲି। ଏତିକି ମାତ୍ର ମୋର ସାଧନା ବୋଧେ ଥିଲା ମୋ ଜୀବନରେ, ତାଙ୍କୁ ସେଠି ଗୋଟେ ଧୂପ ଦଉଥିଲି। 10 ବର୍ଷ, ଏଟା 62 ସାଲର କଥା, 72 ସାଲ ହେଇଗଲା। ସେ କୃଷ୍ଣକୁ ମୋ ବ୍ୟାଗରେ ପୁରେଇକି ଯୁଆଡେ ଯାଏ ସିଆଡେ ନେଇଯାଏ।
ଯୋଉଠି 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 ରଖେ, ଯୋଉଠି ଶୁଏ, ଯୋଉଠି ଖାଏ ପିଏ, ସବୁବେଳେ ସେ ବ୍ୟାଗ ଭିତରେ ମୋର ଥାନ୍ତି ସିଏ। 72 ସାଲ ଆଙ୍କୁ ଜାଣିଲି, ପ୍ରଭୁଙ୍କୁ ଜାଣିଲି ସେ ଝିଅ ପାଖରୁ 62ରେ। 65ରେ ତାଙ୍କୁ ପ୍ରଣାମ କଲି। ସବୁଦିନେ ମୋର ମନେ ହୁଏ, ତମେ କିଏ, ତୁମେ କିଏ, ତୁମେ କିଏ? ସେ ନାକରେ ପାଣି ପିଏ ରାତିରେ, ସକାଳେ ଭୋର ଉଠିବାଟା ଆମମାନଙ୍କର ବହୁତ ଅଭ୍ୟାସ, କାରଣ ମୋ ମା ଖୁଡି କୁକୁଡ଼ା ଡାକିଲେ ଉଠି ପଡୁଥିଲେ। ଆମ ଘରଟା ଯୋଉଠି ତା ଚାରିକରେ ମୁସଲମାନ ସାହି ଥିଲା, କୁକୁଡ଼ା ବହୁତ ଥିଲେ। କୁକୁଡ଼ା ଡାକିଲେ ମା ମାନେ ଉଠି ପଡୁଥିଲେ, ଘଡି ଫଡି ଦେଖି ଜାଣୁନଥିଲେ। ତେଣୁ ତାଙ୍କ ସାଙ୍ଗରେ ମୁଁ ଉଠୁଥିଲି, ସବୁ କାମ ଦାମରେ ସମସ୍ତେ ସାହାଯ୍ୟ କରୁଥିଲି। ଯଦିଓ ଆମ ଘରେ ଅନେକ ଅନେକ ଲୋକ ଥିଲେ କାମ କରିବାକୁ, ତଥାପି ମୋ ବାପାଙ୍କର ଆଦେଶ ଥିଲା ଯେ ସେ ସବୁ ପ୍ରକାର କାମ ଶିଖିବ, ଗୋବରରେ ଯେମିତି ଲିପାଲିପି କରିବ, କୌଣସି ଘୃଣା କରିବ ନାହିଁ ବୋଲି ଖଣ୍ଡେ ମାଟି କାନ୍ଥ ବି ମୋ ପାଇଁ ଥିଲା। ସେଟା ମୁଁ ଯିବି ଲିପିବି, ଆଉ ଗୋବରଟାକୁ ଗୋଡରେ ଚକଟିକିରି ଘଷି ତାଳିବି, ଗୁଣ୍ଡା ପକେଇବି। ମୋ ଖୁଡି ଆଉ ଆମର ସବୁ କାମ ଲୋକ ସବୁ ସେଇମାନଙ୍କ ସାଙ୍ଗରେ ସବୁ ଏସବୁ କରିବି ବୋଲି ମତେ ବାପା ଶିଖେଇଥିଲେ। ସବୁ କାମ ଶିଖିବ, କୋଉଠି ଯେମିତି ନାହିଁ କରିବ ନାହିଁ, କିଛି କରିପାରିବନି ବୋଲି। ସବୁ କାମରେ ଧୁରନ୍ଧର କରିବାକୁ ବାପାଙ୍କର ବହୁତ ଆଗ୍ରହ ଥିଲା। ପାଠ ବି ପଢିବ, ସବୁ କାମ ବି ଶିଖିବ। ବାପା ତ ଏତେ ଅଳ୍ପ ବୟସରେ ଚାଲିଗଲେ, ଆଉ କଣ ଶିକ୍ଷା ଦେଇଥାନ୍ତେ ଜାଣେ ନାହିଁ। ତାପରେ ଠାକୁର ମତେ ଚାକିରି ଜୀବନର ପ୍ରଥମ ପାହାଚରେ ପାଦ ଦେଇଛି, ସେ ମୋ ହାତ ଧରିଲେ। ତେଣୁ ମତେ ସିଏ ପ୍ରାପ୍ତ ହେଇଛନ୍ତି, ଏଟା ତାଙ୍କର ଦୟା ସୁଦୟା, ତାଙ୍କର କରୁଣା, ତାଙ୍କର କୃପା, ଯାହା ବି ଆମେ ମାନେ ତାକୁ ଯୋଉ ଭାଷାରେ ବ୍ୟବହାର କରୁନା କାହିଁକି, ମତେ ଯେତେବେଳେ ବି ମୋର ଭକ୍ତ ଭାଇମାନେ ମା ମାନେ ପଚାରନ୍ତି ମତେ, ମା ଆପଣ ପ୍ରଭୁଙ୍କୁ ପ୍ରାପ୍ତ କେବେ ହେଲେ? ମାନେ ହଁ, ପ୍ରଭୁ ମତେ ପ୍ରାପ୍ତ ହେଇଛନ୍ତି 10 ବର୍ଷ ପରେ ଜାଣିଲି ତାଙ୍କୁ 62ରେ, 72 ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ସବୁଦିନେ କଥା ହଉଥିଲା, ତୁମେ କିଏ? ମୁଁ ତାଙ୍କୁ ପ୍ରଣାମ କରୁନଥିଲି। ବଡ ଆକର୍ଷଣରେ ଯାଉଥିଲି ସେଇ ଜଗତସିଂହପୁର ଆଶ୍ରମକୁ। ସେଇ ଝିଅଟି ଯୋଉ ଥିଲା ସେ ଜଗତସିଂହପୁରର, ତେଣୁ ସେ ରାଇରଙ୍ଗପୁରରେ ଆମେ ଦି ଜଣ ଯାକ କାମ କରୁଥିଲୁ। ସେତେବେଳେ କୌଣସି ଯାନବାହନର ସୁବିଧା ନଥିଲା, ଗୋଟିଏ ମାତ୍ର ଟ୍ରେନ ଆସୁଥିଲା, ଆସିକି ବାଲେଶ୍ୱରରେ ଓହ୍ଲେଇବ, ସେ ଝିଅ ମୋ ପାଖରେ ଓହ୍ଲେଇବ, ମୁଁ ଆଉ ସିଏ ଗୋଟେ ରେଲ ମୋଟର ସର୍ଭିସ ବୋଲି ଥିଲା ଭଦ୍ରକରୁ ରାଇରଙ୍ଗପୁର ପର୍ଯ୍ୟନ୍ତ, ଆମେ ସେଇଥିରେ ଯାଉଥିଲୁ। ଆଉ ଗୋଟେ ଖିଚିଂଟେ ଭୋରରେ ଯାଉଥିଲା, ଖିଚିଂ ବସ୍, ଏଇଥିରେ ଆମେ ଯିବା ଆସିବା କରୁଥିଲୁ, ଆଉ କୌଣସି ଯାନବାହନ ନଥିଲା। ଯାହା ହଉ, ସେମିତି ଭାବରେ ଯିବା ଆସିବା କରି ସେଇ ଝିଅଟି ପାଖରୁ ଦେଖେ ଯେ ସେ ସବୁ ସେବକରେ ଗୋଟେ ଫୁଲ ଦଉଛି ଆଉ ତାଙ୍କୁ ପ୍ରଣାମ କରିକି ଆସି ବସୁଛି। ମୁଁ ଯାଇକି ଦେଖିବି ସେ ବହିଟା ଭିତରେ କିଏ ଅଛନ୍ତି, ଦେଖିଦିଏ ଠାକୁରଙ୍କ ବିଗ୍ରହ। ଭାରି ତ ତମେ କିଏ, ତମକୁ ଗୋଟେ ଫୁଲ ଦବ ସିଏ କହି ବହିଟାକୁ ଖୁବ ଜୋରରେ ବନ୍ଦ କରିଦଉଥିଲି ଆଉ ତା କାନ ପାଖରେ ରେଡ଼ିଓ ଛାଡ଼ି ଦଉଥିଲି, କାରଣ ସେ ଝିଅ ବସିଛି ତାଙ୍କୁ ଧ୍ୟାନ କରିବାକୁ, ସେ କିଏ? ଭାରି ବିରକ୍ତ ହେଇକି କାନ ପାଖରେ ରେଡ଼ିଓ ଛାଡ଼ି ଦଉଥିଲି। ଏମିତି ଭାବରେ କହିବାକୁ ଗଲେ ମୁଁ ଚଣ୍ଡୀ ଥିଲି ଠାକୁରଙ୍କ ପାଖରେ। ଏମିତି ଭାବରେ ସେ କିଛି କୌଣସି ପ୍ରତିବାଦ କରେ ନାହିଁ। ମୁଁ ଥିଲି ଯେହେତୁ ସିନିୟର ମୋଷ୍ଟ ଟିଚର ସେଠି, ଆଉ ବହୁତ ବଡ ସ୍କୁଲ, ହେଡମିଷ୍ଟ୍ରେସ୍ ମୋ ଉପରେ ଅନେକ ଦାୟିତ୍ୱ ଦିଅନ୍ତି। ମୁଁ ଯେତେବେଳେ ସେଇ କାର୍ଯ୍ୟ କରିବାକୁ ବସେ ଆଉ ଟିକେ ଚିନ୍ତିତ କେତେବେଳେ ହେଇଥାଏ, ସେ ତା ସେଇ ସଂଘ ସେବକକୁ ଆଣି ମୋ ପାଖରେ ଥୋଇବ, କହିବ ତୁ ଏଇଟାକୁ ପଢିଲେ ତୋ ମନ ଭଲ ହେଇଯିବ, ତୁ ଭଲ କାମ କରିପାରିବୁ। ଆଉ ମୁଁ ସେ ତ ବହି ରଖେ, ଯେତେବେଳେ ଯେତେବେଳେ ମାଗିବି ସେତେବେଳେ ଦବୁ। କେତେବେଳେ ବି ତାଙ୍କ ବହି ପଢିବାକୁ ମୋର ଆଗ୍ରହ ନଥିଲା, ତାଙ୍କୁ ଜାଣିବାକୁ ମୋର ଆଗ୍ରହ କୋଉ ବାଟେ ହଉଥିଲା ନା ସେଇ ଝିଅ ସାଙ୍ଗରେ ମୁଁ ତାଙ୍କ ଘରକୁ ଯାଉଥିଲି ତା ବାପାଙ୍କର କଥାରେ, କାରଣ ତା ବାପାଙ୍କୁ ସେ କହିଲା ମା ବାପା ବୋଉ ତମକୁ ସିନା ମୁଁ ଛାଡିକି ଯାଇଛି, ହେଲେ ମୁଁ ସେଠି ବୋଉ ଗୋଟେ ପାଇଯାଇଛି। ସେ ମତେ ତା ବୋଉ ପରି ଦେଖୁଥିଲା। ଆଉ ସେ ତା ଦରମା ପତ୍ର ଆଣେ, ମତେ ମୋ ଥାକରେ ରଖିଦିଏ, ସବୁ ଖର୍ଚ୍ଚ ବାର୍ଚ୍ଚ ତା ସମସ୍ତ କଥା ତା କଥା ମୁଁ ବୁଝୁଥିଲି।
ସେ ରନ୍ଧାବଢା କରିକି ମତେ ଖୁଆଇ ପିଆଇ ମୋଟା କରିବାକୁ ବହୁତ ଚେଷ୍ଟା କରେ, ପେଜ ବି ପିଆଏ। ସେ ମୋଟା, ସେ ମୋଟି ଥିଲା, ଟିକେ ଗୋଲ ଗାଲ ଥିଲା, ମୁଁ ପତଳା ହେଇକି ଥିଲି। ତେଣୁ ସମସ୍ତେ ଟିଚର ମାନେ କହନ୍ତି, ଅପାକୁ ତମେ ଖାଇବାକୁ ଦଉଛ, ସବୁ ଯାକ ତମେ ଖାଉଛ, ଆଉ ଅପା ପତଳା ହେଇଯାଉଛି। ମତେ ସେ ପେଜ ବି ପିଆଇଲା। ମୁଁ ହସି ହସି କହିଲି, ମୁଁ ଯେମିତି ସବୁଦିନ ଏମିତି ରହିବି। ସେ କିନ୍ତୁ ମତେ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ମୁଁ ପେଟେଇ ପଡିକି ଯେତେବେଳେ କିଛି କାମ କରୁଥିବି ଖଟ ଉପରେ, ମୋ ପାଦ ଦୁଇଟା ତୋ ଉପରକୁ ଥିବ, ସେଇଥିରେ ମୁହଁ ଘଷି ଘଷି କହିବ, ଅପାଲୋ ତୁ ପ୍ରକୃତି ରାଣୀ, ମୁଁ ତ ପୋଇଲି, ତୋ ପାଦ ଦିଟା କେଡ଼େ ସୁନ୍ଦର ଚିକଣ, ମୋ ପାଦ ଦେଖିଲ କେମିତି ଫଟା ଫଟି ହେଇକିରି ସବୁ ହେଇଛି। ରାତିରେ ଶୋଇଲା ବେଳେ ମୋ କମ୍ବଳ ଭିତରକୁ, ମୋ କନ୍ଥା ଭିତରକୁ ଗୋଡ ତାକୁ ପୁରେଇ ଦେଇକି ମତେ ଆମ୍ପୁଡ଼ିବ, କହିବ ଦେଖ କଙ୍କଡା ତତେ କାମୁଡ଼ିଲା, ତୋ ଗୋଡ ଏତେ ସୁନ୍ଦର। ଭାରି ଭଲ ପାଉଥିଲା ଝିଅଟା। ତେଣୁ ତା ଘରଟା ମୋର ଗୋଟିଏ ଘର ଥିଲା, ନିଜର ଘର ପରି। ଅନେକ ଅନେକ ଥର ଯାଇଛି ସେ ଘରକୁ, ଆଉ ସେଇଠୁ ପ୍ରଭୁ ମତେ ପ୍ରାପ୍ତ ହେଇଛନ୍ତି। ଦିନେ ଠାକୁରେ ତାଙ୍କର ବାର୍ଷିକ ଉତ୍ସବରେ ମତେ ବାପା କହିଲେ, ତୁ ରହିବୁ, କାରଣ ତୁ ଅନେକ କଥା ଦେଇଛୁ, ଅନେକ ଟଙ୍କା ପଇସା ଦେଇଛୁ, ଯାହାକୁ କି ଗ୍ରହଣ କରିଛନ୍ତି। କାରଣ ମୁଁ ଦରମା ପାଇକି ଟଙ୍କା ଦେଇ ଦଉଥିଲି ଠାକୁରଙ୍କ ପାଇଁ, ରୂପା ବାସନ ହେରିକା ସବୁ କରିଦିଅ। ମୁଁ ଜମା ମେମ୍ବର ହେଇନଥିଲି ସେଠି, ଖାଲି ଠାକୁରଙ୍କର ଆଶ୍ରମକୁ ମତେ ଟିକେ ଭଲ ଲାଗୁଥିଲା, ଯାଇକି ସେଠି ସଭାର ଆୟୋଜନ କରିଦଉଥିଲି ଭାଇମାନଙ୍କର ସବୁ। ସେତେବେଳେ ଜଗତସିଂହପୁରରେ ଏଡେ ବଡ ଆଶ୍ରମ ନଥିଲା, କାହା ଘରେ ଗୋଟେ ହଉଥିଲା। ଆଉ ସେଠି ଗୋଟେ ବଡ ବଡ ବିଗ୍ରହ ଠାକୁରଙ୍କର ପ୍ରେମିକ ଗୁରୁ ଥିଲେ। ଆଉ ସେଠି ବାପା କହିଲେ, ସାବିତ୍ରୀ ହାତରେ ମନି ବୋଉ ଆଉ ରେଣୁ ତମ ପ୍ରଣାମୀ ଦିଅ, ସାବିତ୍ରୀ ନେଇକି ତାଙ୍କ ପାଖରେ ଦବ। ମୁଁ ବଡ ବାଧ୍ୟ, ବାପା କହୁଛନ୍ତି କହିକି ମୁଁ ନେଇକି ତାଙ୍କ ପାଦରେ ଦେବି। କହିବି ଏଗୁଡାକ ମୁଁ ଟଙ୍କା ଦଉନାହିଁ ତ, ମୁଁ କାହିଁକି ତମକୁ ଟଙ୍କା ଦେବି? ହ ତମେ କିଏ? ଏଗୁଡାକ ମନି ବୋଉ ଆଉ ରେଣୁ ଦେଇଛନ୍ତି, ତମକୁ ଦେଇଦଉଛି। ଏଇଟା ମୁଁ ସବୁଦିନ କହେ। ଘରେ ଠାକୁରଙ୍କ ପୂଜା ହବ, ବାପା କହିବେ ସାବିତ୍ରୀ ପୂଜା କରିବ। ମୁଁ ବଡ ବାଧ୍ୟ, ଆଉ ସେମିତି ପୂଜା ପୂଜି କରିଦିଏ। ମୁଁ କହିଲି ତାଙ୍କ ପରି ମନ୍ତ୍ର ଫନ୍ତ୍ର ମତେ ଆସେନି, ଏ ମୁଁ ପୂଜା କରିଦେଇଛି, ଆଉ ଭୋଗ ରାଗ ଯାହା ଦେଇଦେବେ ତାକୁ ଦେଇଦେଇଛି, ଆଉ ସବୁ କରିଦେବି। ବାପା ଯାଇକି ପ୍ରଣାମ କରିବେ, ଭାରି ସୁନ୍ଦର ଆଜି ପୂଜା କରିଛି, ଏଇ ସାଧାରଣ ପୂଜା ଟିକେ କରିଥିବି, ସେଟା ବଡ ସୁନ୍ଦର ହେଇଛି। ଆଉ ବାପା କହିବେ ସୁନ୍ଦର ହେଇଛି, ବୋଉ ବି ଭଲ କହିବେ, ସମସ୍ତେ ଭଲ କହନ୍ତି, କୋଉ ବାଟେ ଭଲ ଇଏ ଠାକୁର ମୋର କିଏ ମୁଁ କିଛି ଜାଣେନି ସେତେବେଳେ। କିନ୍ତୁ ପ୍ରତି ଛୁଟିରେ ତା ବାପାଙ୍କର ଆଗ୍ରହ, ବୋଉଙ୍କର ଆଗ୍ରହରେ ମୋ ମା ଛାଡନ୍ତି ତାଙ୍କ ଘରକୁ, ରେଣୁ ସାଙ୍ଗରେ ମୁଁ ଯାଏ ଏବଂ ଆଶ୍ରମକୁ ଯାଏ, ଆଶ୍ରମ ସଜଡ଼ା ବଜଡ଼ା କରିଦିଏ, ସବୁ ପରିବେଷଣ ମଧ୍ୟ କରେ। ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ହଉଛି ମେମ୍ବର।
This conference will now be recorded.
ବାପା ମାଘରେ ଚାଲିଗଲେ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଆଉ 2 ମାସ ପରେ ମୋର ବିବାହ ହେଇଥାନ୍ତା। ବାପା ଚାଲିଗଲେ ମାଘରେ, ଫଗୁଣରେ ମୋର ବିବାହଘର ହେଇଥାନ୍ତା। ତେଣୁ ମା ଉପରେ ତ ସାରା ସଂସାରଟା ଭାଙ୍ଗି ପଡିଲା। ମା ହଉଛନ୍ତି ମୋର ଦ୍ୱିତୀୟ ସ୍ତ୍ରୀ ମୋ ବାପାଙ୍କର। ପ୍ରଥମ ସ୍ତ୍ରୀ ତାଙ୍କୁ ଡାକ୍ତର କରିଥିଲେ ବାପାଙ୍କୁ। ଫାଷ୍ଟ ୱାର୍ଲଡ ୱାରରେ ସେ ଫେରିଲେ ଇଏରୁ, ବିବାହ କଲେ ଦ୍ୱିତୀୟ ସ୍ତ୍ରୀଙ୍କୁ। ଦ୍ୱିତୀୟ ସ୍ତ୍ରୀ ଦେଖିଲେ ଯେ ମୋ ବାପା ତାଙ୍କ ସାନ ଭାଇକୁ ଡାକ୍ତର କରିସାରିଛନ୍ତି। ସେ ଡାକ୍ତର ହେବା ପରେ ବିବାହ କରିସାରିଥିଲେ ସେ, ତାଙ୍କର ସ୍ତ୍ରୀ ଟିକେ ମୋ ବାପାଙ୍କୁ ନା ମୋ କାକାଙ୍କୁ ଟିକେ ଶ୍ୱଶୁର ଘର ଆଳିଆ କରିନେଲେ, ଯାହା ଫଳରେ ମୋ ବାପା ଅନ୍ୟ ଭାଇମାନଙ୍କୁ ମଣିଷ କରିବା ଯୋଉ ସାହାଯ୍ୟ ଭାବୁଥିଲେ ହବ ତାଙ୍କ ତଳ ଭାଇଟି, ସେ ଆଉ ସାହାଯ୍ୟ କରିପାରିଲା ନାହିଁ। ଆଉ ମୋ ମା କହିଲେ, ମଧୁଆ ମା ଯିଏ ଆସିଲେ ସେ ହଉଛନ୍ତି ବାରିପଦାର ରଥ ଯୋଉ ହୁଏ, ରଥର ବଡ ମିସ୍ତ୍ରୀ ହଉଛନ୍ତି ସିଏ। ତେଣୁ ମୋ ବାପା ଯେତେବେଳେ ଦ୍ୱିତୀୟ ସ୍ତ୍ରୀ ଆଣିଲେ, ସେ ଦ୍ୱିତୀୟ ସ୍ତ୍ରୀ ହଉଛି ସେଇ ବଡ ମିସ୍ତ୍ରୀଙ୍କର ଝିଅ। ହାତୀରେ ବସି ମୋ ବାପା ବିବାହ କରିଥିଲେ, ମୟୂରଭଞ୍ଜ ରାଜାର ହାତୀରେ ବସିକି। ସେ ଝିଅ ହଉଛି ବହୁତ ଭଲ ଝିଅ ଥିଲା ଏବଂ ତାର ଗୋଟିଏ ପିଲା, ପ୍ରଥମ ପିଲାଟି ଜନ୍ମ ଦେଇକିରି ସେ ସୂତିକା ରୋଗରେ ହିଁ ଚାଲିଗଲା।
ମୋ ବାପା ସେତେବେଳେ ବିହାର ଓଡ଼ିଶାର ଲାଲଙ୍କର ପର୍ସନାଲ ଡକ୍ଟର ଥିଲେ। ଯାହା ଯିଏ ଆସିକି ଆଉ ମାଙ୍କର ଚିକିତ୍ସା କରିପାରି ନଥିଲେ। ତେଣୁ ତାଙ୍କ ମନରେ ବହୁତ ଦୁଃଖ ହେଇଥିଲା ଯେ ମତେ ସେ ଡାକ୍ତର କରିଥିଲା, ମୁଁ ତାର ଚିକିତ୍ସା କରିପାରିନି। ଚାଲିଗଲା ପରେ ସେ କହିଲେ, ମୁଁ ଆଉ ଦ୍ୱିତୀୟ ବିବାହ କରିବି ନାହିଁ। କିନ୍ତୁ ତାଙ୍କର ଭାଇମାନେ ସମସ୍ତେ ବିବାହ କଲେ। କହିବାକୁ ଗଲେ ମୋ ମାଙ୍କର 18 ଜଣ ଯା ଥିଲେ, ନିଜର 4 ଜଣ, ଆଉ ଏ ଚଷମାଟା କାଢିଦିଅ, ଆଉ ଥିଲେ ଖୁଡ଼ୁତା ଜେଲତା ହେଇକିରି। ଆମର ତ ବଡ ପରିବାର ଗୋଟେ ନା, ସମସ୍ତେ ଥିଲେ ଜଏଣ୍ଟ ଫ୍ୟାମିଲିରେ। ସମସ୍ତଙ୍କ ଭିତରେ ମା ମୋର ବୟସରେ ସାନ ଥିଲା, ଯୋଉ ମା ଆମକୁ ଜନ୍ମଦାନ ଦେଇଛନ୍ତି, ସେ ମାଙ୍କର 18 ଜଣ ଯା ଥିଲେ, ଯୋଉମାନେ ହଉଛନ୍ତି ସବୁ ଖୁଡ଼ୁତା ଜେଲତା, କେତେ ବଡ ମା, କେତେ ଭାଇମାନଙ୍କର ସବୁ, ମୋ ବାବାଙ୍କର ସବୁ ସାନ ଭାଇ। ଅଥଚ ମୋ ମା ଯୋଉ ଦ୍ୱିତୀୟ ମା ଆସିଥିଲେ, ସେ ସମସ୍ତଙ୍କ ଠାରୁ ବୟସରେ ସାନ, ପୁଣି ସମସ୍ତଙ୍କ ଠାରୁ ବୟସ ମାନ୍ୟରେ ବଡ। ଆଖିରେ ପିମ୍ପୁଡି ଗୋଟେ କାମୁଡ଼ିଦେଲା। ତାପରେ ମୋ ମା ସମସ୍ତଙ୍କୁ ଚଳେଇଥିଲା, ଏଡେ ବଡ ପରିବାରକୁ ଚଳେଇଥିଲା, ସବୁ ପିଲାଙ୍କର କଥା ବୁଝୁଥିଲା।
This conference will now be recorded.
ଗାଁ ସାହି ପଡ଼ିଶା ପିଲା ବି ଆମ ଘରେ ଦୁଧ, ଦହି, ଚୁଡ଼ା, ମୁଢି, ପିଠା ପଣା। ଏଇ ଆମ ଚାଷୀ ବନ୍ଦୀ ଘର, ବହୁତ ଜମି ଥାଏ ଆମର, ପ୍ରାୟ 3 ବାଟି ଖଣ୍ଡେ ଜମି ଥିଲା। ଆଉ ବାହାରେ ସବୁ ବି କଟକରେ, ପୁରୀରେ ସବୁ ଜାଗା କିଣିକି ବାବା ପକେଇଥିଲେ। ତାପରେ ଆମ ରୋଜଗାରିଆ ତ ଆଉ କେହି ନାହାନ୍ତି ବର୍ତ୍ତମାନ। ବାବା ଚାଲିଗଲା ପରେ ବାବା ଯୋଉ ଟଙ୍କା ପାଉଥିଲେ, ସେ ଟଙ୍କାରେ ପ୍ରାୟ ଆମ ଗାଁ ସାହି ପଡ଼ିଶାର ବିଧବା ମାନେ କୋଉଠି ଥାନ୍ତି, କାଶୀରେ ଥାନ୍ତି, ପୁରୀରେ ଥାନ୍ତି, ତାଙ୍କ ପାଖକୁ ସବୁ 5 ଟଙ୍କା ଲେଖେ ମନି ଅର୍ଡର କରନ୍ତି ଚଳିବେ ବୋଲି ସେମାନେ ସବୁ। କିନ୍ତୁ ବାବାଙ୍କ ପରେ ଆମ ଘରେ ଆସିଗଲା ଅର୍ଥାଭାବ, ଯୋଉଥିରେ ଆମ ଧାନ ଚାଉଳ ଯେତେ ଆସେ, ଧାନ ଆସେ, ସେ ଧାନ ବିକ୍ରି କରିକି, ଜମି ବିକ୍ରି କରିକି ମା ସମସ୍ତଙ୍କୁ ମଣିଷ କଲେ। ଯାହା ହଉ, ମୋ ବଡ ଭାଇ ବିଇଡି ପାସ୍ କରି ସେ ମାଷ୍ଟର ହେଲେ। ମୋ ନିଜର 4 ଭାଇ, ମୋ ଉପରେ 3 ଭାଇ, ମୋ ତଳେ ଜଣେ ଭାଇ। ବାପାଙ୍କର ଦେହାନ୍ତ ବେଳକୁ ଆମେ ମାନେ, ବଡ ଭାଇ ମୋର କେବଳ ମାଟ୍ରିକ ପାସ୍ କରିଥିଲେ, ସାନ ଭାଇ ତାଙ୍କ ତଳ ଭାଇ କେବଳ ମାଇନର ପାସ୍ କରିଥିଲେ, ତାଙ୍କ ତଳ ଭାଇ ତୃତୀୟ ଶ୍ରେଣୀରେ ପାଠ ନା ମାଇନର ପାସ୍ କରିଥିଲେ, ତାଙ୍କ ତଳ ଭାଇ ଚତୁର୍ଥ ଶ୍ରେଣୀର, ମୁଁ ଦ୍ୱିତୀୟ ଶ୍ରେଣୀରେ ନା କୋଉଠି ପଢୁଥିଲି। ଆଉ ତା କୋଳରେ ଥିଲା 2.5 ବର୍ଷ, ସାନଟା ସେ ମାଙ୍କ କୋଳରେ ଥିଲା 2.5 ବର୍ଷର, 2.5 ବର୍ଷର, 2.5 ବର୍ଷର ପିଲାକୁ ଧରିକି ମା ରାତି ରାତି କାନ୍ଦେ।
2.5 ବର୍ଷର ପିଲାକୁ ଧରିକି ମା ରାତି ରାତି କାନ୍ଦେ।
ସେଇ ଏତିକି ପିଲାକୁ, ସେଇ ଏତିକି ପିଲାକୁ ଏଇ ଜମି ପଡି ବିକ୍ରି କରି, ଆଉ ଧାନ ଚାଉଳ, ଧାନ ଚାଉଳରେ ଘରୁ କେହି
ମଣିଷ ମଣିଷ ଏଇ ଜମି ବିକ୍ରି କରି, ଆଉ କେବେ ବି କେବେ ବି ଆମ ଘରୁ କେହି ଭୋକିଲା ଫେରି ନାହାନ୍ତି।
ମୋର ଜୀବନରେ ଦେଖିବାରେ
ସମସ୍ତେ ଯିଏ ଆସିଛନ୍ତି ସମସ୍ତେ ଖାଆନ୍ତି।
ଲୁଗାପଟା ମା ଯାହା ଯିଏ ଯାହା ମାଗନ୍ତି ଦିଅନ୍ତି। ବଡ ଦାନୀ ଥିଲା ମୋ ମା। ବାବା ବି ବଡ ସୌଜନ୍ୟ ସବୁ।
ବାବା ବଡ
ସେତେବେଳେ ତାକୁ କହୁଥିଲେ କି ରହିତା ସନ୍ନ୍ୟାସୀ ମାନଙ୍କର ଗୋଟେ ଗୋଟେ ଦଳ ଆସୁଥିଲେ, 15 ଜଣ 20 ଜଣ ଆସୁଥିଲେ। କାହାର ଘୋଡ଼ା ଥିଲା, କାହାର ହାତୀ ଥିଲା, କାହାର ଓଟ ଥିଲା, ଏମିତି ସବୁ ଆସୁଥିଲେ। ସେମାନେ ସବୁ ରହୁଥିଲେ। ଅନେକ ଅନେକ ସନ୍ନ୍ୟାସୀ ଆମ ଘରେ ରହୁଥିଲେ। 10-15 ଦିନ ରହିବେ ସେଠି। ଜମାୟତ କୁହାହଉଥିଲା ତାକୁ। ହଁ, ସେମାନେ କୁହାହଉଥିଲା, ସେମାନେ ରହିବେ, ତାଙ୍କ ପାଇଁ ରନ୍ଧା ବଢା ହବ, ସାହି ପଡିଶା ସମସ୍ତେ ଆସିବେ, ସମସ୍ତେ ଖିଆପିଆ କରିବେ। ଭାରି ଭଲ ସେତେବେଳେ ଥିଲା ପାରିବାରିକ ଜୀବନ ଏବଂ ଗ୍ରାମ୍ୟ ଜୀବନ ଅତ୍ୟନ୍ତ ମଧୁର ଥିଲା। କାହାରି ଘରର କୁଣିଆ ସିଏ ହଉଛି ସମସ୍ତଙ୍କ ଘରର କୁଣିଆ। ଅସମୟରେ ପହଞ୍ଚିଗଲେ ପଖାଳ ଦେଇ ବାଢିଦେଲା, ଆଉ ସବୁ ଘରୁ ତରକାରୀ ଚାଲି ଆସିବ, ସମସ୍ତେ ଖାଇବେ। ଏମିତି ସବୁ ବଡ ବଡ ହୃଦୟ ବ୍ୟବହାର ଥିଲା ସମସ୍ତଙ୍କର ସମସ୍ତଙ୍କ ସହିତ। ଏବେ ତ କାହାରି ସହିତ କାହାରି ପରିଚୟ ବି ନାହିଁ। ଆମର ସହରରେ କିଏ ପଡିଶା ବୋଲି ଆମେ କହିପାରିବାନି କିଏ ପଡିଶା। ଏମିତି ଭାବରେ ଜୀବନ ଅତିବାହିତ ହେଇଥିଲା ମା।
ସାଙ୍ଗଙ୍କ ଘରକୁ ଯୋଉ ଯାଇଥିଲେ ଆପଣ, ଛାଡିଲେ ସେଇ ଜାଗାରୁ ଯୋଉଠିକି ଆପଣ ମା ଆପଣଙ୍କୁ ପଠେଇଲେ ଯେ ସାଙ୍ଗର ଘରକୁ ଯା, ଯୋଉ ଜଗତସିଂହପୁର ସେ ଯୋଉ ମା।
ହଁ, ତାଙ୍କ ଘରକୁ ଯାଇକିରି ଏଇ ରେଣୁ ଘରକୁ ଯାଏ, ମୋ ମା ସବୁ ବୁଝାବୁଝି କରିକି ତାଙ୍କ ଘରେ କଥା ମତେ ପଠେଇଲା। ତାଙ୍କ ବାପା ବୋଉ ସବୁବେଳେ ଚାହିଁଲେ ସେ ଝିଅକୁ ନେଇ ଆସ, ବାପା ଚାହିଁଲେ। ସେଠୁ ମୁଁ ଗଲି ତାଙ୍କ ଘରକୁ।
ଜାଣେ ନାହିଁ ବାପା ଯାଆନ୍ତି ବୋଲି ଆଶ୍ରମକୁ। ଖାଲି ଦେଖେ ରାତି 4ଟା ବେଳେ ମୋର ଉଠିବା ଅଭ୍ୟାସ ଅଛି, ମୁଁ ବି ଗାଧୁଆ ପାଧୁଆ କରେ। ବାପାଙ୍କୁ ଦେଖେ ସେ ଲୁଗାପଟା ପିନ୍ଧି ବାହାରନ୍ତି। ଦିନେ ପଚାରିଲି, ପୂଜା ଛୁଟିରେ କି ଗ୍ରୀଷ୍ମ ଛୁଟିରେ ଯାଇଥାଏ, ବାପା ଆପଣ ଏତେ ସକାଳୁ କଣ ଦୋକାନ ଯାଉଛନ୍ତି? ଦୋକାନ କଣ ଏତେବେଳେ ଫିଟେ? ସେ କହିଲେ, ନାଇଁ ରେ, ମୁଁ ଟିକେ ଆଶ୍ରମକୁ ଯିବି, ଆଶ୍ରମରେ ପ୍ରାର୍ଥନା କରିକିରି ସେ ବଗିଚାରେ ଟିକେ କାମ କରିବି, ଆଉ ତାପରେ 8ଟା ବେଳେ ଖୋଲିବି। ବାପା ନିଜେ କହିଲେ, ତୁ ଯିବୁ କିରେ ମୋ ସାଙ୍ଗରେ? ତାପରେ ମୁଁ ତାଙ୍କ ସାଙ୍ଗରେ ଚାଲିଲି, ଆସିଲି, ଭଲ ଲାଗେ। ଯାଇ ତାଙ୍କ ସାଙ୍ଗରେ ଯେତିକି ଦିନ ତାଙ୍କ ପାଖରେ ରହେ, ଆଉ ସେଠି ସବୁ ଜୋତା ସଜାଡ଼ି ଦେବି, ଘର ଦ୍ୱାର ଝାଡ଼ି ଦେବି, ସତରଞ୍ଜି ପକେଇଦେବି। କାରଣ ସେଠି ଆଶ୍ରମ ତ ତିଆରି ହେଇନଥିଲା, କାହା ଘରେ ଗୋଟେ ହଉଥିଲା। ଆଉ ସେଇ ଘରଟା ଝଡ଼ାଝଡ଼ି କରିକି ସମସ୍ତଙ୍କୁ ସଜାଡ଼ି ଦେବି। ବାପା ମୋର ପରିଚୟ ଦେଇଥାନ୍ତି ଭକ୍ତମାନଙ୍କୁ। ସେତେବେଳେ କହିଲେ, ଇଏ ମୋର ବଡ ଝିଅ। ନା, ତମର ତ ଦିଟା ଝିଅ, ଗୋଟେ ତ ବାହା ହେଇଯାଇଛି, ଆଉ ଗୋଟେ ତ ଏଇ ଚାକିରି କରିବାକୁ ଯାଇଛି। ନା, ସେଇଠି ମୋର ଚାକିରି କରୁଥିଲା ଆଉ ଗୋଟେ ଝିଅ ଥିଲା, ଇଏ ହଉଛି ସେଇ ଝିଅ, ଏଇ ସେଇ ବଡ ଝିଅ ଇଏ। ତେଣୁ ଯେତେବେଳେ ଆଶ୍ରମର ସ୍ଥିତିଟାକୁ ଦେଖିଦିଅନ୍ତି ଯୋଉଦିନ, ସେମାନଙ୍କୁ ଭଲ ଲାଗେ। ଆଜି ବଡ ଝିଅ ଆସିଛି କି ଗୋପାଳ ଭାଇ? ବଡ ଭାଇ, ବାପା କହିବେ, ହଁ ହଁ, ମୋ ବଡ ଝିଅ ଆସିଛି। ଆଉ ସେଠି ସମସ୍ତେ ଆରତୀରେ ଠିଆ ହୁଅନ୍ତି। ମୁଁ ଜାଣି ସାଧାରଣ ଭାବରେ ଠାକୁରଙ୍କର ଆରତୀ ହେଲା ବେଳେ ଠିଆ ହେବା କଥା, କିନ୍ତୁ ଇଏ କି କିଏ ଆଙ୍କ ପାଇଁ ଠିଆ ହେବି? ମୁଁ ଠିଆ ହେବିନି, ତମେ କିଏ? ତାପରେ ଚାରିଆଡକୁ ଅନେଇବି, ସମସ୍ତେ ଠିଆ ହେଇଛନ୍ତି, କଣ ଭାବିବେ, ମୁଁ ଏଡ଼େ ବଡ ଲୋକଟା ଗୋଟେ ବସି ଠିଆ ହେଇଯିବି। ମୁଁ ଶ୍ୟାମଙ୍କ ପାଇଁ ଠିଆ ହଉଛି, ମୋ ପାଖରେ ଯୋଉ ଛୋଟ କୃଷ୍ଣଙ୍କର, ମୁଁ ଶ୍ୟାମଙ୍କ ପାଇଁ, ତମ ପାଇଁ ଠିଆ ହଉନି, ତମେ କିଏ? ଏମିତି ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ସମସ୍ତେ ପ୍ରଣାମ କରିବେ, ଜୟ ଗୁରୁ କରିକି ଯାଇ ତାଙ୍କ ପାଦରେ ପ୍ରଣାମ କରିବେ। ମୁଁ ପ୍ରଣାମୀ ଦେବି, ଏଇ ମନି ବୋଉ ଆଉ ରେଣୁର ବାପା କହିଛନ୍ତି ଦେଇଦେଲି, ମୁଁ ତମକୁ ଟଙ୍କା ଦଉନି, ହଉ ତମେ କିଏ, ତମେ ତମକୁ ଟଙ୍କା ଦଉଥିଲି। ସେମାନେ ଗୋପାଳ ଭାଇ ସବୁ ବାସନ କୁସନ କିଣି ଦଉଥିଲେ ଦୁର୍ଗାଚରଣ ଭାଇଙ୍କୁ ପଚାରିକିରି। ଦୁର୍ଗାଚରଣ ଭାଇ କହୁଥିଲେ, ସେ ଟଙ୍କା ଦଉଛି, ତମର ଆହୁରି କିଛି ଅଭାବ ଥିଲେ ତାକୁ କୁହ, ସେ ଆହୁରି ଦବ। ମୁଁ ଦେଖିନାହିଁ ଦୁର୍ଗାଚରଣ ଭାଇଙ୍କୁ, ସେ ମତେ ଦେଖିନାହାନ୍ତି, ମୁଁ ତାଙ୍କର ମେମ୍ବର ନୁହେଁ, କିନ୍ତୁ ଭାଇ ଜାଣିଥିଲେ ମୁଁ କିଏ, ତେଣୁକରି ସେ ମତେ କହୁଥିଲେ ତାକୁ ମାଗ ଆହୁରି, ସେ ଟଙ୍କା ଦବ। ଏମିତି ଭାବରେ ଜଗତସିଂହପୁରରେ ତାଙ୍କର ଭକ୍ତ ମାନଙ୍କର ମୁଁ ପରିଚିତ ଥିଲି, ବଡ ଝିଅ ଗୋପାଳ ଭାଇଙ୍କର। ସମସ୍ତେ ଜାଣନ୍ତି ମୁଁ ନିଶ୍ଚୟ ସଭ୍ୟ, ଏ ଠାକୁର ପରିବାର ସେମାନେ, ତେଣୁ ମତେ ତାଙ୍କର ଠାକୁର ପରିବାର ବୋଲି ଜାଣିଥିଲେ। ବାର୍ଷିକ ଉତ୍ସବ ହେଲା, ସେଟା ହଉଛି 1971 ସାଲ ବା 72 ସାଲ, ଯେତେବେଳେ ପରିଚୟ ପତ୍ର ହେଲା, ମୁଁ ଠିକ ଭାବରେ ମନେ ରଖିନି। ଏବେ କୋଉ ଗୁରୁତ୍ୱପୂର୍ଣ୍ଣ ମୋ ଜୀବନରେ ମୁଁ କାହିଁ ମନେ ରଖିବାକୁ ଯିବି। ସେଠୁ ଭାଇ ଆସିଲେ, ବାପା କହିଲେ, ତୁ ଆସିବୁ ମା ଆମର ବାର୍ଷିକ ଉତ୍ସବରେ, ଭାଇ ଆସୁଛନ୍ତି। ଶୁଣେ ଭାଇ, ଭାଇ ଭାଇ ତ ଜଣେ ମଣିଷଟା ନା, ଆଉ କିସ। ଯାଇଥାଏ ତାଙ୍କର ମହିଳା ସଂଘ ଦେଖିଲି ଭାଇ ଆସିଲେ। ଆସିଲେ ଗୋଟେ ଅତ୍ୟନ୍ତ ସାଧାରଣ ଚେହେରା, ଅତ୍ୟନ୍ତ ସାଧାରଣ, କୌଣସି ପ୍ରକାର ଆକର୍ଷଣ ତାଙ୍କର ରୂପରେ ବା ତାଙ୍କର ପୋଷାକରେ ନଥିଲା। ଆସିଲେ ଠାକୁରଙ୍କ ପାଦରେ କି ତାଙ୍କର ନଇଁ ପଡି ଟିକେ ସେଇଠି କାଖେଇଲେ ବି ନାହିଁ, ସେଇଠି ତାଙ୍କରି ପାଦରେ ମୁଣ୍ଡଟି ଲଗେଇଦେଲେ। ତାପରେ ଚାଦରଟାକୁ କାନ୍ଧରେ ପକେଇଥିଲେ, ତାକୁ ଆଉ ଥରେ ଝାଡ଼ିକି ପକେଇଦେଲେ। ତାଙ୍କ ପାଇଁ ଆସନ, ସମସ୍ତଙ୍କୁ ଜୟ ଗୁରୁ କଲେ। ସେତେବେଳେ ଚନ୍ଦ୍ରମଣି ଭାଇ ଆଉ ଯୋଗୀ ଭାଇ ଗାୟକ ଆଉ ବାଦକ ଥିଲେ, ଆଉ ସେମାନେ ବସିଛନ୍ତି। ଆଜ୍ଞା, ହଁ, ଅଭୟର ବାପା ଚନ୍ଦ୍ରମଣି ଭାଇ, ସେଇ କନିକା ରଜାର ସେ ଗାୟକ ଥିଲା ଚନ୍ଦ୍ରମଣି ଭାଇ, ନେଇ ଆସିଥିଲେ ତାକୁ। ହଁ, ଚନ୍ଦ୍ରମଣି ଭାଇ ଯୋଉ ଅଭୟର ବାପା। ତାପରେ ସେ ଗାୟକ ଥିଲା, ଇଏ ତବଲା ବଜାଉଥିଲା ନା ଖୋଳ ବଜାଉଥିଲା କିଏ, ଯୋଗୀ। ଦି ଜଣ ଯାକ ଚାଲିଗଲେ, ନାହାନ୍ତି। ସେ ବସିକି ବଜାଉଥାନ୍ତି, ଏମାନେ ବାଜୁଥାନ୍ତି। ସେ ପ୍ରଥମ ଅଧିବେଶନ ସରିଗଲା ଭାଇମାନଙ୍କର। ମା ମାନଙ୍କର ଯୋଉ ଅଧିବେଶନ ହେଲା, ସେଇ ଅଧିବେଶନରେ ଭାଇ ମା ମାନଙ୍କୁ ଯାହା କରିଥିଲେ ମୁଁ ବସି ଶୁଣୁଥିଲି। କଣ ଗୋଟିଏ ପ୍ରଶ୍ନ ପଚାରିଲେ ମା ମାନେ କେହି ଉତ୍ତର ଦିଅନ୍ତିନି।
ପୁଣି ଏତେ ସହଜ ପ୍ରଶ୍ନଟାର ଉତ୍ତର ଦଉନାହାନ୍ତି କାହିଁକି? ମୁଁ ତ ମାଷ୍ଟରାଣୀ ଲୋକ, ହେଲେ ଉତ୍ତର ଦେଲେ ସିନା ଭୁଲ ହେଲେ କିଛି ସଂଶୋଧନ ହବ। ପିଲାଙ୍କୁ ଆମେ ଏଇଆ ଶିଖଉ, ତମେ କୁହ, କହିବାକୁ ଶିଖ, ସାହସ କର। କିନ୍ତୁ ପିଲା କହନ୍ତି ନାହିଁ, ଭୁଲ ହେଇଗଲେ ହସିବେ ଅନ୍ୟମାନେ। ତେଣୁ ଏଠି ମୋ ମା ମାନେ ବି ସେଇ କଥା, ଭାଇ ପଚାରୁଛନ୍ତି କିଛି କହୁନାହାନ୍ତି, ଡବଲ ଉଦ୍ଧ। ହଁ, ମତେ କିନ୍ତୁ ଭଲ ଲାଗିଲାନି। ପଚାରୁଛନ୍ତି ପ୍ରଶ୍ନ, କହୁନାହାନ୍ତି। ମୁଁ ଠିଆ ହେଇ ପଡିଲି, କହିଦେଲି, ଉତ୍ତର କହିଲି। ଭାଇ ମତେ ଅନେଇଲେ, ମା ତମେ କିଏ? ପ୍ରଶ୍ନ ତାଙ୍କର ପ୍ରଥମ। ମୋର ଉତ୍ତର ସ୍ୱତଃ ବାହାରିଛି। ଆପଣଙ୍କ ପ୍ରଶ୍ନରେ ମୋର ଉତ୍ତର ଅଛି। ଆପଣ ମତେ ମା ଡାକିଛନ୍ତି, ମୁଁ ଜଣେ ମା। ଭାଇ ସମସ୍ତ ସଭାକୁ ଦେଖେଇଦେଲେ, ଏ ସମସ୍ତେ ତମର କିଏ ମା? ଏ ସମସ୍ତେ ମୋର ସନ୍ତାନ। ନିଜ ଛାତିରେ ହାତ ମାରି ଥରେ କହିଲେ, ଆମେ ତମର କିଏ? ଆପଣ ମୋର ପୁଅ। ଏଇ ଯେ ମୋ ସ୍ୱତଃ ମୋ ପାଟିରୁ ଏସବୁ ବାହାରିଥିଲା, ସେଥିରୁ ଭାଇ କଣ ଦେଖିଲେ ମୁଁ ଜାଣେ ନାହିଁ। ସେଠି ତାପରେ ମତେ ଡକେଇକି କଥାବାର୍ତ୍ତା କରିଥିଲେ। ଆଉ ମୋର କୌଣସି ସେଥିରେ ମୋର କୌଣସି ଗୁରୁତ୍ୱପୂର୍ଣ୍ଣ ଇଏ ରହିଛି ବୋଲି, କିଛି କାର୍ଯ୍ୟ ରହିଛି ବୋଲି ମୁଁ ଜାଣେ ନାହିଁ। ଆସିଲି ବାଲେଶ୍ୱରକୁ ଆସିଲି, ଭାଇ ଆସିଲେ ଆମର ବାର୍ଷିକ ଉତ୍ସବରେ ବାଲେଶ୍ୱରରେ। ସେତେବେଳେ ଧରଣୀ ଭାଇଙ୍କ ଘରେ ଆମର ହଉଥିଲା, ମନ୍ଦିର ନଥିଲା। ଧରଣୀ ଭାଇଙ୍କ ଘରେ ଭାଇ ମତେ ଚିହ୍ନେଇଲେ, ଧରଣୀ ଭାଇ ମତେ ଚିହ୍ନଉଛନ୍ତି ଭାଇକୁ। ଭାଇ ମତେ ଆଗରୁ ଦେଖିଛନ୍ତି ସେଠି, ଏଠି ଚିହ୍ନିଲେ। ସେଇଠି ମତେ ସେ କହିଲେ, ମା ତମେ ତ ଚାକିରି କରିଛ, ଆମର ଗୋଟେ ସମ୍ମିଳନୀ ହୁଏ, ସମ୍ମିଳନୀରେ ମା ପିଲାମାନେ ସବୁ ଆସନ୍ତି, ତମେ ତ ଚାକିରି କରିଛ, 2-4 ଦିନ ଛୁଟି ନବ ମା, ଆଉ ଆମ ସମ୍ମିଳନୀକୁ ଆସିବ, ମା ପିଲାମାନଙ୍କର ସମସ୍ତ ସୁଖ ସୁବିଧା ତମେ ବୁଝିବ। ଏଟା ହେଇଗଲା ମତେ ଆଦେଶ ପ୍ରଭୁଙ୍କର। ମୁଁ ଜାଣେ ନାହିଁ, ମୁଁ କହିଲି ହଁ ହଁ ଯିବି। ସ୍କୁଲରେ ଶହ ଶହ ହଜାର ହଜାର ଆମେ ଦେଖୁଛୁ ଆଉ ମା ପିଲାଙ୍କ ଟିକେ ସୁଖ ସୁବିଧା। ସେଦିନ ଠାରୁ ଆରମ୍ଭ ହେଲା ମୋରି ପାଖରୁ ସେବିକାର ଧାରା। ଆମର ତା ପୂର୍ବରୁ ମା ମାନଙ୍କ କ୍ୟାମ୍ପରେ କୌଣସି ସେବିକା ନଥିଲେ। ଅଳ୍ପ ହୁଅନ୍ତୁ ବହୁତ ହୁଅନ୍ତୁ, ମା ମାନେ ବଡ ଲଜ୍ଜାଶୀଳ ଥିଲେ, ତାଙ୍କ ମୁହଁ ବି କେହି ଦେଖିପାରୁନଥିଲେ। ତା ଛଡା ଯୋଉଠି ରହୁଥିଲେ ସେମାନେ, ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବା କୌଣସି ଭାଇମାନେ ଯାଉନଥିଲେ। ଆଉ ଯାହା ଅବସ୍ଥା ସେତେବେଳେ କହିବାର କଥା ନୁହେଁ। ବର୍ତ୍ତମାନ ପିଲାମାନେ ମୋର କଳ୍ପନା କରିପାରିବେନି କେମିତି ଭାବରେ ସେତେବେଳେ ଆମର ଗାଧୋଇବା ବ୍ୟବସ୍ଥା, ମାନଙ୍କର ପାଇଖାନାର ଶୌଚାଳୟର ବ୍ୟବସ୍ଥା ବା ମାନଙ୍କର ରହିବାର ବ୍ୟବସ୍ଥା ସବୁ ଯେମିତି ଭାବରେ ଭାଇ କରେଇଥିଲେ, ସେଗୁଡା ବର୍ତ୍ତମାନ କଳ୍ପନାର ବାହାରେ। ପାଇଖାନା ତ ଟ୍ରେଞ୍ଚ ଖୋଳା ହେଇଥିଲା ଲମ୍ବା କରି, ପଟା ଖଣ୍ଡେ ଖଣ୍ଡେ ପଡିଥିଲା, ଆଉ ଖଣ୍ଡେ ଖଣ୍ଡେ ଅଖା ଝୁଲା ହେଇଥିଲା। ସେ ଝୁଲେଇବା ନ ଝୁଲେଇବା ସମାନ। ତାପରେ ଯୋଉ ନୂଆ ମାଟି ଖୁଆ ହେଇଥିଲା ସେ ସବୁ ପଡିଥାଏ। ଆମ ମା ମାନଙ୍କର ହେଲା ପ୍ରତ୍ୟେକ ଯିବେ ଗୋଡ ଧୋଇବେ ଏବଂ ସେଇଠି ପାଣି ଖାଉଥିଲେ। ତେଣୁ ପାଦ ବୁଡିଯିବା ପରି ପଙ୍କ ଭିତରେ ସମସ୍ତେ ପାଇଖାନା ଯାଉଥିଲେ। କେବଳ ସେ ପଙ୍କ ଗୋଡରେ ଯୋଉ ପଟା ଉପରେ ଠିଆ ହଉଥିଲେ, ତାପରେ ଖସି ପଡିବାର ବି ସମ୍ଭାବନା ଅଛି। ତାପରେ ବାଲି ଫାଲି ପକେଇବାକୁ ହଉଥିଲା ସବୁବେଳେ। ତା ଛଡା ସେଇ ପଙ୍କ କାଦୁଅରେ କି ମୋ ଭାଇମାନେ ସେତେବେଳେ ଏ ବିଷୟରେ କିଛି ବିଶେଷ ଧାରଣା ଦେଲା, ଠାକୁରଙ୍କୁ ଭଲ ପାଇକି ଆସୁଥିଲେ, ପିଲାମାନଙ୍କୁ ଯୋଉଠି ସେଇଠି ଶୌଚ କରିବା ପାଇଁ ପଠେଇ ଦଉଥିଲେ। ତେଣୁ ସେଗୁଡାକ ସବୁ ବହୁତ କଷ୍ଟ ଥିଲା ସେତେବେଳେ। କହିବାକୁ ଗଲେ ମୁଁ ଗୋଟେ ଗାଣ୍ଡୁଆ, ଗୋଟେ ଝାଡୁ, ବ୍ଲିଚିଂ ପାଉଡର ଆଉ ଯାହା ଯାହା ମତେ ମିଳୁଥିଲା ସେ ପକାପକି କରିବାକୁ, ତାକୁ ସବୁ କାଖରେ ଜାକିକିରି 9-10 ଜଣ NCC ପିଲା, 8-9 ବର୍ଷର ପିଲା ସବୁ ସେ ସ୍କୁଲରେ ଆମର ଯୋଉ NCC ପିଲା ମୋ ସାଙ୍ଗରେ ସେବକ, ତାଙ୍କୁ ଧରିକିରି ମୁଁ ସେବା କରୁଥିଲି। କହିପାରିବିନି କି ଯେ ସେବା ସେ ମା ଛୁଆଙ୍କର ମଇଳା ଫଳା ଚାରିଆଡେ ସଫାସୁତୁରା କରିବା। ଆଜ୍ଞା,
କେତେ ସଂଖ୍ୟକ ମା ଆସୁଥିଲେ?
ମା ପ୍ରାୟ 200-300 ଆସୁଥିଲେ, ବେଶୀ ନୁହନ୍ତି।
ସମସ୍ତେ ଓଢ଼ଣା, ମାନେ କାହାରି ମୁହଁ ଦେଖା ଯାଉନଥିଲା ପ୍ରାୟ, ସମସ୍ତେ ଏତେ ଏତେ ଓଢ଼ଣା ଛାଡ଼ିଥିଲେ। ଠାକୁରଙ୍କୁ ଦେଖିବା ପାଇଁ ଓଢ଼ଣା ଦେଇକି ଠାକୁରଙ୍କୁ ଦର୍ଶନ କରିଥିଲେ। ଯାହା ବି ହଉ, ଠାକୁରଙ୍କର ଅସୀମ କୃପା, ସେଇ ମାଙ୍କ ପାଖରୁ ମତେ ବି ସେବା ମିଳିଥିଲା ଏବଂ ସେଇ ସେବିକା ଭାବରେ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ୟାମ୍ପ ମତେ ଛାଡ଼ି ନାହାନ୍ତି। ସେ କ୍ୟାମ୍ପରେ ମତେ ସବୁ ଭକ୍ତ ଚିହ୍ନିଛନ୍ତି। ଆଜି ଯୋଉ ବୃଦ୍ଧ ମାନେ କହନ୍ତି, ମା ଆପଣଙ୍କୁ ଆପଣ ସେତେବେଳେ ଦେଖିଛୁ, ଭୟ ଲାଗୁଥିଲା ଆପଣଙ୍କୁ ଦେଖିବାକୁ, ଏବେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିପାରୁଛୁ। କେମିତି ଥିଲା ମୋ ରୂପ କିଏ ଜାଣେ, ସେମାନଙ୍କୁ ସବୁ ଭୟ ଲାଗୁଥିଲା, ସବୁ ଡରୁଥିଲେ। ଛୁଆମାନେ ତ ଆଜିକାଲି ବି ଯୋଉମାନେ ସବୁ ବୟସ୍କ ହେଇଗଲେଣି, କାରଣ ମୋରି ଆଗେ ଜନ୍ମ ହେଇକି 40 ବର୍ଷ, 42 ବର୍ଷ, 45 ବର୍ଷର ହେଇଗଲେଣି ପିଲା, ସେମାନେ କହନ୍ତି ମା ଆପଣଙ୍କୁ ଦେଖିଲେ ଆଜି ବି ଆମକୁ ଡର ଆପଣଙ୍କୁ। ଠାକୁରଙ୍କର ଅସୀମ କୃପା।
ଧରଣୀ ଭାଇଙ୍କ ଘରକୁ ଆସିଲେ।
ଆଜ୍ଞା।
ଛାଡ଼ିଥିଲେ ଦୁର୍ଗାଚରଣ ଭାଇଙ୍କ ସାଥିରେ ଧରଣୀ ଭାଇ ପରିଚୟ କରେଇଲେ, ଦୁର୍ଗାଚରଣ ଭାଇଙ୍କ ସହିତ ଧରଣୀ ଭାଇ ପରିଚୟ କରେଇଲେ ବାଲେଶ୍ୱର।
ହଁ, ଭାଇ ଧରଣୀ ଭାଇ ପରିଚୟ କରେଇଦେଲେ। ତାପରେ ଧରଣୀ ଭାଇଙ୍କର ମୋ ଜୀବନର ପ୍ରଭାବ ହଉଛି, ଧରଣୀ ଭାଇ ପ୍ରଥମରୁ ମତେ ଚିହ୍ନି ପକେଇଥିଲେ। କେମିତି ଚିହ୍ନିଥିଲେ ନା, ଭାଇ ତାଙ୍କୁ କହିଥିଲେ, ଆମର ଦୁର୍ଗାଚରଣ ଭାଇ ତାଙ୍କୁ କହିଥିଲେ, ମତେ ଦ୍ୱିତୀୟ ଥର ତାଙ୍କ ଘରେ ଦେଖି ସାରିଲା ପରେ ଯେତେବେଳେ ବୀରତକୁ ଆସିଲେ, ଧରଣୀ ଭାଇ ଆସନ୍ତି ମନୁ ଭାଇଙ୍କ ସାଙ୍ଗରେ। ମନମୋହନ ପଣ୍ଡା ଯୋଉ ଥିଲେ ଆମର ଜଗ ଭାଇଙ୍କର ବାପା, ତାଙ୍କରି ପାଖରୁ ଧରଣୀ ଭାଇ ଜାଣିଥିଲେ ଠାକୁରଙ୍କୁ। ତେଣୁ ମନମୋହନ ଭାଇଙ୍କ ସାଙ୍ଗରେ ତାଙ୍କର ବହୁତ ବନ୍ଧୁତ୍ୱ ଥିଲା। ସିଏ ଥିଲେ ସ୍ୱରର ସଭାପତି ଆଉ ଇଏ ଥିଲେ ବାଲେଶ୍ୱର ସଭାପତି। ତେଣୁ ବାଲେଶ୍ୱର ସଭାପତି ଆଉ ମନ ଭାଇ ହଉଛନ୍ତି ସ୍ୱରର ସଭାପତି। ଏ ଦୁଇ ଜଣଙ୍କ ଭିତରେ ବଡ ବନ୍ଧୁତ୍ୱ ଥିଲା, ସଖାତ୍ୱ ଥିଲା। ବରାବର ପ୍ରଭାବିତ କରିଥିଲେ ମନ ଭାଇ ଆମ ଧରଣୀ ଭାଇଙ୍କୁ, ଠାକୁରଙ୍କ ପାଖକୁ ଆଣିଥିଲେ, ଠାକୁରଙ୍କର ସମସ୍ତ କଥା ବୁଝେଇଥିଲେ। କାରଣ ଧରଣୀ ଭାଇଙ୍କର ସ୍ତ୍ରୀ ହଉଛନ୍ତି ଆମ ସୁଭଦ୍ରା ମା। ଯୋଉ ସୁଭଦ୍ରା ମା ସବୁଦିନେ ଗୁରୁ କାହିଁ, ଗୁରୁ କାହିଁ, ଗୁରୁ ନ କଲେ କିଛି ହବ ନାହିଁ, ଭାଗବତ କହୁଛୁ ଗୁରୁ ବିନା କୌଣସି ଜୀବନ ପବିତ୍ର ନୁହେଁ, ତମେ ଗୁରୁ ମତେ ଆଣ। ଏବେ ଧରଣୀ ଭାଇ ଥିଲେ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ଇଏରେ, ଆମର ଯୋଉ ଚାନ୍ଦିପୁରରେ ଅଛି ଆମର ଇଏ ଗୋଳା ବାରୁଦର ଯୋଉ ପରୀକ୍ଷା, ସେଇଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ଗୋଟେ ଛୋଟ କିରାଣୀରୁ ସେ ହେଇଥିଲେ ଆଡମିନିଷ୍ଟ୍ରେଟିଭ ଅଫିସର। ତାହେଲେ ଡି.ସି. ମହାନ୍ତି ହଉଛନ୍ତି ଦିଲ୍ଲୀର ସବୁଠାରୁ ସତ୍ ଚରିତ୍ରର ମଣିଷଟିଏ। ତେଣୁ ବାଲେଶ୍ୱରର ଚାନ୍ଦିପୁରର ସମସ୍ତ କଥା କେବଳ ଡି.ସି. ମହାନ୍ତି ଯାହା କହିଦେବେ ତାହା ହିଁ ହଉଥିଲା। ଏତେ ସତ୍ ଆଉ ସଚ୍ଚୋଟ ଥିଲେ ସିଏ। କାରଣ ସେ ସମୟରେ ଯୋଉ ସାହେବ କର୍ମଚାରୀ ମାନେ ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଲେଖିପାରୁଥିଲେ। ଏମାନେ ଯୋଉ ଇଏ କରୁଥିଲେ, ଯୋଉ ପ୍ରକାର ବ୍ୟବହାର କରୁଥିଲେ, ଯୋଉଗୁଡାକ ଉଚିତ ନୁହେଁ ସେ କଥା କରୁଥିଲେ। ଏମିତି ଭାବରେ ଧରଣୀ ଭାଇଙ୍କର ଚରିତ୍ର ଗୋଟିଏ ଆଦର୍ଶ ଚରିତ୍ର ଥିଲା ସବୁ ବିଷୟରେ, ଜାଗତିକ ଜୀବନ ପାଇଁ, ସାମୂହିକ ଜୀବନ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଆଧ୍ୟାତ୍ମିକ ଜୀବନ ପାଇଁ ସେ ଜଣେ ଆଦର୍ଶ ପୁରୁଷ ଥିଲେ ସବୁ ବିଷୟରେ। ତେଣୁ ତାଙ୍କର ପ୍ରଭାବରେ ପ୍ରଭାବିତ ସଂଘ ହଉଛି ଆମର ବାଲେଶ୍ୱର ସଂଘ। ତାପରେ ମୁଁ ତ ତାଙ୍କ ଘରର ମାଙ୍କର ବଡ ସ୍ନେହର ପ୍ରେମର ହେଇଯାଇଥିଲି, କାରଣ ମତେ ସେ ସ୍ୱରରେ ପ୍ରଥମ ଦେଖିଥିଲେ ସେଇ ରେଣୁ ସାଙ୍ଗରେ। ଗୋପାଳ ଭାଇଙ୍କର ଯୋଉ ଝିଅ ମୋ ସାଙ୍ଗରେ କାମ କରୁଥିଲା ରାଇରଙ୍ଗପୁରରେ, ତାହାରି ସାଙ୍ଗରେ ମୁଁ ସ୍ୱର ଇଏକୁ ଯାଇଥିଲି। ସ୍ୱରରେ ତାର ମାଉସୀ ଥିଲେ, ମାଉସୀକୁ ଦେଖିବାକୁ ଯାଇଥିଲା। ସ୍ୱରରେ ମା ଥିଲେ, ମା ମହିଳା ସଂଘର ସଭାନେତ୍ରୀ, ସେ ସେଠି ମହିଳା ସଂଘରେ ଥିଲେ। ମୁଁ ଆଉ ରେଣୁ ଯାଇକି ସେ ସ୍ୱର ସଂଘରେ ପହଞ୍ଚିଥିଲୁ। ମତେ ଦେଖିଥିଲେ ସୁଭଦ୍ରା ମା ସେଠି। ତାପରେ ମୁଁ ପଚାରିଥିଲି ସେଠି ବାଲେଶ୍ୱରରେ କଣ ଆମର ସଂଘ ନାହିଁ? ସେତେବେଳେ ସୁଭଦ୍ରା ମା କହିଥିଲେ, ହଁ ରେ ଅଛି, ଆମରି ଘରେ ହୁଏ, ଆଉ ତୋ ଭାଇ ତ ଆସନ୍ତି, କମଳା ଭାଇ ଆସନ୍ତି ଆମ ଘରକୁ, ତାଙ୍କୁ କହିବୁ ଛାଡ଼ିଦେବେ ତୋତେ ଆମ ଘରେ। ସେଠୁ ମୁଁ ବାଲେଶ୍ୱର ସଂଘରେ ପହଞ୍ଚିଲି। ବାଲେଶ୍ୱରରେ ଯେ ସଂଘ ହୁଏ ଜାଣିନଥିଲି, ଖାଲି ଜଗତସିଂହପୁରକୁ ସଂଘକୁ ଯାଉଥିଲି। ସେଠୁ ଜଗତସିଂହପୁରରୁ ଜାଣିଲି ବାଲେଶ୍ୱର, ବାଲେଶ୍ୱରରେ ତାପରେ ସଂଘରେ ଯୋଗଦେଲି। ତାପରେ ମତେ ଭାଇ କହିଲେ, ମା ତମେ ପରିଚୟ ପତ୍ର କରିବ ବାଲେଶ୍ୱରରୁ, କାରଣ ତମେ ଚାକିରି କରୁଛ, ରିଟାୟାର କରି ସେ ବାଲେଶ୍ୱରରେ ରହିବ, ଆଉ ତେଣୁ ବାଲେଶ୍ୱରରେ। ତେଣୁ ପ୍ରଥମ ମୋର ପରିଚୟ ପତ୍ର ଯୋଉ ଗୋପାଳ ଭାଇ କରିଦେଇଥିଲେ କୋଉଠି ଇଏରେ ଜଗତସିଂହପୁରରେ, ସିଏ କରିଦେଇଥିଲେ। କାରଣ 65 ସାଲରୁ ଭାବନ୍ତୁ, 62 ଜାଣିଲି, 65 ତାକୁ ପ୍ରଣାମ କଲି, 72ରେ ମୋର ପରିଚୟ ପତ୍ର ହେଲା। ସେ ପରିଚୟ ପତ୍ର ମଧ୍ୟ ଗୋପାଳ ଭାଇ କରିଥିଲେ, ମୁଁ କରିନାହିଁ। ମୁଁ କହିଲି ସେ ପରିଚୟ ପତ୍ର ପରିଚୟ ମୁଁ କିଛି ଜାଣେ ନାହିଁ, ତମେ କହିବାକୁ ଇଚ୍ଛା କରୁଛ କରିଦିଅ ବାପା, ମୁଁ କହିବି। ଭାଇ କରିଦେଲେ। ଜଗତସିଂହପୁରରେ ମୁଁ ପ୍ରଥମ ପରିଚୟ ପତ୍ର ଭରି ହେଇଥିଲା।
ଆପ୍ଲିକେସନ ଲେଖିଥିଲେ ତ ଆପଣ ନା? ଗୋପାଳ ଭାଇ ଯଦି ବି ପରିଚୟ ପତ୍ରଟା କଲେ, ଆପ୍ଲିକେସନ ତ ଆପଣ ଲେଖିଥିଲେ ନା?
ହଁ, ମୋ ନାଁ ଥିଲା, ସବୁ ଥିଲା, ସବୁ ହେଲା, ଟଙ୍କା ପଇସା ସିଏ ଦେଇଥିଲେ, ଯାହା ପରିଚୟ ପତ୍ର ପାଇଁ ଯାହା ଦରକାର।
ସେ ଦେଇଥିଲେ, କିନ୍ତୁ ସବୁ ସହମତି ଆପଣ ଦେଇଥିଲେ?
ହଁ, ସବୁ ମୋର ପରିଚୟ ଯାହା ତା ସେଥିରେ ଥିଲା, କିନ୍ତୁ ମୁଁ ପଇସା ପତ୍ର କିଛି ଖର୍ଚ୍ଚ ସେଟା ମୁଁ ଦେଇନି। ମୁଁ କିଏ, ତମେ କିଏ ପଇସା? ପ୍ରଭୁଙ୍କର ଅସୀମ କୃପା ଯେ 71 ସାଲରେ କଥା, 72 ସାଲରେ ମୋର ପରିଚୟ ପତ୍ର ହେଲା। ସବୁବେଳେ ମୁଁ ଯେତେବେଳେ ବି ଯାଉଥିଲି ଜଗତସିଂହପୁରକୁ, ତାଙ୍କ ଆଶ୍ରମରେ ଠିଆ ହଉଥିଲି। ଝାଞ୍ଜ ହେରିକା ଯେତେବେଳେ ଜୟଗୁରୁ କରିକି ପିଟନ୍ତି, ମୋ ଛାତି ଭିତରଟା ଖାଲି କଣ ହେଇଯାଏ, ମୁଣ୍ଡ କେମିତି ହେଇଯାଏ, ମୁଁ ରହେ ନାହିଁ, ଚାଲିଯାଏ ବାହାରକୁ। ବାପା କହନ୍ତି କାହିଁ ଯାଉ? ମୁଁ କହିଲି ସେ ଝାଞ୍ଜ ଫାଞ୍ଜ ବହୁତ ଶବ୍ଦ, ମତେ ମୋ ଭିତରଟା କେମିତି ହେଇଯାଉଛି। ଆଉ ସବୁଦିନ ଗୋଟେ କୋଣରେ ଠିଆ ହେଇକି, ତମେ କିଏ ବରାବର ତାଙ୍କୁ ପଚାରୁଥିଲି। ସମସ୍ତେ ନାଚୁଛନ୍ତି, କଣ ପାଇଁ ନାଚୁଛନ୍ତି, ମତେ ସେମିତି କିଛି ଦିଅ, ମୁଁ ବି ନାଚିବି। ହଠାତ୍ ଦିନେ ଏମିତି ଠିଆ ହେଇଛି କହୁଛି, ମନେ ହେଲା ଠାକୁର ଠିଆ ହେଇଗଲେ ପ୍ରେମିକ ଗୁରୁ। ମୁଁ ତାଙ୍କୁ ଦିଥର ଦେଖିଛି ଠିଆ ହବାରେ। ପ୍ରଥମ ଦେଖିଲି ସେଇ ଆଶ୍ରମରେ ଠିଆ ହେଇଗଲେ ପ୍ରଭୁ ସେଇ ପ୍ରେମିକ ଗୃହ ଇଏରେ, ଆଉ ଦୁଇ ବାହୁ ବହୁତ ବଡ ବଡ ବାହୁ ତାଙ୍କର, ଏତେ ବଡ ବଡ ବାହୁ ମୋ ଆଡକୁ ବଢେଇ ଦେଲେ ମତେ ଧରି ପକେଇବେ। ମୁଁ ଏମିତି ନଇଁ ପଡିକି ଦୌଡ଼ିକି ପଳେଇଲି। ସେଇ ପ୍ରଭୁଙ୍କର ବିଗ୍ରହ କହୁଛି ଏମିତି କଥା କେମିତି? ଆଜ୍ଞା ହଁ, ଆଶ୍ରମରେ, ଏଇ ଜଗତସିଂହପୁରରେ ଦି ବାହୁ ଏମିତି ଧରି। ଆଜ୍ଞା
ସେତେବେଳକୁ ଆଶ୍ରମ ତିଆରି ହେଇନଥିଲା?
ନା, ଆଶ୍ରମ ତିଆରି ହେଇନଥିଲା, କାହା ଘରେ ଗୋଟେ ହଉଥିଲା। ଆଉ ସେଇଠି ଏମିତି ଦି ବାହୁ ଯେମିତି ବଢେଇ ଦେଇଛନ୍ତି ମତେ ଧରି ପକେଇବେ ବୋଲି, ମୁଁ ତ ପଡିଯିବି, ବଡ ଲଜ୍ଜାକର କଥା, ମୁଁ ପଡିଯିବି। ନଇଁ ପଡିକି ଦୌଡ଼ିକି ପଳେଇଲି। ପଳେଇ ଯାଇକି ତାଙ୍କର ଗୋଟେ ସେ ଗେଟ୍ ଛାଡିକି ଆଉ ଗୋଟେ ଏମିତି ଉଠା ଗେଟ୍ ଥାଏ, ପାହାଚରେ ଆସନ୍ତି, ଗାଈ ଗୋରୁ ପଶିଯିବ ବୋଲି ବଡ ଗେଟ୍ଟା, ସେଇଥିରେ ଯାଇକି ବସିଗଲି। ମୋ ଦେହରୁ ଖାଲି ଗମ ଗମ କି ଝାଳ ବହି ଯାଉଥାଏ, ଥରୁଥାଇ ମୋ ଭିତରେ, ଏ ବାବାରେ, ଏ ଧରି ପକେଇଥାନ୍ତେ ମତେ ଏମିତି। ସେଇ ଯେ ନୀରବ ହେଇକି ରହିଗଲି। 11ଟା 12ଟା ବେଳେ ପ୍ରସାଦ ପାଇକିରି ଘରକୁ ଆସିଲି। ସେ ଦିନ ଯାକ ମୁଁ କଥା କହିନାହିଁ। ତା ପର ଦିନ ଉପରଓଳି ବାପା ମୋର ପ୍ରକୃତିଟା ଦେଖିଲେ, କଣ ହେଲା ସାବିତ୍ରୀ, ଦୌଡ଼ିକି ତ ପଳେଇଗଲା ଝାଞ୍ଜ ଫାଞ୍ଜ ପିଟା ହଉଛି ବୋଲି, ଆଉ କଥା କହୁନି, କଣ ହେଇଛି? ରେଣୁକୁ ପଚାରିଲେ, ଅପାକୁ, ଅପାର କଣ ହେଲା? କହିଲା ମୁଁ କହିବିନି, ମୁଁ କହିପାରିବିନି, ମତେ ଡର ମାଡେ ତାକୁ। ତାକୁ ଡାକିଲୁ। ତାଙ୍କର ଗୋଟେ ସ୍ଥଳ ପଦ୍ମର ଗଛ ବୁଦାଟେ ତାଙ୍କ ଅଗଣାରେ ଥିଲା, ସେଠି ଗୋଟେ ସପ ପାରିଦେଲେ, ବସିଲେ, ମତେ ଡାକିଲେ। ତାମାନେ ଦେଢ ଦିନ ମୁଁ କଥା କହିନାହିଁ। ଆସିନି, ପଚାରିଲେ। ମୁଁ ଧୀରେ ଧୀରେ ଦି ତିନି ଥର ପଚାରିଲା ପରେ କହିଲି ଏମିତି ଏମିତି କଥା, ତୁ ଠିଆ ହେଇପାରିଲୁ ନାହିଁ? ମୁଁ କହିଲି ନା, ମତେ ଧରି ପକେଇବେ, ମୁଁ ପଡିଯିବି, ମତେ ଲାଜ ଲାଗିଲା, ଏତେ ଲୋକଙ୍କ ଆଗରେ ପଡିଯିବି। କହିଲେ ହଉ।
ସେ ତ ତୋତେ ପାଇଯାଇଛନ୍ତି, ଅନେକ ବଡ ଭବିଷ୍ୟତ ଅଛି, ଭଲ ହେଲା। ତାପରେ ମୋର ସେ ପରିଚୟ ପତ୍ର କରିଦେଲେ। ତେଣୁ ଯେତେବେଳେ ବି ମତେ ମୋ ପିଲାମାନେ ପଚାରୁଛନ୍ତି, ମା ଆପଣଙ୍କୁ ଠାକୁର କେବେ ପ୍ରାପ୍ତ ହେଲେ, ମୁଁ ସେ ଗୋଟିଏ କଥା କହେ, ମତେ ପ୍ରଭୁ ପ୍ରାପ୍ତ ହେଇଛନ୍ତି 1972ରେ। ଏ କଥାର ଦୁଇଟି ଉତ୍ତର ହୁଏ, ସେ ମତେ ପ୍ରାପ୍ତ ହେଇଛନ୍ତି, ମୋ ପିଲା ବୁଝନ୍ତି ମତେ ପ୍ରାପ୍ତ ହେଇଛନ୍ତି ସିଏ, ମୁଁ ବୁଝେ ସିଏ ମତେ ପ୍ରାପ୍ତ ହେଇଛନ୍ତି। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ପ୍ରାପ୍ତିର କୌଣସି ପ୍ରକାର ଅନୁଭବ ମୁଁ ପାଇନାହିଁ, କିନ୍ତୁ ସେ ମତେ ବହୁତ ଭଲ ପାଆନ୍ତି, ଏଟା ମୁଁ ଅନୁଭବ କରିଛି। ତେଣୁ ସବୁବେଳେ କହେ ସେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତେଣୁ କୋଉଠିକି ନଗଲେ ସେ ମନ ଖରାପ କରିବେ ବୋଲି ମୁଁ ଅ କରିବି ଆଲୋ ଦାସୀ ଡାକିଲେ କି ସରିବ, ସେ ଡାକୁଛନ୍ତି ଯିବିନି ମୁଁ, ଏଟା କେବେ ହେଇପାରେ? ମୁଁ ଘରେ ତ ସବୁ କାମ କରୁଛନ୍ତି, ମୋର ମୁଁ ଏକ ଚାରି ଦୌଡ଼ି କଟା, ନା କିଛି କେହି ମୋର ବନ୍ଧନ ଅଛନ୍ତି, ନା କେହି ମତେ ମୋର ଆକର୍ଷଣ କରୁଛନ୍ତି। କେବଳ ଗୋଟିଏ ଆକର୍ଷଣ ଇଏ, ଯାହାଙ୍କ ପାଇଁ ମୁଁ ଚାଲି ଆସେ ଯୋଉଠି ସେଠି, ଯାହା ଘର ତା ଘରେ ପଶିଯାଏ, ଠାକୁରଙ୍କ ଘର ମୋ ଘର ଏଟା କହି ଚାଲିଯାଏ ତାଙ୍କ ଘରକୁ ଯିଏ ଡାକିଲେ କି। ତେଣୁ ଆଜି ମତେ ସଭାନେତ୍ରୀ ଯିଏ କରିଦେଇଛନ୍ତି, ତା ଫଳରେ ମୁଁ ନିଜ ଇଚ୍ଛାରେ କୁଆଡେ ଯାଇପାରୁନାହିଁ। ତା ନହେଲେ ଠାକୁର ଘରେ କୋଉଠି ଉତ୍ସବ ହଉଛି କୋଉଠି କଣ ଶୁଣିଲା କଥା ପଳେଇ ଯାଉଥିଲି। ସେ ନିମନ୍ତ୍ରଣ କରିବେ କଣ, ମୋ ଠାକୁରଙ୍କ ଘର, ମୁଁ ତ ଠାକୁରଙ୍କ ଲୋକ, ଆଉ କଣ ଅସୁବିଧା, ଚାଲି ଯାଉଥିଲି। ଏବେ ଯୋଉ କରିଦେଇଛନ୍ତି ସଭାନେତ୍ରୀ, ଆଉ ଥରେ ସେ କହିଲେ ତାଙ୍କ ଆସନରେ ରହିକିରି ପଣ୍ଡୁପାଣି ଆସେ ଆମକୁ ନିମନ୍ତ୍ରଣ କରେ ବାଲେଶ୍ୱରରେ, ସେ ମତେ ନିମନ୍ତ୍ରଣ କରିନଥିଲେ ସେତେବେଳେ। ଆଉ ମୁଁ ପଣ୍ଡୁପାଣି ପାଇଁ ସମସ୍ତ ଉତ୍ସବ ପାଇଁ ତାଙ୍କର ସବୁ ପଠେଇ ଦିଏ, ଥଳି ଭର୍ତ୍ତି କରିଦେଇକି। ସେଠି ମୋହିନୀ ମା ଥାଏ, ମୁଁ ପରେ ଯାଏ, କିନ୍ତୁ ତାପରେ ଆଉ ଯାଇପାରିଲିନି, ସରକାର ଭାଇଙ୍କ ହାତରେ ସବୁ ପଠେଇଲି। ସେ ବହୁତ ଇତିହାସ ପଣ୍ଡୁପାଣି ବିଷୟରେ। ତେଣୁ ମୁଁ ସେଠି ଯାଇପାରିଲିନି। ଥରେ ମନେ ହେଲା ଯେ ପଣ୍ଡୁପାଣିରେ ମୋହିନୀ ମା ମତେ ବହୁତ ଖୋଜୁଛି, ଜିନିଷ ପଠେଇଦେଲି, ଆଉ ମୁଁ ପଣ୍ଡୁପାଣିକି ଯିବି ବୋଲି ତାପରେ କହିଲି ତାଙ୍କ ପାଖରେ ଯିବି। ଆଉ ମଣ୍ଡଳ ଭାଇକୁ, ସଭାପତି ଭାଇ ଆମର ବାରିପଦାର, ତାକୁ ଫୋନ କଲି, ତମେ ଯିବ ଯେ ଆଉ ଗୋଟେ କାର ଠିକ କରିଛ ନା? ହଁ, ସେ 1000 ଟଙ୍କା ନବ, ଗୋଟେ ଆବାସ ଟଙ୍କା, 6 ଜଣ ଯିବେ। ମୁଁ କହିଲି ଆମେ ଆହୁରି 2-3 ଜଣ ଯିବା ମା, ଆଉ ଗୋଟେ ଟାଟା ସୁମୋ କରିଦିଅ, ଆମେ ସମସ୍ତେ ଯିବା। ସେଠୁ ସେ କହିଲେ ହଉ ମା, କାଲି ରାତି ଦିନ 10ଟା ବେଳେ କହିବି। ମୁଁ ତ ରାତିରେ କହିଛି ଯିବି ବୋଲି, ଜିନିଷ ତ ପଠେଇ ଦେଇଛି ସନ୍ଧ୍ୟା ବେଳୁ, ରାତିରେ କହିଲି, ଆଉ ପୂଜାରେ ବସିଲି ସକାଳେ। କହିଲି ଏଇ ଯିବା ପଣ୍ଡୁପାଣିକି, ମୋହିନୀ ମା ଖୋଜୁଛି। ସଙ୍ଗେ ସଙ୍ଗେ ଆସନରୁ ଉତ୍ତର ଆସିଲା, ନିମନ୍ତ୍ରଣ କାହିଁ, ଯିବ କୁଆଡେ? ଆଲୋ ଯିବ କୁଆଡେ, ନିମନ୍ତ୍ରଣ କାହିଁ? ମୋର ତ ଦେହ ତ ଥରିଗଲା, ସତ କଥା ତ ନିମନ୍ତ୍ରଣ କରିନାହିଁ ମମତା ମା ଏଥର। ହଉ ହଉ, ତମେ ବି ତ ଯିବନି, ମୁଁ ଯିବିନି। କାଲି କହିଦେଇ ମଣ୍ଡଳ ଭାଇକୁ ମତେ ଜଣେଇବ ଆଜି ଦିନ 10ଟା ବେଳେ ଆଉ ଗୋଟେ ବଡ ବଡ ଗାଡି ଆମ ପାଇଁ କରିବ। ଆଉ ଯଦି ସିଏ ମତେ ଫୋନ କରିବ ତ 10ଟା ବେଳକୁ, ସେ ଗାଡି ଠିକ କରିଥିବ, ତମେ ତାକୁ ଉତ୍ତର ଦବ ଯିବନି ବୋଲି। ଫୋନ ଆସିଲା, ଚାଲ ଉତ୍ତର ଦବ। ସେ କଣ କହିବ? କହିଲେ ରାତିରେ ବୁଢୀ କହିଲା ଯିବ ବୋଲି, 3 ଜଣ ଆହୁରି ବେଶିକା ଯିବେ, ବଡ ଗାଡି ଗୋଟେ କଲି, ଆଉ ସେ ବର୍ତ୍ତମାନ ସକାଳେ କହିଲାଣି ଯିବନି ବୋଲି। କହିବ ଚାଲ। ଠାକୁରଙ୍କ ଆସରେ ପ୍ରଣାମ କରି ଗଲି ଫୋନ ପାଖକୁ। ହଁ ଭାଇ କହ, କଣ କହୁଛୁ? ନା ମା ଗାଡି ମିଳିଲା ନାହିଁ। ବାহ, ଉତ୍ତର ମିଳିଗଲା, ଭଲ ହେଇଛି, ନ ମିଳିଲା ନାହିଁ, ତମମାନେ ଯୋଉମାନେ କରିଥିବ ଯୋଉ ଗାଡିରେ ସେଥିରେ ଚାଲିଯାଉ। ସେଇଦିନ ଠାରୁ ମୁଁ ନିମନ୍ତ୍ରଣଟାକୁ ଅପେକ୍ଷା କରୁଛି, ଯେ ଡାକିବ ଯିବି, ନହେଲେ ଏ ତ ଥରେ କହିଛନ୍ତି। କାହିଁକି ନା ଏସବୁ ବିଷୟରେ ଥରେ ମାତ୍ର କୁହାଯାଏ, ଯୋଉଟା କି ଇଂରାଜୀରେ କୁହାଯାଏ ଗୋଲ୍ଡେନ ୱାର୍ଡସ ନେଭର ରିପିଟେଡ। ତେଣୁ ଭଗବାନଙ୍କର ଗୋଟିଏ କଥା, ଯିଏ କାନରେ ଶୁଣି ପାରିଲା ଶୁଣି ପାରିଲା, ତାଙ୍କ କଥା ଶୁଣିପାରେ ମୁଁ ସମୟ ସମୟରେ। ତେଣୁକରି ଏଟା ରହିଲି, ନିମନ୍ତ୍ରଣ ନାହିଁ, ମୁଁ ଯିବିନି। ସେଦିନ ଠାରୁ ନିମନ୍ତ୍ରଣକୁ ଅପେକ୍ଷା କରିବାକୁ ପଡେ ମତେ। କୁଆଡେ କି ଯିବ ନାହିଁ, ତମେ ଯାଇପାରିବ ନାହିଁ କୁଆଡେ, ଯୋଉଠି ଇଚ୍ଛା ସେଇଠି ତୁମେ ଯାଇପାରିବ ନାହିଁ। ସିଏ ଯୁଆଡିକି ନେବେ ସେବେ ଯିବ। ଏବେ ପିଲେ କହୁଛନ୍ତି ମା ପୁନେ ଯିବି ନା, ମୁଁ କହିଲି ପୁନେ କି ଆଉ ସେ ଆମେରିକା ହଉ କି ଇଂଲଣ୍ଡ ହଉ, ସିଏ ନେଲେ ଯିବି, ସିଏ ନ ନେଲେ କେଠି ଯିବି ମୁଁ? ସିଏ ତ ଯିବେ ନାହିଁ, ମତେ ନେବେ ନା କାହିଁକି? ଆଉ ତାପରେ ଘରର କଥା, ସିଏ ନିଜେ ଯିବେ କି କାହାକୁ ପଠେଇବେ ବା ମତେ ପଠେଇବେ ବା ମତେ ନେଇକି ସାଙ୍ଗରେ ଯିବେ, ସିଏ ସେ କଥା ଜାଣିଛନ୍ତି। ସେ ଯାହା କରିବେ ତାହା ହିଁ ହବ। ତେଣୁ ପୁନେକୁ ଯିବା କଥା ମୁଁ କହିବି ନାହିଁ। ଆଉ ସେ ଯୋଉଠି କରନ୍ତୁ, ମୁଁ ତ ସମ୍ମିଳନୀ ଯୋଉଠି ମୁଁ ସେଇଠି, ଯୋଉ ସମ୍ମିଳନୀକୁ ନେବେ ସେଇ ସମ୍ମିଳନୀକୁ ଯିବି। ଏବେ ଶୁଣିଲି ଆମେରିକାରେ ତାଙ୍କର ସମ୍ମିଳନୀ ହଉଛି 1, 2, 3। ହଁ, ମୋର ପରିଚାଳକ ଛୁଆ, ଆମର ସାନ ପୁଅ ଶରତ ଭାଇ ଯାଉଛି, ଏଇ 19 ତାରିଖରେ ଯିବ, ଆର 19 ତାରିଖ ବେଳକୁ ଫେରିବ। କଣ ପାଇଁ ଯାଉଛୁ ରେ ବାବା ଆମେରିକା, ତୁ ନଳିନୀକି କାହିଁକି ନଉଛୁ, ତା ଥଣ୍ଡା। ସେଠୁ କହିଲା 1, 2, 3 ତାଙ୍କର ଅଛି ମା, ଆଉ ସମ୍ମିଳନୀ ହଉଛି। ହଁ ଠିକ ଠିକ, ଯା, କିଛି ଅସୁବିଧା ନାହିଁ। ମୋର ମନରେ ବି କିଛି ଆସୁନାହିଁ ସେ କଥା। ନେଇଥିଲେ ଯାଇଥାନ୍ତି, ମୋର ଦରକାର କରିଥିଲେ ସିନା ନେଇଥାନ୍ତେ। ମୋର ଦରକାର ନାହିଁ ସେଠି, ମୋର ପ୍ରୟୋଜନ ନାହିଁ ସେଠି, ନେଲେ ନେଲେ ନାହିଁ, ଭଲ କଥା। ଯୋଉଠି ଯାହା ହଉଛି ଠାକୁରଙ୍କର ସମସ୍ତ ହଉଛି ମୋର ମୋହରି ଆନୁକୂଲ୍ୟରେ ଯେମିତି ମୋ ମା ମାନେ ସବୁ ସେଠି ପୂଜା କରୁଛନ୍ତି, ତାଙ୍କର ଦୋଷ ତ୍ରୁଟି ସବୁ ମୋର, ତାଙ୍କର ଗୁଣ ଗୁଡ଼ିକ ତାଙ୍କର ରହୁ ଏବଂ ସେମାନେ ପ୍ରତ୍ୟେକ ଘରେ ଯେମିତି ମଙ୍ଗଳମୟ, ମା ଆନନ୍ଦମୟୀ, ସମସ୍ତ କଲ୍ୟାଣମୟୀ, ସମସ୍ତଙ୍କର ଖୁସି ଶାନ୍ତିର ଗୋଟେ ଗୋଟେ ଆକର ହେଇ ମୋ ମା ମାନେ ପ୍ରତ୍ୟେକଙ୍କ ଘରେ ଯେମିତି ବିରାଜ କରନ୍ତୁ, ଠାକୁରଙ୍କର ଶ୍ରୀଚରଣରେ ସେମାନଙ୍କର ମତି ରହୁ। ଆମକୁ ଦୁର୍ଗାଚରଣ ଭାଇ କହୁଥିଲେ, ମା ମାନେ ସନ୍ନ୍ୟାସିନୀ, ଜନ୍ମ ସନ୍ନ୍ୟାସିନୀ। ବାପ ଘରଟା ତାଙ୍କର ଶାଶୁ ଘରକୁ ଯିବା ପରେ ବାପ ଘରର ସମସ୍ତ ଚାଲିଯାଏ, ଶାଶୁ ଘରର ସମସ୍ତେ ତାଙ୍କ ନିଜର ହେଇଯାଆନ୍ତି। ସବୁ କଥା ଭୁଲି ଯାଇକି ଆଙ୍କର ତାଙ୍କ ସନ୍ନ୍ୟାସୀ ଜଣେ ଯେମିତି ସବୁ ଭୁଲିକି ଭଗବାନଙ୍କୁ ଧରେ, ସେମିତି ମା ମାନଙ୍କର ସନ୍ନ୍ୟାସୀ ଜୀବନ ହଉଛି ତାର ଶ୍ୱଶୁର ଘରର ଜୀବନ। ସିଏ ସେଇଥିପାଇଁ କହେ ଯେ ତାଙ୍କ ଘରେ ଏ ମୋ ବାପ ଘରେ ଏ କଥା ଥିଲା, ୟାଙ୍କ ଘରେ ନାହିଁ। ଏବେ ତାର କାହା କୋଉ ଘରଟା, ତାର ନିଜର ଘର କିଛି ନୁହେଁ, କିନ୍ତୁ ସିଏ ଜାଣେ ନାହିଁ ଯେ ତାର ନିଜର କେହି ନାହାନ୍ତି। ମା ଯଦି ସେଇ କଥା ବୁଝିପାରନ୍ତା, ତେବେ ସେ ମାୟାରେ ବାନ୍ଧନ୍ତା ନାହିଁ କାହାକୁ। ସଂସାର ସମସ୍ତେ ସନ୍ନ୍ୟାସୀ ହେଇଯାନ୍ତେ, କିନ୍ତୁ ତାଙ୍କରି ପାଇଁ ତ ସଂସାର। ତେଣୁ ମା ବାନ୍ଧିକି ରଖିଛନ୍ତି ଏ ସଂସାରକୁ। ମା ହଉଛି ପାଳିକା ଶକ୍ତି। ତେଣୁ ଭାରତର ମାତା ହଉଛନ୍ତି ଭାରତ ମାତା। ତାଙ୍କୁ ସମସ୍ତେ ଦୁର୍ଗା ବୋଲି କହିକିରି ପ୍ରଣାମ କରନ୍ତି। ଭାରତ ମାତା, ଜନ୍ମଭୂମି ଭାରତ, ଭାରତ ଜନନୀ, ଏମିତି ସବୁ କହି କେତେ ପ୍ରକାର ମା ମାନଙ୍କର ଏଠି ବନ୍ଦନୀୟା ସେମାନେ, ପୂଜନୀୟା ସେମାନେ, ସ୍ନେହମୟୀ, କରୁଣାମୟୀ, ସବୁ ଘରେ ଘରେ ବିରାଜ କରୁଛନ୍ତି। ସମସ୍ତଙ୍କର ସେ ହଉଛନ୍ତି ସମ୍ମାନୀୟା, ସମସ୍ତଙ୍କର ଆଦରର କନ୍ୟା ଭାବରେ ଆଦରର, ବୋହୂ ଭାବରେ ଆଦରର, ପୁଣି ମା ଭାବରେ ସେ ସବୁଠାରୁ ପୂଜନୀୟା, ବନ୍ଦନୀୟା, ସବୁ ପ୍ରକାର ସମ୍ମାନୀୟା ସେ। ତେଣୁ ଆମମାନଙ୍କର ଜୀବନ ଭଗବାନଙ୍କର ଏକ ଅଦ୍ଭୁତ ସୃଷ୍ଟି। ଏ ଜୀବନଟା ହଉଛି ତାଙ୍କର ଶକ୍ତି। ଏ ରୂପ ନେଇଛି ଗୋଟେ ମାର ରୂପ ନେଇ ଏ ଜଗତରେ ସମସ୍ତଙ୍କୁ ପାଳନ କର୍ତ୍ରୀ ଭାବରେ ଘରେ ଘରେ ବିରାଜ କରୁଛି। ଆମ ମା ମାନେ ଯଦି ସେଇଆ କେବେ ବୁଝି ଦିଅନ୍ତେ ଯେ ଆମମାନେ ପାଳନ କର୍ତ୍ରୀ, ସୋହାଗୀ, ସବୁ ବିଷୟରେ ଆମମାନଙ୍କର ସୌଭାଗ୍ୟବତୀ ଆମେ ହେଇପାରିଛୁ, ଆଉ ସମସ୍ତଙ୍କୁ ସୌଭାଗ୍ୟରେ ରଖିବୁ ବୋଲି, ଆଦରରେ ରଖିବୁ ବୋଲି, ତେବେ ଘରେ ଘରେ ଶାନ୍ତି ସ୍ୱର୍ଗ ବିରାଜ ହବ। ଆମ ମା ମାନଙ୍କ ପାଇଁ ମୋର ଏତିକି ପ୍ରାର୍ଥନା ଏବଂ ତାଙ୍କ ପାଇଁ ତାଙ୍କ ପାଦରେ ମୋର ଏତିକି ଯାଚନା ଭଳି ସବୁ ମାଙ୍କୁ ତାଙ୍କର ମନ ମତ କରି ନିଅନ୍ତୁ। ଯେମିତି ସେ ଚାହୁଁଛନ୍ତି ସେମିତି ଆମେ ମା ମାନେ ପ୍ରତି ଘରେ ଯେମିତି ବିରାଜ କରନ୍ତୁ। ସବୁ ଘର ପ୍ରଭୁଙ୍କର ଘର, ସବୁ ଘର ତାଙ୍କର, ସବୁ ସଂସାର ତାଙ୍କର, ସବୁ ତାଙ୍କର। ଆମେ କେବଳ ଭୋଗ କରିବାକୁ ଏଠି ଆସିଛୁ। ଆମ ଜୀବନ କାଳ ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ପାଉଛୁ କେବଳ ତାଙ୍କର ଆଶୀର୍ବାଦ, କଲ୍ୟାଣ ଏବଂ ତାହାରି ସେଇ କଥା ଆମେ ବୁଝିବା। ଏବଂ ଆମମାନେ ସମସ୍ତେ ଯେମିତି ବଗିଚାର ମାଳି, ବଗିଚାଟାକୁ ସଜେଇ ରଖିଥାଏ ମାଳି, ତାର ମାଲିକ ଆସିଲେ ଖୁସି ହବ, ସେମିତି ପ୍ରତ୍ୟେକ ଘର ମା ମାନଙ୍କ ଦ୍ଵାରା ସଜ୍ଜିତ, ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ସମସ୍ତ ପରିବାର ଚାଲିବ, ଯୋଉଥିରେ ପ୍ରଭୁ ଖୁସି ହେବେ। ତାଙ୍କ ଘର, ତାଙ୍କ ପରିବାର ଭାବିକିରି ମୋ ମା ମାନେ ସମସ୍ତେ ଯେମିତି ତାଙ୍କ ପରିବାରକୁ ଶାନ୍ତି, ସନ୍ତୋଷ, ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ପାଇଁ ରୋଗ, ଶୋକ, ପାପ, ଅଭାବ, ଅସୁବିଧା ସବୁ ତ ସବୁଦିନେ ସବୁଦିନେ ଏ ସଂସାର ସେଟା ନିତ୍ୟ।
This conference will now be recorded.
ଜୀବନରେ ଭାଇଙ୍କୁ ବଡ ଭୟ କରୁଥିଲି। ଭାଇ ଆମର ଜଣେ ଥିଲେ, ଆମ ଭାଇଙ୍କର ଦୁର୍ଗାସୁର ଭାଇଙ୍କର ଖୁବ ନିକଟତମ। ଆଉ ଆମେ ସବୁବେଳେ ଭାବୁଥିଲୁ ପତି ଭାଇ, ଭାଇଙ୍କ ପରେ ଭାଇ ପତି ଭାଇ ହେବେ ଆମର ପରିଚାଳକ। ଏମିତି ଆମେ ସମସ୍ତେ କଥାବାର୍ତ୍ତା ହଉ। ପତି ଭାଇ ଯେତେବେଳେ ସମ୍ମିଳନୀରେ ଯାଉଥିବେ କୋଉ ରାସ୍ତାରେ, ଆମେ ଖାଲି ଅନେଇଥିବୁ, ସେ ତଳକୁ ମୁହଁ କରି ଯାଆନ୍ତି, କେବେ ବି କାହାରିକୁ ଅନାନ୍ତି ବି ନାହିଁ, କାହା କଥା କହିବା ତ ଦୂରର କଥା। ଆଉ ପତି ଭାଇଙ୍କ ସଂସର୍ଗରେ ମୁଁ ଆସିଲି ବାଲେଶ୍ୱର ନା ବାରିପଦାର ବାର୍ଷିକ ଉତ୍ସବରେ। ମୁଁ ସେଠି ତାଙ୍କର ମା ମାନଙ୍କର ସଭାନେତ୍ରୀ ପ୍ରଶ୍ନ କଲେ, ଭାଇ ମତେ ସତରେ ଭାଇ ମୁଁ କିଛି ମନ ଦେଇ ଭାଇ ଆଗରୁ କରୁନଥିଲି, ମନଟା କଣ ଏବେ ଦେଲ ଠାକୁରଙ୍କୁ, ପଚାରିଲେ, ଏମିତି କଣ ଦେଇଛି ନ ଦେଇଛି ଜାଣିନି, କଣ ଦେଇଛି ନ ଦେଇଛି ଜାଣିନି, ତେବେ ଏବେ ଠାକୁରଙ୍କୁ କିଛି କରିପାରୁନି ବୋଲି ଠାକୁରଙ୍କୁ ଠାକୁରଙ୍କୁ କହୁଛି, ଆଗରୁ ସେ କଥା କହୁନଥିଲି, ଆଉ ଏବେ କିଛି କରିପାରୁନି, କିଛି ଆସୁନାହିଁ, ଆପଣ ମତେ ଶିଖେଇବେ।
କିଛି ମନ ଦେଇକି ମନଟା କଣ ଏବେ ଦେଲ ଠାକୁରଙ୍କୁ ପଚାରିଲେ ତେବେ ଏବେ ଠାକୁରଙ୍କୁ କହୁଛି, ଆଗରୁ ସେ କଥା ଏବେ ଆସୁନାହିଁ, ଶିଖେଇବେ।
ତାପରେ ପତି ଭାଇ ଅସୁରେଶ୍ୱରକୁ ପ୍ରଥମ ଆସିଲେ।
ନେଇକି
ସାବିତ୍ରୀ ବ୍ରତ ବାଲେଶ୍ୱରରେ ହେଇଥାଏ। କହିଲେ ମୁଁ ମାଙ୍କୁ ନେଇକି ସାଙ୍ଗରେ ଯିବି। ଧରଣୀ ଭାଇ କହିଲେ ହଁ ନିଅନ୍ତୁ। ତାଙ୍କ ସାଙ୍ଗରେ ଅସୁରେଶ୍ୱରକୁ ପ୍ରଥମେ ଆସିଲେ 89ରେ, ଯେତେବେଳେ କି ଆମକୁ ମିତ୍ର ପକ୍ଷ ଅଲଗା କରିଦେଲେ। ସେଇ ବର୍ଷ ଅସୁରେଶ୍ୱର ଆସିଲି। ଶୁକରପଡ଼ାରେ କିଛି ହେଇନଥିଲା, ଖାଲି କାଦୁଅ ଭିତରେ ଗୋଟେ ଦିଟା ଘର ହେଇଥିଲା। ତାହାରି ଭିତରେ ମତେ ଶୁକରପଡ଼ା ବି ବୁଲେଇଲେ, କହିଲେ ମା ଆପଣଙ୍କୁ ସମସ୍ତ ଯେତେ ମହିଳା ସଂଘ ଅଛି ସମସ୍ତଙ୍କ ପାଖକୁ ନେଇଯିବି, ତା ସାଙ୍ଗରେ ଆସିଲା ପରେ ଆପଣ ସବୁ ଯାହା କହିବାର କହିବେ। କିନ୍ତୁ ଭାଇ ତ ରହିଲେ ନାହିଁ, ଚାଲିଗଲେ, ମତେ ଆଉ ନେବ କିଏ? ତେଣୁ ଆଉ ସଂଘ ମୁଁ ବୁଲି ନାହିଁ, କାହା ସାଙ୍ଗରେ ଆଉ କାହା ସଂଘକୁ ଯାଇନାହିଁ। ଭାଇଙ୍କ ସାଙ୍ଗରେ ଶୁକରପଡ଼ା ଆଉ ଅସୁରେଶ୍ୱରକୁ ଆସିଥିଲି। ପତି ଭାଇ ଆମର ସବୁ ବିଷୟରେ ଜଣେ ଆଦର୍ଶ ଥିଲେ। ତେବେ ମା ମାନଙ୍କ ପାଖରେ ସେ ବଡ ସ୍ନେହର ପିଲାଟିଏ ଥିଲେ। ତାଙ୍କ ସଂସର୍ଗରେ କେହି ଆସନ୍ତୁ ନ ଆସନ୍ତୁ, କିନ୍ତୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କର ଏଭଳି ଚାଲିଚଳନ, ବ୍ୟବହାର, ଆଚରଣ, କଥାବାର୍ତ୍ତା ଏଭଳି ଗୋଟିଏ ମାନେ ଅନନ୍ୟ ଭାବରେ ଆମେ ଦର୍ଶନ କରୁଥିଲୁ, ଯାହା ଫଳରେ ଈଶ୍ୱରତ୍ୱ ଯେମିତି ତାଙ୍କ ପାଖ ତାଙ୍କର ସମସ୍ତ ଅବୟବକୁ ଘେରିକି ଫୁଟି ଉଠୁଥିଲା। ତାଙ୍କୁ ଦେଖିଲେ ବହୁତ ବହୁତ ଭକ୍ତି, ଶ୍ରଦ୍ଧା ଆଉ ସ୍ନେହ କଥା ତ ଛାଡନ୍ତୁ, ସେଟା ତ ସ୍ୱାଭାବିକ କଥା। ଆସିଲା ଏବଂ ଆମେ ସମସ୍ତେ ତାଙ୍କ ପାଖରୁ କିଛି ଶିକ୍ଷା ପାଇବାକୁ ଚାହୁଁଥିଲୁ, କିନ୍ତୁ ସେ ତ ବେଶୀ ଦିନ ରହିଲେ ନାହିଁ। ଆମ ମା ମାନଙ୍କର ମୋର ସେଇ ଶିକ୍ଷା ମନ୍ଦିର, ବର୍ତ୍ତମାନ ଶିକ୍ଷା ମନ୍ଦିର ଯୋଉଟା ହେଇଛି, ଆମର ସେଇଠି ତଳ ମହଲାରେ ଠାକୁର ଥିଲେ, ଆମର ସେଇଠି ପୂଜା ହଉଥିଲା। ମୁଁ ଦିନେ ପଚାରିଲି, ଆମକୁ ଯେ କରିଛନ୍ତି ଆପଣ ଏଇ ସଭାପତି ସମ୍ପାଦକ, କଣ ଆମର କାମ? ଆମକୁ ନାଇଁ, ତମେ ପ୍ରଥମେ ଶିଖିଲେ ସିନା ଅନ୍ୟମାନଙ୍କୁ ଶିଖେଇବ। ତେଣୁ ମା ମାନଙ୍କର ଶିକ୍ଷାର ଆରମ୍ଭ ତାଙ୍କର ସେଇ ବାକ୍ୟରୁ ହେଇଥିଲା। ବର୍ତ୍ତମାନ ଯୋଉ କ୍ଲାସ ହଉଛି ମା ମାନେ କରୁଛନ୍ତି, ସେତେବେଳେ ସେଟା ଆରମ୍ଭ ହେଇଥିଲା, ଯାହା ଫଳରେ ଆମ ଦିଟା ସେ କ୍ଲାସ ନେଇଥିଲେ ସେଭଳି ଶିକ୍ଷା ଦେବେ ବୋଲି। ତାପରେ ଅନାଥ ଭାଇ ଆସିଲେ। ଅନାଥ ଭାଇ ତାଙ୍କର ଯାହା ଆମେ ଦି ତିନିଟା କ୍ଲାସ ସେ ବି ନେଇଛନ୍ତି। ତାପରେ ସେଟା ବନ୍ଦ ହେଇଗଲା, ଆମର ବାରିପଦାର ଦହନ ପରେ ସେଟା ବନ୍ଦ ହେଇଗଲା। ତାପରେ ବର୍ତ୍ତମାନ ସେ କ୍ଲାସ ଆରମ୍ଭ ହଉଛି, ମା ମାନେ ବି ଆସୁଛନ୍ତି, ମଙ୍ଗଳ ସବୁ ତାଙ୍କର କଣ ସବୁ ରହିଛି କରାହଉଛି। ଆଉ ଥରେ ଭାଇଙ୍କୁ ମୋ ସିନା ଭାଇଙ୍କ ସମୟରେ ସେଟା ଆରମ୍ଭ ହେଲା।
ସେ ବିଷୟରେ ଟିକେ ଆପତ୍ତି ଯେହେତୁ ପରିଚାଳନା ମଣ୍ଡଳୀର ମା ମାନଙ୍କ ଭିତରୁ ଥିଲା, କେହି କେହି ଏହାର ବିରୋଧ କରିଥିଲେ। ତା ଫଳରେ ଆମର ମା ମାନଙ୍କର ଧାରଣା ହେଲା ଯେ ପରିଚାଳନା ମଣ୍ଡଳୀରେ ଯୋଉ ମା ମାନେ ଅଛନ୍ତି ସେମାନେ ମାତୃଶିକ୍ଷାର ବିରୋଧ କରୁଛନ୍ତି। ସମସ୍ତେ ତାହା ନଥିଲେ, କେହି ଜଣେ ଦି ଜଣ ଥିଲେ ଯୋଉମାନଙ୍କର କଥାଟା କି ଏଇଭଳି ଭାବରେ ପରିଚାଳନା ମଣ୍ଡଳୀର ନିଆଗଲା। ତେଣୁକରି ଯେତେବେଳେ ଆଉ ଥରେ ଯେତେବେଳେ ସେମାନେ ଚାହିଁଲେ ଆମର ଶିକ୍ଷା ହଉ ବୋଲି, ତାଙ୍କ ଭିତରୁ କେହି କେହି ଦରଖାସ୍ତ କଲେ, ସେମାନେ ଆଉ ପରିଚାଳନା ମଣ୍ଡଳୀର ଅନୁମତି ନେଲେ ନାହିଁ ମା ମାନଙ୍କର, କାରଣ ସେମାନେ ବିରୋଧ କରୁଛନ୍ତି ବୋଲି ଜାଣିଛନ୍ତି। ତାହା ମୁଁ ଜାଣିଲି କୋଉଠି ନା ଅସୁରେଶ୍ୱର ସିନା ଭାଇ ଯାଇଥାନ୍ତି, ମୁଁ ସେଠି ବସିଥାଏ ପୁଅ ପାଖରେ, ତାକୁ ମୁଁ ବଡ ପୁଅ କହେ ସିନାକୁ, ଆଉ ସାନ ପୁଅ ଶରତ ବସିଥିଲା। ମୁଁ ସେଇ ସମୟରେ ଜଣେ ମା ଆସିଲେ ନୂଆରେ ମେମ୍ବର ହେବେ ବୋଲି, ସେ ହେଉଛନ୍ତି କମଳା ଷଡ଼ଙ୍ଗୀ, ଚାଲି ଯାଇଛନ୍ତି ସିଏ, ଆମର ପୁରୀରେ ଯିଏ ଅଛନ୍ତି ବର୍ତ୍ତମାନ ସେବକ ଶରତ ଷଡ଼ଙ୍ଗୀଙ୍କର, ସେ ହେଉଛନ୍ତି ଧର୍ମପତ୍ନୀ। ସିଏ ଆସିଲେ। ମୁଁ କହିଲି କଣ କିଏ ଦରଖାସ୍ତ ଆଣିଛୁ ନା କ୍ଲାସ? ମୁଁ ପଚାରିଲି ସିନାକୁ, କଣ କ୍ଲାସ ଆରମ୍ଭ କରିଛ କିରେ? ନା ହଁ ଆରମ୍ଭ ହେଇଛି। ତେବେ ମୁଁ ଭାଇ କହିଲି, ଭାଇ ମତେ ଟିକେ ଅନୁମତି ଦେବେ ନା, ମୁଁ ଖାତା ପେନସିଲ କିଛି ନେବିନି, ଆଉ ସେ କ୍ଲାସରେ ଟିକେ ବସିକି ଶୁଣିବି କଣ ସେ କ୍ଲାସ କହୁଛନ୍ତି, କି କ୍ଲାସ କରୁଛନ୍ତି, କାରଣ ସେଟା ଭାଇଙ୍କ ଅମଳରୁ ମୋର କୌତୂହଳ ଅଛି। କହିଲେ ହଁ ତମକୁ ଅନୁମତି ଦିଆଯିବ, କିନ୍ତୁ ବସିବାକୁ ନୁହେଁ, ଶିକ୍ଷା ଦେବାକୁ। ମୁଁ କହିଲି ଏ ବାଳ ଆ ବଳଦ ବିରି ବୋଧେ। ମୁଁ କହିଲି ଟିକେ ବସିବି, ଏ କହିଲାଣି ତା ପାଠ ପଢିବୁ, ମୋର ଆଉ ଦୁଃଖ ନାହିଁ, ଆଉ ଆହୁରି ଭୁବନେଶ୍ୱରକୁ ଦିଥର ଦୌଡ଼ିବି। ନାଇଁ ନାଇଁ ନାଇଁ, ଆଉ କହିଲି ନାହିଁ, କିଛି କହିଲି ନାହିଁ। କହିଲେ ସିନା ବାହାରିବ ମତେ ପୁଣି ଆସିକି ପାଠ ପଢା ତାକୁ ସବୁ। ଆଉ କହିଲି, ଡରରେ କହିଲି ଆଉ। ଭାଇଙ୍କ ଅମଳରେ ବୀରତ୍ୱରେ ସେ କ୍ଲାସ କରିବାକୁ ଯାଆନ୍ତି। ମୁଁ ଦିନେ କହିଲି ଯାଉଛି ଶୁଣିବି ଲୁଚି ଲୁଚିକି କଣ କ୍ଲାସ କରୁଛନ୍ତି। ଭାଇଙ୍କର ବହି ପତ୍ର ଆଗେ ଆସେ, ତାର 2-3 ଦିନ ପରେ ଭାଇ ଆସନ୍ତି। ମୁଁ ଯୋଉଦିନ ଭାବୁଛି ସେଟା ଭାଇ ଏବଂ ବହି ସବୁ ଏକା ସାଙ୍ଗରେ ଆସିଲେ। ଯୋଉଠି ସେ ଶିକ୍ଷା ଦଉଥିଲେ ତାର ଦ୍ୱିତୀୟ ଦ୍ୱାରରେ ମୁଁ ନଇଁକିରି ବସିକି ଶୁଣିଲି, କିନ୍ତୁ ମୁଁ ମୁଣ୍ଡ କିନ୍ତୁ ନଇଁ ଦେଇଛି, ଆଉ ମୋ ପିଠିଟା ତ ଦୁଶୁଛି। ଭାଇ ଆସିଗଲେ, ସବୁ ପିଲାମାନେ ଠିଆ ହେଇଗଲେ, ତାଙ୍କର କ୍ଲାସ ବସିଲେ। ମୁଁ ଚୁପ୍ କି ସେଠି ବସି, ଭାଇ ଆଙ୍ଗୁଳି ଦେଖେଇକି ମୋହରି ଆଡକୁ, ସେଠି କିଏ ବସିଛନ୍ତି? ସରିଗଲା। ସବୁ ଭାଇମାନେ ଅନେଇଲେ, କହିଲେ ସାବିତ୍ରୀ ମା। ମୁଁ ଆଉ କୁଆଡେ ଯାଏ, କୋଉଠି କଣ ଲୁଚିବି ବୋଲି ମତେ ଆଉ ଦିଶିଲାନି ବାଟ। ତାପରେ ସାବିତ୍ରୀ ଉପରେ ଚାଲିଲା ତାଙ୍କର ପାଠ। ସେ ବେଦମାତା ସାବିତ୍ରୀ, ସେ କଣ ବ୍ରହ୍ମା କଣ ସବୁ କହିଲେ, ମୁଁ ଆଉ ଶୁଣୁଛି ସେ କଥା। ପଳେଇ ଆସିଲି। ପାଠ ସରିଲା, ଭାଇଙ୍କ ପାଖକୁ ଯାଇ କହିଲି ମତେ ଅନୁମତି ଦିଅନ୍ତୁ ତ ମୁଁ ବସିବି। ଗୋଟେ କାଗଜରେ ଲେଖିଲେ ଭାଇ ଶ୍ରୀ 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 କହିକି 13ଟା କି 14ଟା ଶ୍ରୀ ଲେଖିଲେ। ମୁଁ କହିଲି ମୋ ନାମଟା କାଇଁ? ରହ ଲେଖିବା ଆମେ, ତାପରେ କଟକଟିଆ ଦେବେ, ବୀର ବାହାଦୁର ଲେଖିବେ, ଆଉ କଣ ଲେଖିବେ? ହସିଲେ, କହିଲେ ମା ତମେ କଣ କ୍ଲାସ କରିବ? କାରଣ ଭାଇ ମତେ ପ୍ରଥମରୁ ହିଁ କିଛି ନା ପୂଜା ଦେଇଛନ୍ତି, ନା ପୂଜାର ରୀତିନୀତି ମତେ ଶିଖେଇଛନ୍ତି, ନା କଣ କରିବି କହିବି। ସେ ତ ମହା ଭାବର ଲୋକ ସିଏ। ତାପରେ ଦ୍ୱିତୀୟ ଥର ମତେ ଯେତେବେଳେ ସେ ଦେଖିଥିଲେ ଧରଣୀ ଭାଇଙ୍କ ଘରେ, ଧରଣୀ ଭାଇଙ୍କୁ କହିଲେ ମୁଁ ଆତ୍ମ ପ୍ରଶଂସା କରୁନାହିଁ, ଧରଣୀ ଭାଇ ମାଙ୍କୁ କହିବ ସେ ହଉଛନ୍ତି ଗୋଟେ ସ୍ନେହର ପାରାବାର। ସେଇ ସ୍ନେହଟାକୁ ଯଦି ସେ ଭିତରେ ରଖିବେ ସେ ମହାଭାବମୟୀ ହେଇଯିବେ। ଭାଇ କହିଲେ ମୋର ସେତେବେଳେ ବୟସ ମାତ୍ର 27 କି 26 ବର୍ଷ, ମୁଁ କିଏ ବୁଝେ ସେ ମହାଭାବ କିଏ ଭାବ କିଏ। ଧରଣୀ ଭାଇ କହିଲେ ଭାଇ ଏମିତି ତମକୁ କହିଛନ୍ତି। ମୁଁ କହିଲି ମହାଭାବ ସିଏ ଜାଣିଥିବେ, ମୁଁ କଣ ସିଏ ବି ଜାଣିଥିବେ, ସବୁ ଜାଣିଥିବେ, ସେ ଯାହା କରିବେ ତାହା ବି ବାସ୍। ଏଇ ଗୋଟିଏ କଥାରୁ ମୋର ମନେ ହେଲା ଠାକୁର ମତେ ପ୍ରଥମରୁ ହିଁ ଏମିତି ଭାବରେ ଧରି ପକେଇଛନ୍ତି, ଆଜି ପର୍ଯ୍ୟନ୍ତ ଆଉ ଛାଡ଼ିବାର ସମ୍ଭାବନା ନାହିଁ। ଯେତେ କହିଲେ ବି ମୋ ଦେହଟା ମତେ ଭାରି ଲାଗିଲାଣି ଲୋ, ଆଉ ଯାଇପାରୁନି, ଚାଲି ପାରୁନି। ଆସିବ ବୁଢୀ, ବସିବ ବସିବ, ଖୋଜିବେ ସିଏ। ତେଣୁ ଯୋଉଠିକି ହେଲେ ବି ମତେ ଚଳି ଚାଲିବାର ଶକ୍ତି ଟିକକ ସେ ଦେଇଛନ୍ତି ବୋଲି ମୁଁ ତାଙ୍କ ପାଖକୁ ଯିବି। ସିଏ ମତେ ଦେଖିଲେ ଖୁସି ହେବେ। ସେ କେବଳ ଖୁସି ହେବେନି, ସବୁ ଭକ୍ତଙ୍କ ମୁହଁରେ ବଡ଼ ଆନନ୍ଦ ଦେଖେ। ମା ଆସିଯାଇଛି, ମା ଆସିଯାଇଛି କହି ବହୁତ ଖୁସି ହୁଅନ୍ତି ପିଲାମାନେ। ଅନେକ ସମୟରେ କୁଣ୍ଢେଇ ପକେଇବେ ବୋଲି କୋଉ କୋଉ ପିଲା ଚାଲି ଆସି ହାତଟାକୁ ସଂଯତ କରି ରଖିଦିଅନ୍ତି। କି ଜାଣି ତମେ କୁଣ୍ଢେଇ ପକେଇଲେ କଣ ହବ କି ମୋର କିଏ ଅଛନ୍ତି ଯେ କିଏ ପ୍ରତିବାଦ କରିବେ? ନା ସ୍ୱାମୀ, ନା ପିଲା, ନା ଶ୍ୱଶୁର, ନା ବାପା, ନା କିଏ ଅଛନ୍ତି? ମୋର ତ ସବୁ ତ ସେ। ଯିଏ ମତେ କୁଣ୍ଢେଇ ପକେଇବ ସେଇ କୁଣ୍ଢଉଛନ୍ତି। ପ୍ରେମରେ ସେଇ କେବଳ ମତେ ଦର୍ଶନ କରନ୍ତି, ଆଉ କେହି ନୁହେଁ। ସେ ମୋର ପିଲାମାନେ ବହୁତ ଭଲ ପାଆନ୍ତି। ମୋର ଧାରଣା ନୀଳାଚଳ ସାରସ୍ୱତର ସବୁ ନହେଲେ ମଧ୍ୟ କେହି କେହି କହୁଥିବେ ଖେଟେଇ ବୁଢୀ, ତା ବି କହିବି, ଉଦାହରଣ କହିବି। ଆଉ ତା ନହେଲେ ଅଧିକାଂଶ ମୋ ଧାରଣା ବହୁତ ଭଲ ପାଆନ୍ତି ବୋଲି ଏପର୍ଯ୍ୟନ୍ତ ମୁଁ ତାଙ୍କରି ପ୍ରେମରେ, ତାଙ୍କ ସ୍ନେହରେ ମୁଁ ବଞ୍ଚିଛି। ଆଉ ଏ ସମଗ୍ର ଶରୀର ମୋର, ସମଗ୍ର ମନ ମୋର, ସମଗ୍ର ପ୍ରାଣ ମୋର କେବଳ ପ୍ରେମରେ, ଗୋଟେ ପ୍ରେମ ରୂପ, ଏଠି ଆଉ କିଛି ବି ନାହିଁ। ତୋର ମୋର ସିଏ ଇଏ କଟା ବାଲ ବାଟ ବଲା ଲୋକ ତାକୁ ମଧ୍ୟ ମୁଁ ଆଦର କରିକି କହିଦିଏ, ବାପା ମୁହଁଟା ଶୁଖେଇ ଶୁଖାଇକିରି ହସି ହସି ଚାଲ, ତୋତେ ଦେଖିଲେ ଖୁସି ହେବେ ଲୋକ। ପିଲା ବୁଝି ବି ପାରେନି। ଟ୍ରେନରେ ଯାଉଥିବି, ଯେତେବେଳେ ବାଥରୁମକୁ ଯାଉଥିବି ଟ୍ରେନରେ, ସବୁ ପିଲାଙ୍କ ମୁଣ୍ଡରେ ହାତ ବୁଲେଇ ଦିଏ, ସିଟ୍ ମାନଙ୍କରେ ଯିଏ ଅଛନ୍ତି, ଆରେ ଖାଇକି ଭଲିକି ଆସିନା, ଭୁବନେଶ୍ୱରରେ ପହଞ୍ଚିବା କେତିକି ହବ। ସିଏ ମତେ କହିବେ, ମା ଆପଣ ଖାଇକି ଭଲିକି ଆସିନା, ମୁଁ ଚୁଡ଼ା ଖାଇକି ଆସିଛି। କହେ ସମସ୍ତେ ମୋର, କାହାକୁ ପର ବୋଲି କହିବି? କାହା କେହି ମୋର ନିଜର ନୁହନ୍ତି, କେହି ମୋର ପର ନୁହନ୍ତି, ସମସ୍ତେ ମୋର। ଭୁବନେଶ୍ୱର ପାହାଚରେ ଓହ୍ଲେଇକି ପ୍ଲାଟଫର୍ମକୁ ଯାଉଥିଲି, ଗୋଟେ ବୁଢୀ ଟିକେ ବି କାନ୍ଧରେ ହାତ ଦେଇକି ଜଣେ ଆସୁଥିଲେ, ତା ଗାଲଟାକୁ ଟିକେ ଧରିକି ଏମିତି ଗେହ୍ଲା କରିଦେଲି, ନାକଟାକୁ ହଲେଇ ଦେଲି, ହସିଲା ସିଏ, ମୁଁ ବି ହସିଲି, ଚାଲିଗଲି। ମୋ ସାଙ୍ଗରେ ଯୋଉ ଅନ୍ତେବାସୀ କହିଲେ, ମା ଚିହ୍ନା? କହିଲି ଚିହ୍ନିବା ଦରକାର କଣ ଅଛି ରେ, ଆରେ ସେମାନେ ମୋର, ମୋ ପିଲା ସମସ୍ତେ। ମୁଁ ସବୁଠି ମୁଁ ହିଁ କେବଳ ଅଭିନୟ କରିଚାଲିଛି ବିଭିନ୍ନ ରୂପରେ। ଯେତେ ମା ଅଛନ୍ତି, ଯେତେ ଝିଅ ଅଛନ୍ତି, ଯେତେ ଘରଣୀ ଅଛନ୍ତି, ସବୁ ଯାକ ମୋରି ରୂପ। ତେଣୁ ଯୋଉଠି ଯୋଉ ପିଲା
This conference will now be recorded.
ଜନ୍ମ ଉତ୍ସବରେ ମୁଁ ଆସେ ଟ୍ରେନରେ, ଯୋଉ ଟ୍ରେନଟା ଭୁବନେଶ୍ୱରରେ ପହଞ୍ଚେ 10ଟା 10:30 ବେଳେ, ଆଉ ତାପରେ ପୁରୀକୁ ମୁଁ ମୋର ମା ମାନେ ଆସନ୍ତି, ସେମାନେ ମତେ ପୁରୀକୁ ନେଇ ଆସନ୍ତି। ଯୋଉ ଟ୍ରେନରେ ମୁଁ ଆସେ ସେଟା ହଉଛି ବାରିପଦା ବାଙ୍ଗିରିପୋଷି ଟ୍ରେନ, ଯୋଉଟା 10:30 ବା 10:15ରେ ଭୁବନେଶ୍ୱରରେ ପହଞ୍ଚେ। ମତେ ମୋ ସାଙ୍ଗରେ ଆମ ମୁଁ ଯୋଉଠି ଘରେ ରହେ ସେ ଘରର ବି କେହି ମୋ ସାଙ୍ଗରେ ଆସନ୍ତି ନାହିଁ, ବା ମୁଁ ଗଲାବେଳେ ମୋ ସାଙ୍ଗରେ କେହି ଭୁବନେଶ୍ୱରରୁ ଯାଆନ୍ତି ନାହିଁ। ମତେ ଚଢେଇ ଦିଅନ୍ତି ଏଠି ଅନ୍ତେବାସୀ ପିଲାମାନେ, ଏବଂ ଘରୁ ଚଢେଇ ଦିଅନ୍ତି ଘରେ ଯୋଉ ପୁଅ ପୁତୁରା ମାନେ ଅଛନ୍ତି। ମୁଁ ଟ୍ରେନରେ ଆସି ଏଠି ପହଞ୍ଚିଯାଏ, ଏଠି ମତେ ପିଲାମାନେ ଉଠେଇ ନିଅନ୍ତି, ଶିକ୍ଷା ମନ୍ଦିରକୁ ନେଇଯାଆନ୍ତି ସାଙ୍ଗରେ। ଏମିତି ଭାବରେ ଯିବା ଆସିବା କରିଥାଏ। ତ ତେର ଟ୍ରେନର କଥା, ଟ୍ରେନ ସେଦିନ ମୁଁ ଆସିବି ଟ୍ରେନରେ ଯୋଉ ରାତିରେ, ସେ କନଫର୍ମ ହେଲା ନାହିଁ ମୋ ସିଟଟା। ତେଣୁ ମୁଁ ରାତି 11ଟା ବେଳେ ଜାଣିଲି ଯେ ମୁଁ ଟ୍ରେନରେ ଯାଇପାରୁନାହିଁ। ସେଦିନ ରେଲି ଥାଏ କଣ ଯେ ବହୁତ ଲୋକ ଉଠିବେ, ରିଜର୍ଭେସନ ସିଟ୍ ମିଳିବ ନାହିଁ ମତେ, ତେଣୁ ମତେ ବସରେ ଆସିବାକୁ ପଡିବ। ତେଣୁ ସକାଳେ ମୁଁ ବସରେ ଯିବି, ଏ କଥାଟା ମୁଁ ଜଣେଇବାକୁ ସୁଯୋଗ ପାଇଲି ନାହିଁ କୋଉ ବସରେ ଯିବି। ଭୁବନେଶ୍ୱରରେ ପହଞ୍ଚିଲେ ମତେ ଜେନା ଭାଇ ପଠେଇବେ କାହାକୁ, ସେଟା ଇଏ ଷ୍ଟେସନ ପାଖକୁ ମତେ ଆଣିବେ ବୋଲି। ବର୍ତ୍ତମାନ ଷ୍ଟେସନ ପାଖକୁ ତ ଯିବେନି, ବର୍ତ୍ତମାନ ବସ ଷ୍ଟାଣ୍ଡକୁ ଯିବେ, ବାଣୀ ବିହାରକୁ। ବାଣୀ ବିହାରକୁ ତା ପୂର୍ବରୁ ବହୁ ବର୍ଷ ମୁଁ ବସରେ ଆସିନାହିଁ, ଟ୍ରେନରେ ଆସା ଯିବା କରୁଛି। ତେଣୁ ବାଣୀ ବିହାରକୁ ଦେଖିକିରି ଥରେ ଥରେ ମୁଁ କହୁଥିଲି, ପ୍ରଭୁ ଏଠି ଯଦି ମତେ କହୁଛ ଓହ୍ଲେଇବାକୁ ପଡିବ, ଆଉ ଦେଖିବ ମୁଁ କୁଆଡେ ହଜିଯିବି। ଯେମିତି ବାଣୀ ବିହାର ହେଇଛି ଦେଖିଲେ ମୁଁ ହଜିଯିବି କୁଆଡେ, ଆଉ ବୁଢୀକୁ ଖୋଜିକି ପାଇବନି। ଏଇଟା ମୋର ଠାକୁରଙ୍କ ସାଙ୍ଗରେ କଥାବାର୍ତ୍ତା କରେ ମନେ ମନେ। ସେଦିନ ମତେ ସତରେ ବାଣୀ ବିହାରରେ ଓହ୍ଲେଇବାକୁ ପଡିବ ଏକଥା ଭାବି ଦେଇକି ମୁଁ ଟିକେ ଡରିଗଲି। ଠାକୁର ସକାଳେ ଆସନରେ କହିକି ବାହାରିଲି ଘରୁ, ବାଣୀ ବିହାରରେ ଓହ୍ଲେଇବାକୁ ପଡିବ, ହଜିଯିବି, ଆଉ ଖୋଜି ପାଇବନି। 27 ବର୍ଷରେ ମତେ ଖୋଜି ପାଇଥିଲ, ଖୋଜି ଖୋଜିକି ପାଇଥିଲ, ପୁଣି ଏଠି ଆସିକି 80 ବର୍ଷରୁ ପାରେଇ ଯିବି, ଏଇଟା ଆଉ ପାଇବନି। ଠାକୁର ଭାରି ସଜାଗ ହେଇଗଲେ ମୋ କଥାରେ। ସେଠି କହିଛନ୍ତି ନା, ଗଲା ବେଳକୁ ମତେ କହିବ, ଆସିଲା ମତେ କହିବ। ମୋର କଥା ଶୁଣି ଠାକୁର ବଡ ସଜାଗ ହେଇଗଲେ। ମତେ ଚଣ୍ଡିଖୋଲ ପାଖରେ ଗୋଟେ ଫୋନ ହେଲା, ରିଙ୍ଗ ହେଲା। ମତେ ଏମିତିରେ ଶୁଭେ ନାହିଁ, ଏମିତିଆ ଫୋନ ଧରେ ନାହିଁ। ମୁଁ ଫୋନଟା ପଡିଥାଏ କୋଉଠି, ମୁଁ କୋଉଠି ପଡିଥାଏ। ମୋ ଗୁରୁ ଭାଇ ଭଗ୍ନୀ ମାନେ ଗାଳି ଦିଅନ୍ତି ମତେ। ମୁଁ କହିଲି ଫୋନଟା କଣ ବେକରେ ଝୁଲେଇବି? ଗୋଟେ ମତେ କହୁଛୁ ଫୋନଟା ତାର ଯୋଉଠି ଥିବ, ମତେ ଗାଳି ଫାଳି ଦିଅନି, ଏତେ କାମ କରିପାରିବିନି ମୁଁ। ଆସିଲା ଖବରଟା ହଉଛି, ମା ବ୍ୟସ୍ତ ହେବେ ନାହିଁ, ବିବ୍ରତ ହେବେ ନାହିଁ, ଆପଣଙ୍କୁ କଣ୍ଡକ୍ଟର ଯୋଉଠି ଠିଆ କରିଦବ, ଓହ୍ଲେଇ ଦବ, ସେଇଠି ଆପଣ ଠିଆ ହେବେ, ମୋଟେ କୁଆଡେ ଯିବେ ନାହିଁ। ମୁଁ ବାଙ୍କ ପାଖରେ ଅପେକ୍ଷା କରିଛି, ଆସିକି ଆପଣଙ୍କୁ ନେଇଯିବେ। ଓହୋ, ତୁ ତ ଅପେକ୍ଷା କରିଛୁ, ଆଉ ମୁଁ ମୋର ଚିନ୍ତା କାହିଁକି ଆସିବାକୁ ଯିବ? ହଁ, ହଉ ତୁ ନେଇଯିବୁ। ଏଟା ଭଦ୍ରକରେ ବା ଚଣ୍ଡିଖୋଲ ପାଖରେ ହେଲା ଗୋଟେ ଫୋନ। ତାପରେ ଆଉ ଥରେ ପୁଣି ହେଲା, ସେଟା ଆଉ 2ଟା 3ଟା ଷ୍ଟେସନ ପରେ, ସେଟା କୋଉ ଖୋର୍ଦ୍ଧା ଫୋର୍ଦ୍ଧା ନା କି ଷ୍ଟେସନ, ଯାଜପୁର ଷ୍ଟେସନରେ ହେଲା। ମା ବ୍ୟସ୍ତ, ଠିକ ସମାନ କଥା, ବ୍ୟସ୍ତ ହେବେ ନାହିଁ, ବିବ୍ରତ ହେବେ ନାହିଁ, ମୁଁ ବାଙ୍କ ପାଖରେ ଅପେକ୍ଷା କରିଛି, କଣ୍ଡକ୍ଟର ଯୋଉଠି ଓହ୍ଲେଇ ଦେବ ଆପଣ ସେଇଠି ଠିଆ ହେଇଥିବେ, ମୁଁ ବାଙ୍କ ପାଖରେ ଅପେକ୍ଷା କରିକି ନେଇ ଆସିବି। ଦୁଇଥର ହେଲା ଯେତେବେଳେ ସେ, ତୁ ତ ବ୍ୟସ୍ତ ହଉଛୁ, ମୁଁ କାହିଁକି ବ୍ୟସ୍ତ ହେବି? ହଁ ହଁ ଠିକ ଅଛି, ମୁଁ ସେଇଠି ଠିଆ ହେଇଥିବି, ତୁ ନେଇଯିବୁ। ଆସିଲି ବାଣୀ ବିହାରରେ, ବାଣୀ ବିହାରରେ କଣ୍ଡକ୍ଟର ଓହ୍ଲେଇ ଦେଲା, ପକାପକି ହେଇଛି ସବୁ, ଅଟୋ ମାନେ ସବୁ ଠିଆ ହେଇଛନ୍ତି, ଆଉ ମତେ ଜିନିଷ ପତ୍ର ଧରିକି ସେ ଠିଆ କରିଦେଲା। ମୁଁ ଠିଆ ହେଲି, ଅଟୋ ତ ଖାଲି ମାଉସୀ ଆସ, ମାଉସୀ ଆସ, ମାଉସୀ ଆସ, ନେଇଯିବା ଯୋଉଠିକି କହିବୁ, ର ର ମୋ ପିଲା କୋଉଠି ଠିଆ ହେଇଛନ୍ତି, ସେ ଆସିଲେ ମୁଁ ଯିବି। କୁଆଡେ ଯାଇଛନ୍ତି ପିଲାମାନେ, କେହି ଆଉ ଆସୁନାହାନ୍ତି। ମୁଁ ପାଟି କରି ଡାକୁଛି, କିରେ ଷ୍ଟେସନରେ ମତେ ତ ଚିହ୍ନି ପାର, ଆଉ ଏଠି କଣ ଚିହ୍ନି ପାରୁନ ନା? ମାନେ ପାଟି କରିକି କହୁଛି, କୋଉ ଛୁଆକୁ ଦେଖୁଛି, କାହିଁ ଜେନା ଭାଇ କାହାକୁ ପଠେଇଛି? ସେତେବେଳେ ମୁଁ ମୋର ପୁତୁରା ଜଣେ ଥାଏ, ଇଞ୍ଜିନିୟର ଥାଏ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତାକୁ ବି କହିଥିଲି ବର୍ଷା ଦିନଟା ମୁଁ ଟିକେ ତ ଜିପ୍ଟା ନେଇକି ଆସିଥିବୁ ତ, ଛୁଆକୁ କହିଛି ଆସିବାକୁ, ସେ ବି ଭିଜିଯିବେ, ମୁଁ ବି ଭିଜିଯିବି, ନେଇକି ଆମକୁ ଆଶ୍ରମରେ ଛାଡ଼ିଦବୁ। ସିଏ ବି ଆସୁନି। 2-4 ମିନିଟ୍ ଚାଲିଗଲା ପରେ ମୁଁ ଦେଖିଲି ମୋର ସେଇ ପୁତୁରା ପ୍ରାୟ 50 ଗଜ ଦୂରରୁ ପଛକୁ ସେପଟୁ ଆସୁଛି। ଆସିଲା ଯେତେବେଳେ ମୋ ପାଖରେ ପହଞ୍ଚିଲା, ମୁଁ କହିଲି କୋଉ ବାଙ୍କରେ ଠିଆ ହେଇଥିଲୁ ରେ? ମତେ 2 ଥର 3 ଥର ଫୋନ କଲୁ ନା, କୋଉ ବାଙ୍କ ତ ନୁହେଁ, ମୁଁ ଏଇଠି ଠିଆ ହେଇଛି, 2ଟା ବସ୍ ଚାଲିଗଲାଣି, ଆପଣ ତ କୋଉ ବସରେ ଆସୁଛନ୍ତି କହିପାରିଲେନି, 2ଟା ବସ୍ ବାଲେଶ୍ୱରରୁ ଗଲେଣି, ମୁଁ ଆସିକି ଅନାଏ, ଆପଣ ଓହ୍ଲେଇ ନାହାନ୍ତି। ମୁଁ ଯାଇ ଠିଆ ହୁଏ, ଏଇଟା ତୃତୀୟ ବସ୍, ଇଏ ଆସିଲା, ଏଇଠି ଅନେଇଲି ଆପଣ ଠିଆ ହେଇଛନ୍ତି, ମୁଁ ଆସିଲି। ଫୋନଟା ଦେଖିନା, ଏଇ ମତେ 10 ମିନିଟ୍ 10 ମିନିଟ୍ ଜଣେ କରିଛି, ସେ କହୁଛି ପାଖ ପାଖ ଠିଆ ହେଇଛି, ଦେଖିନା, ନିଶ୍ଚୟ ଜନା ଭାଇ କାହାକୁ ପଠେଇଛନ୍ତି, ସେ କହୁଛି ଠିଆ ହେଇଛି ଗୋଟେ। ତାକୁ ନ ନେଇଗଲେ ସେ ଖୋଜିବ ପୁଣି। ସେ ଦେଖିଲା, କହିଲା ଜେନା ଭାଇଙ୍କର କାଲିର ନାହିଁ କାହାରି ଫୋନ ନମ୍ବର ୟା ଭିତରେ। ମୁଁ ସେଠୁ ଟିକେ ଓହୋ ୟାଙ୍କରି କଲା ଇଏ କିଛି କହିନି, ହଉ ପଚାରିଲା ଗାଡ଼ିରେ ବସା ପହଞ୍ଚିଲି। ସେଟା ଆସି କହିଲି ଆମର ପିଲାମାନଙ୍କୁ ଏଇ ଜନ୍ମୋତ୍ସବର ଇଏରେ ଏମିତି ଭାବରେ ଆମକୁ ଠାକୁରେ ଜଗିଛନ୍ତି। କୋଉଠି ହଜିଯିବି କହିଦେଲି ସେ ମୁଁ ପଛେ ପଛେ ରହିଲି, ତାଙ୍କ ଶକ୍ତି ଆମ ପଛରେ ଚାଲିଲା। ଏତେ ସୁନ୍ଦର ଭାବରେ। ଏ ତ ଏଇ 2-4 ବର୍ଷର କଥା ନା, ବେଶୀ ନୁହେଁ, ଏଇ କରୋନା। ତେଣୁ ଆଜ୍ଞା ନା, ଆପଣ କାଲି କରିଥିଲେ ନା ଆଜି କରିଛନ୍ତି, କୋଉଥରେ ଆସିବେ? କାହାକୁ ପଠେଇ ନାହାନ୍ତି। ଇଏ ଦୁଷ୍ଟ ପିଲା, ସେ ଯାହା ତାଙ୍କର ଖେଳ ଚାଲିଛି ତ ଆଉ କଣ, ଆମ ସାଙ୍ଗରେ ଖେଳନ୍ତି ସିଏ। ଆମେ ବୟସ୍କ ହେଇଯାଉଛୁ ବୋଲି ଭାବୁଛୁ, ସିଏ ଜମା ଭାବନ୍ତି ନାହିଁ ଏଗୁଡ଼ା ବୟସ୍କ ହେଇଗଲେଣି କି ଆଉ ପାରୁନାହାନ୍ତି ବୋଲି। ତାଙ୍କ ସାଙ୍ଗରେ ଖେଳିବାରେ ଆମମାନଙ୍କୁ ସାମିଲ ହେଇଯିବାକୁ ପଡିବ, ତେବେ ଯାଇକି ଆମ ଦେହର ପୀଡ଼ା ଚାଲିଯିବ, ମନର ଦୁର୍ବଳତା ଚାଲିଯିବ, ପ୍ରାଣର ଯେତେ କିଛି ଅଭାବ ସବୁ ମେଣ୍ଟିଯିବ। ସିଏ ଚଲାଉଛନ୍ତି, ସିଏ କରୁଛନ୍ତି, କିଛି ରହିବନି। ତେଣୁ ପତି ଭାଇଙ୍କ କଥା, ହଁ ଚୈତନ୍ୟ ଭାଇଙ୍କ କଥା କହିବି। ଥରେ ମୁଁ ପୁରୀରୁ ଆସିବି, ପୁରୀର ଜନ୍ମୋତ୍ସବ ସରିଯାଇଛି, ରାତିରୁ ସମସ୍ତେ ପଳେଇଛନ୍ତି, ମତେ କେହି କହିନାହାନ୍ତି ଯେ କାଲି ଷ୍ଟ୍ରାଇକ୍, ବସ୍ ଷ୍ଟ୍ରାଇକ୍ ବୋଲି କହିନାହାନ୍ତି। ମୁଁ ଯେତେବେଳେ ବାହାରୁଛି ଆସିକି ଦେଖିଲି ହରି ଭାଇର ଦୋକାନ ହଉଛି ସେଠି, ହରି ଭାଇ ହଉଛି ବାରିପଦାର, ତାର ଶ୍ୱଶୁର ଘରଟା ହଉଛି ପୁରୀରେ, ସେ ଗୋଟେ ଘର ପାଇଥିଲା ପୁରୀରେ, ସେଇ ତା ଦୋକାନଟା ସେଠି ଚନ୍ଦନ ବା ତୁଳସୀ ତା ନାଁ ଥିଲା, ସେଇଠି ବସିଛି। ଶାନ୍ତନୁ ଭାଇ ହଉଛି ବର୍ତ୍ତମାନର ସଭାପତି ବାରିପଦାର, ସେ ଛୁଆଟା ବସିଛି। ମୁଁ କହିଲି ତୁ କାହିଁକି ବସିଛୁ, ତୁ ଯିବୁ ନା କଣ? ନା ହଁ ଯିବି ଯେ, ବସ୍ ଷ୍ଟ୍ରାଇକ୍ ଆଜି। ମଲା ମଲା, ବସ୍ ଷ୍ଟ୍ରାଇକ୍ ଆଜି? ନା ହଁ ତ। ମୁଁ କହିଲି ମୁଁ ବି ତ ଯିବି। ଆମେ ରହିଗଲୁ ଦି ଜଣ ଯାକ ରହିଗଲୁ ସେଇ ଦୋକାନରେ ବସିକିରି, ସେଠି କଣ ଖିଆପିଆ କଲୁ, ରହିଲୁ। ସନ୍ଧ୍ୟା 6ଟା ବେଳେ ଷ୍ଟ୍ରାଇକ୍ ଭାଙ୍ଗିଲା, ଆମେ ଚଢିଲୁ। ଆମେ ଯେତେବେଳେ ଚଢୁଛୁ ସେତେବେଳେ ଅନ୍ଧାର ହେଇଗଲାଣି। ଯୋଉ ବସରେ, ସେ ବସରେ ଅନାଥ ଭାଇ, ଗୋପୀ ଭାଇ ଏବଂ ଏଇ ଯେ ବର୍ତ୍ତମାନ ଚୈତନ୍ୟ ଭାଇ ନୁହନ୍ତି, ଏଇ ସତ୍ୟାନନ୍ଦ ଭାଇ, ଅନାଥ ଭାଇ, ସତ୍ୟାନନ୍ଦ ଭାଇ, ଗୋପୀ ଭାଇ, ଏ ତିନି ଜଣ ମୁଁ ଠିକ ମୁଁ ଯୋଉ ସିଟରେ ବସିବି ସେଇ ସିଟର ପଛରେ ବସିଥାନ୍ତି। ସେମାନେ ମତେ ଦେଖିଦେଲେ। ଯେତେବେଳେ ବସ୍ ଛାଡିଲା ମତେ ପଚାରିଲେ ଯେ ମା ଆପଣ ଯାଉଛନ୍ତି ବାଲେଶ୍ୱର ବସ୍ ତ ପାଇବେନି? ବାଲେଶ୍ୱର ବସ୍ ନ ପାଇଲେ ମୋର ସତ୍ଶିକ୍ଷା ମନ୍ଦିରରେ ଶୋଇବି, ଆଉ କଣ କରିବି? ନା ସତ୍ଶିକ୍ଷା ମନ୍ଦିରର ପ୍ରୋଭିଜନ ନାହିଁ କୌଣସି ମା ରହିପାରିବେ ବୋଲି। କିଏ କହିଲା? ମୁଁ ତ ରହିଛି, ମୁଁ ତ ରହିଛି।
ଭାଇ ଯେତେବେଳେ ଥିଲେ,
ଭାଇ ଯେତେବେଳେ ଚିକିତ୍ସା ହଉଥିଲେ ମୁଁ ତ ରହିଥିଲି,
ମୁଁ ତ ରହିଥିଲି। ମୁଁ ଆସିଲି ଦେଖିଲା ଦେଖିଲା ବେଳକୁ ଭାଇ ଅଛନ୍ତି, ଚିକିତ୍ସିତ ହଉଛନ୍ତି।
ଯିବି ବୋଲି ଭାଇ ଅଛନ୍ତି, କହିଲେ ମା ଆମେ ସେଠି ନାହୁଁ, ତମେ ଆମ ପାଖରେ ରହିବ 4 4 ଦିନ ରହିଛି ତାଙ୍କ ତମର ଯୋଉ ଏଇ ଯୋଉ ନାମ ହୁଏ ସମ୍ମିଳନୀ ସମୟରେ,
କହିଲେ ମା ଆମେ ସେଠି ନାହୁଁ, ତମେ ଆମ ପାଖରେ ରହିବ 4 ଦିନ ରହିବ। 4 ଦିନ ରହିଛି ତାଙ୍କ ପାଖରେ। ନାମ ହୁଏ ଆମର ଇଏ ସମୟରେ, ସେଇ ନାମ ଘରେ ମତେ ସେ ଗୋଟେ ସପ ପାରିଦେଲେ, ଗୋଟେ ସପ ଦେଲେ, କହିଲେ ମାଙ୍କୁ ଗୋଟେ ସପ ଦିଅ, ମା ସେଠି ଶୋଇବେ, ରହିବେ ଆମ ପାଖରେ। ସେ ପାଖରେ ତାଙ୍କର ରହିବା ବ୍ୟବସ୍ଥା ହେଇଥିଲା। ତେଣୁ ମୁଁ ତ ରହିଛି। ସେଠୁ ଅନାଥ ଭାଇ କହିଲା ଆଇନ ଠାରୁ ନଜିର ବଡ। ମତେ କହିଲେ ଯେ ଆପଣ ତେବେ କୋଉଠି ଆଜି ରହିବେ? ମୁଁ କହିଲି ସେଇ କଥା ଭାବୁଛି, ଯଦି ଶକୁନ୍ତଳା ମା ଘରଟା ଖୋଲା ଥିବ 11ଟା ବେଳେ ତାର ତ ସେଣ୍ଟ୍ରି ବନ୍ଦ କରିଦିଏ, ଆଉ ଯଦି ମଲା ଥିବ ତେବେ ମୋର ସେଠି ରହିବାର କିଛି ଅସୁବିଧା ହେବନି। ମତେ ଆଉ କିଏ ତାଙ୍କର ଭିତରୁ ଜଣେ ପଚାରିଲେ ତାଙ୍କ ଘରେ ଆପଣଙ୍କୁ ଭଲ ଲାଗେ? ମୁଁ କହିଲି ମତେ ଭଲ ଲାଗିବାର କଣ ଦରକାର ଅଛି, ତା ଘର ତ ରାଜମହଲ, ମୋର ଯୋଉଠି ସେଇଠି ବ୍ୟାଗଟା ପକେଇ ଦେଇକି ଶୋଇପଡେ। ମା ଯଦି ଥାଏ ମତେ କିଛି ଅସୁବିଧା ହୁଏନି, ରାତି ଅଧରେ ବି ମତେ ଦୁଧ ଗ୍ଲାସ ପିଏଇବ ସିଏ ଡାକିକି, ଆଉ ତା ନହେଲେ ବୋଉ ମାନେ କିଏ ଥିଲେ ମୋର କିଛି ଅସୁବିଧା ନାହିଁ, ମୁଁ ଶୋଇପଡେ। ସକାଳୁ ଗାଧେଇ ପାଧେଇକି ପଳେଇ ଆସେ। ତାଙ୍କ ଦ୍ୱାର ଖୋଲିବାକୁ ମତେ କଷ୍ଟ, ତାଙ୍କ ଦୁଆରେ ସବୁ କଣ କେମିତି ସବୁ ଅଛି, ନଡେ ବଡ ଅଛି, ମତେ ଜଣା ନାହିଁ। ଆଉ ଦୁଆର ଭାଇ ଖୋଲନ୍ତି, ମୁଁ ଡାକେ ଯାଇକି ଖୋଲିଦେଲେ ମୁଁ ଚଷତ କାମରେ ଚାଲି ଆସେ। ଏଇ ସବୁ ଯୋଉ କଥା କହି କହିକି ଆସିଲି, ସତ୍ଶିକ୍ଷା ମନ୍ଦିରରେ ମୁଁ ରହିବି ନ ରହିବି, ଯଦି ଶକୁନ୍ତଳା ମାଙ୍କ ଘର ମେଲା ଥିବ। ଆକୁ ଶୁଣି ଶାନ୍ତନୁ ମୋ ସାଙ୍ଗରେ ଥାଏ, ସେ ରାଗିଗଲାଣି, ଏ ବଡ ଭାଇ ଗୁଡାକ କଣ କହୁଛନ୍ତି। ଯେତେବେଳେ ଓହ୍ଲେଇଲି ଭୁବନେଶ୍ୱରରେ, ଲାଇଟ ସବୁ ବନ୍ଦ, ଅନ୍ଧକାର, ରାଜମହଲ ଛକରେ ବସ୍ ଓହ୍ଲେଇ ଦେଲା। ଶାନ୍ତନୁ କହିଲା, ମା ମା ଠିଆ ହୁଅନ୍ତୁ, ମୁଁ ରିକ୍ସା ଆଣେ। ରିକ୍ସାରେ ବସିଲି, ପହଞ୍ଚିଲି ଶକୁନ୍ତଳା ମା ଘରେ। ତାର ଗେଟ୍ ମେଲା ହେଇଛି, ଆଲୁଅ ଜଳୁଛି, ସବୁ ହେଇଛି। 11ଟା ବାଜିଗଲାଣି ସେତେବେଳକୁ। ତା ଘର ଆଲୁଅ ଜଳୁଛି, ଏଭଳି ସେ ଅନ୍ଧାର ହେଇଛି। ତା ଭିତରକୁ ଗଲି, ମା ମତେ ଅନେଇ ଦେଲେ। ଶକୁନ୍ତଳା ମା କଣ କରୁଥିଲେ ନା, ଗୋଟେ ବଡ ଟିଫିନ କ୍ୟାରିୟର ରେ ତାଙ୍କ ଡାଇନିଂ ଟେବୁଲ ଭିତରେ ଟେବୁଲ ଦେଇକି ତାକୁ ଖୋଲୁଥିଲେ। ଏଇ ଯେ ମା ଆସି ଯାଇଛନ୍ତି, ଏଇ ଆସନ୍ତୁ ଆସନ୍ତୁ ମା, ଆପଣଙ୍କ ପାଇଁ ସବୁ ତିଆରି ହେଇକି ରହିଛି। ମୁଁ ବୁଝିପାରିଲିନି ଏତେ ରାତିରେ କଣ ତିଆରି ହେଇକି ଅଛି ମୋ ପାଇଁ। ଗୋଡ ହାତ ଧୋଇ ପହଞ୍ଚିଲା ବେଳକୁ ରାଜଭୋଗ ମୋ ପାଇଁ ବଢା ହେଇଛି। କହିଲି, ମୁଁ ଆସିବି ବୋଲି ତ ତୁ ଜାଣିନୁ, ଆକୁ କେମିତିକା? ନା ଆଜି ଯାଇଛି ଯୁଗଳ କଲିକତାକୁ, ଏବେ ଫେରିଥାନ୍ତା, ତା ପାଇଁ ସବୁ ଥିଲା, ସିଏ ଏପଟେ ଆସିବ ନାହିଁ ବୋଲି ମନା କଲା। ଏ କଣ ହବ ବୋଲି ତାକୁ ଖୋଲାଖୋଲି କରୁଥିଲି, ଦେଖୁଥିଲି, ଆପଣ ଆସି ଯାଇଛନ୍ତି, ବସନ୍ତୁ। ମୋର ଖାଦ୍ୟ ପଦାର୍ଥ ସେଠି दाने दाने पर लिखा हुआ खाने वाला का नाम। ମୋର ଖାଦ୍ୟ ସଜଡ଼ା ହେଇକି ରହିଛି, ଘର ସଜଡ଼ା ହେଇକି ରହିଛି। ମତେ ସତ୍ ଶିକ୍ଷା ମନ୍ଦିରକୁ ଯିବାକୁ ପଡିଲା ନାହିଁ ରାତିରେ। ତା ପରଦିନ ଆସିଲି, ମିଟିଂ ହବ। ସେତେବେଳେ ତ ଘର ଦ୍ୱାର କିଛି ନଥିଲା। ଚୈତନ୍ୟ ଭାଇ ସେଇ ରୁମରେ, ତମର ଯୋଉଠି ବୈଷ୍ଣବ ଭାଇ ଅଫିସ କରିଥିଲେ ସେଠି ପହଞ୍ଚିଲେ। ଭାଇ ଗୀତ ଗାଆନ୍ତି ତ, ଗୀତ ଗାଇଲେ। ମୁଁ କହିଲି ମୁଁ ବି ଗୋଟେ ଗୀତ ଗାଇବି। ଗୀତ କଣ ଗାଇଲି ଜାଣେ ନାହିଁ, ତେବେ ଗୋଟେ ଗୀତ ଗାଇଲି। ମୁଁ କହିଲି, ଭାଇ ମୁଁ ଆଜି ଆପଣଙ୍କ ପାଖରେ ଗୋଟେ ଦରଖାସ୍ତ କରିବି। ଏଇ ଘର ସବୁ ତିଆରି ହଉଥାଏ, ସପେଟା ଗଛ ହେରିକା ଯୋଉଠି ଆମର ରୋଷେଇ ହଉଥିଲା, ଆମେ ଖାଉଥିଲୁ ସେଠି। ସେଟା ଥିଲା ଆମର ପ୍ରସାଦ ମଣ୍ଡପ, ସେଇ ଘର ସବୁ ତିଆରି ହଉଥାଏ। ମୁଁ କହିଲି କଣ? ମୁଁ କହିଲି ମୁଁ ଆଉ ଆପଣଙ୍କ ପାଖରେ ସାବିତ୍ରୀ ମା ନୁହେଁ, ମୁଁ ସଭାନେତ୍ରୀ ଭାବରେ ଲେଖିବି, ଆମକୁ ଗୋଟିଏ ରୁମ ଦିଆଯିବ। ସେଠି କହିଲେ ଜମା ନାହିଁ, ସେମିତି ନାହିଁ, ଯୋଉ ରୁମରେ ଗୋଟେ ଆଟାଚ ବାଥରୁମ ଥିବ। ଆପଣ ଗୋଟେ ମିନିମମ୍ ଗୋଟେ ଲୋକକୁ ଭାବନ୍ତୁ, ଯାହାର 5 ଖଣ୍ଡ ଲୁଗା ଅଛି ସେ ଅଲଗା କଥା, ଯାହା ଖଣ୍ଡିଏ ମାତ୍ର ଲୁଗା ନେଇକି ଆସିଛି, ହାତରେ ପଇସା ପତ୍ର ନାହିଁ, ଲଜରେ ରହିପାରିବନି, ସେ ତା ସ୍ୱାମୀ ସାଙ୍ଗରେ ଠାକୁରଙ୍କ ଘରେ ରହିବ। କଣ କଥା ନା, ଠାକୁରଙ୍କ ଘରେ ମା ମାନେ ରହିପାରିବେନି। ରାତି 10ଟା ବେଳେ ମଧ୍ୟ ମା ମାନଙ୍କୁ ପଠେଇ ଦିଆଯାଉଛି ଆ ଘରକୁ ତା ଘରକୁ। ଆ ଘର ତା ଘରଟା କଣ ଆମର ନିରାପଦ ଘର? ଏଟା ଏଇଠି ବାରଣ୍ଡାରେ ଶୋଇଲେ ମଧ୍ୟ ଆମେ ନିରାପଦ। କଣ ମା ମାନଙ୍କ କଥା ବୁଝୁନାହାନ୍ତି ଆପଣ? ରାତି ମୁଁ ଶୁଣିଛି ରାତି 10ଟା ବେଳେ 11ଟା ବେଳେ ଏଇ ଭାଇଙ୍କ ଘରକୁ ନେଇକି ଛାଡି ଆସ, ସେଇ ଭାଇକି ମୁଁ ଫୋନ କରିଦେଇଛି, ଭାଇ ମା ସେଠି ରହିବେ। ଏଗୁଡା କଣ ନିରାପଦ ଜାଗା ଆମମାନଙ୍କ ପାଇଁ? ଆମ ଘରଟା ଆମର ଏଇଠି ବାରଣ୍ଡାରେ ମୁଢି ମୁଠେ ଖାଇଲେ ଆପଣ ଖାଇବାକୁ ନ ଦିଅନ୍ତୁ, ନିରାପଦ ଆଶ୍ରୟ ଆମର ଏଇ ଗେଟ୍ ଭିତରଟା। ଭାଇ ହଁ ହଁ ଯାହା କହୁଛ ମା, ତେବେ ଆମକୁ ବାହାର କରିଦିଆଯାଉଛି କାହିଁକି? ମୁଁ ଶୁଣିଛି ମା ମାନେ ଆସନ୍ତି, ତମେ ଯାଉଛ ଏତେ ଥର କଚେରୀ ଫଚେରୀ କାମ କରୁଛ, ମୁଁ ଟିକେ ଦେଖନ୍ତିନି ଠାକୁରଙ୍କୁ? କୋଉ ମା ଯଦି ଆସିଲା ତାକୁ ରାତି 10ଟା ବେଳେ ପଠେଇଦେବେ, ଆ ଘରକୁ ଯା ତା ଘରକୁ ଯା। କାହିଁକି? ଆମେ କଣ କିଛି ଦଉନୁ କହିକି ଗାଳି ଦେଲି, ଗାଳି ଦେଲି, ଗାଳି କଲି। ଲେଖ, ମୁଁ ଡାକି ଦଉଛି, ଲେଖ। ସେଇଠୁ ଲେଖିଲି ଆମକୁ ଗୋଟେ ରୁମ ଦିଆଯାଉ। ମୁଁ କହିଲି ଏମିତି ରୁମ ଦିଆଯିବ, ଭିତରେ ଆଟାଚ ବାଥରୁମ ଥିବ, ସେ ଖଣ୍ଡେ ଗାମୁଛା ଆଣିଥିବ ତା ସ୍ୱାମୀ ପାଇଁ, ତା ସ୍ୱାମୀ ପିନ୍ଧି ଗାଧେଇ ସାରିଲେ ସେ ସେଇଟା ପିନ୍ଧି ଗାଧେଇ ପଡିବ, ନିଜ ଲୁଗା ପିନ୍ଧି ବାହାରିଯିବ। ଆପଣ ଖାଇବାକୁ ନ ଦିଅନ୍ତୁ, ଚଉଦ ପାଇଁ ନେଇକି ଚାଲିଯିବ ସେ ମାଟା। ଖାଇବା ପାଇଁ ତାର ଦରକାର ନାହିଁ, ତାର ନିରାପଦ ଆଶ୍ରୟ ଦରକାର। ତେଣୁ ସିଏ ନିରାପଦରେ ରହିଲା, ଆଉ ଦେଖିଲା ଠାକୁରଙ୍କୁ ଦେଖିଲା, ଭୁବନେଶ୍ୱର ଦେଖିଲା, ତା ସ୍ୱାମୀ ସାଙ୍ଗରେ ଘରକୁ ଫେରିଲା। ସେଠୁ ଆମକୁ ଗୋଟେ ଘର ଦିଆଗଲା। ଏଇ ଘର, ଏଇ ପାଖରେ ଯୋଉ ଘର ପ୍ରଥମ ଦିଆଗଲା, ଘର ଦିଆଗଲା। କାରଣ ଆମକୁ ନହେଲେ ସପେଟା ଘର ପାଖରେ ଗୋଟେ ଦଉଥିଲେ ନା, ଭଲ ରୁମ ଗୋଟେ ଦିଆଯିବ। ସେଟା ପରିଚାଳକ ମଣ୍ଡଳୀ ଯୋଉଠି ପରିଚାଳକ ରହିବେ ତା ପାଖ ରୁମ ଆମକୁ ଦିଆଗଲା। ସେଇଠୁ ତ ମୁଁ ବିଲେଇ ଛୁଆର ଏଠି ଏଠି ହଉଛି ଗଲା। ଆଉ ସେଦିନ ଠାରୁ ମତେ କେତେ ଘର ଏଠି ରହିଛି, ମୁଁ ସବୁ ଘରେ ରହିଛି। ଖାଲି ତମ ଲାଇବ୍ରେରୀର ସେଇ ରୁମଟାକୁ ଛାଡିଦିଅ, ଯୋଉ ରୁମଟା ବର୍ତ୍ତମାନ ମଧ୍ୟ କାଳିଆ ଯୋଉ କରୁଛି, ତାର ଗୋଟେ କୋଣରେ ମତେ ରଖା ହେଇଥିଲା। ଆଉ ସାମ୍ନାରେ ଭାଇମାନେ ନା ମା ଆଉ ମା ମାନେ ରହୁଥିଲେ, ସେଠି ଭର୍ତ୍ତି ହେଇଥିଲା ତାଜାରେ ଯେତେ ଅଡିଟ ହବାର ଯେତେ ଫାଇଲ ସେସବୁ ଭର୍ତ୍ତି ହେଇଥିଲା। ଏଟା ଚାରିକୋଣିଆ ତମର ଲାଇବ୍ରେରୀର କଥା ଥିଲା। ମତେ ସେଇ ଚାରିକୋଣିଆରେ ସୀମା ଭାଇ କହିଲେ, ଭଗବତୀ ଆଲୋ ଆଉ ପାଠ ଦେଇଦିଅ ଯେ ପାଟି କରିବନି ମା। ଆଉ ସବୁ କଥା ଚିନା ଭାଇ କରିଦେଇଥିଲେ ମୋର। ସେଇ ଘରର ସେଇ ରୁମରେ ମୁଁ ସେଇ ଖଣ୍ଡକରେ ସେତିକିଟାରେ ମୁଁ ରହୁଥିଲି। ଆଉ ଏ ପାଖରେ ମୋ ମା ମାନେ ସବୁ ଶୁଣନ୍ତି। ମୁଁ ଆସିବି, ସେ ଘର ଦ୍ୱାର ଝଡାଝଡି ହବ। ମୋ ମା ମାନେ ତ ଯାହା ସୁନ୍ଦର, ମୋ ମା ମାନେ ତ ଭାରି ଦାନ୍ତ କାଠି ଚୋପା, ସାବୁନ ଚୋପା, ଚକୋଲେଟ ଚୋପା, ଆଉ ସେ ବିସ୍କୁଟ ଚୋପା, ସବୁ ଝଡାଝଡି ପୋଛାପୋଛି ହବ। ତାପରେ ମୁଁ ତା ଭିତରେ ନିଜେ ସବୁ କରିବି, ପକେଇବି, ତାଙ୍କ ପାଇଁ ବିଛଣା କରିଦେବି, ସେମାନେ ଆସିବେ ବସିବେ। ମୁଁ ସେଠି ଏପର୍ଯ୍ୟନ୍ତ ମୁଁ ତ ତାଙ୍କର ବେହେରାଣୀ, ରାଧିଆଣୀ, ଚାକିରାଣୀ ଯାହା କହିପାରିବ ମତେ। ଯେତେବେଳେ କୋଉ ଭାଇ ଆମର ଅନାଥ ଭାଇ ବୋଧେ କହିଲା ରାଜାରାଣୀର ଚାକିରାଣୀ ବେଶ ନା ଗୋଟେ କଣ କହିଥିଲା, ସେ କହିଲା ଆ ଉପରେ ଗୋଟେ ଲେଖ ତ। ମୁଁ କହିଲି ମତେ ତ ଦେଖ, ଆଉ ଲେଖିବ କିସ? ଏଇରକମ ଭାବରେ ଦେଖ କାହିଁ 72 ସାଲରୁ ଏପର୍ଯ୍ୟନ୍ତ ଚୈତନ୍ୟ ଭାଇଙ୍କୁ ମତେ ପାଇଁ ରୁମଟା ମିଳିଲା। ଚୈତନ୍ୟ ଭାଇ କହିଲେ ମୁଁ ଡାକିଛି ଲେଖ, ଏଠି ରୁମଟା ମିଳିଛି ତାଙ୍କରି ପାଇଁ। ତାପରେ ଉପର ମହଲା ହେଲା। ମତେ ସିନା ଭାଇ ମତେ ଦେଖେଇଲେ, ତମ ପାଇଁ ଗୋଟେ ରୁମ ଦେଖ। ମୁଁ ସେ ଛୋଟ ରୁମଟେ ଯୋଉଠି ସରୋଜ ରହୁଥିଲା ତା ପାଖ ରୁମଟାରେ ମତେ ରଖିଲେ, କିନ୍ତୁ ସେଥିରେ ଆଟାଚ ବାଥରୁମ ନାହିଁ, ଯୋଉଟା କି ମତେ କଷ୍ଟ ହୁଏ। ତାପରେ ତ କ୍ରମେ ଉପରକୁ ବି ଉଠି ପାରିଲି ନାହିଁ, ତଳକୁ ଆସିଲି। ତଳେ ଏଇ ରୁମଟା ଦେଇଛନ୍ତି ଆମର ପରିଚାଳନା ମଣ୍ଡଳୀ ପାଇଁ, କିନ୍ତୁ ଆମର ଇଚ୍ଛା ଆମକୁ ଗୋଟେ ରୁମ ଦିଅନ୍ତୁ, ପରିଚାଳନା ମଣ୍ଡଳୀ ତାର ବନ୍ଦ ହେଇକି ରହୁ, ପରିଚାଳନା ମଣ୍ଡଳୀ ଆସିବ ସେ ତାର ବସିବ ସେଠି ଯାହା କରିବ। ଆଉ ଗୋଟେ ରୁମ ଦିଅନ୍ତୁ ଯୋଉ ରୁମରେ କି ଆମର ବୟସ୍କା ମା ମାନେ ଯୋଉମାନେ ଆସୁଛନ୍ତି, ମୁଁ ତ ଛାଡ, ମୁଁ ତ ଗୋଟେ ଅଛି ଆସୁଛି, ସେ ସେଠି ରହିବ, କିନ୍ତୁ ସେ ରୁମ ଆଭେଲେବଲ ହଉନାହିଁ। ଯେତେ କୋଠା ବାଡ଼ି ସବୁ ଠିଆ ହଉଛି ସବୁ ସେବକ ପୁରୁଷ ଭାଇମାନଙ୍କ ପାଇଁ, କେହି ଏଠି ସେବିକା ନାହାନ୍ତି, କୌଣସି ପ୍ରକାର ସ୍ତ୍ରୀ ଲୋକଙ୍କର ଆ ଭିତରେ ଅରାଗନା ନାହିଁ। ଆମର ଯୋଉ ସେବକ ସେବିକା ବି ଅଛନ୍ତି ବଗିଚା ଫଗିଚା କାମ କରିବାକୁ, ବାସନ ଫାସନ ମାଜିବାକୁ, ସବୁ ପୁରୁଷ, ସବୁ ପୁରୁଷ ଭକ୍ତ। ତେଣୁ ଏଠି କୌଣସି ସେବିକାଙ୍କର ସ୍ଥାନ ନାହିଁ। ତେଣୁ ସେଇଟା ପାଇଁ ଟିକେ ଚିନ୍ତିତ ଆମ ମା ମାନେ, ଯେ ବୟସ୍କା ମା ଯୋଉମାନେ ହେଉଛନ୍ତି ଅଥଚ ସେବିକା ସେମାନେ ଆସି ଯଦି ଏଠି ରହନ୍ତି, ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ। ଏଥିପାଇଁ ଏଥର ଗୋଟିଏ ବୋଧେ ସେମାନେ ଲେଖିଛନ୍ତି ଗୋଟିଏ, ମା ଏତେ ଦସ୍ତଖତ କରନ୍ତୁ, ଆପଣ ସିନା ଚାଲିଯିବେ, କିନ୍ତୁ ଆ ପରେ ବି ତ ଆହୁରି କେହି ଆସିବେ ଯାହାଙ୍କର ପ୍ରୟୋଜନ ହବ ଏଠି ରହିବା କରିବା। ହଁ ମା, ମୁଁ ଲେଖିଦଉଛି, କର। ଏଭଳି ଭାବରେ ବର୍ତ୍ତମାନ ଆମମାନଙ୍କର ବ୍ୟବସ୍ଥା ହବାକୁ ଯାଉଛି। ଆଉ ମୋର ତ ଦିନ ସରିଗଲାଣି ବାବୁ, ଏଇନା ମତେ 88 ବର୍ଷ ଚାଲିଛି, ନଭେମ୍ବର 6 ତାରିଖ ମୋର ଜନ୍ମ, ତେଣୁ ସେଇଦିନ ମୋର 89 ବର୍ଷ ଚାଲିବ, ତାପରେ 90, ଆଉ କଣ ସମୟ ଚାଲିଗଲାଣି। ସବୁର ଗୋଟେ ଶେଷ ଅଛି, ସୃଷ୍ଟିର ଶେଷ ଅଛି। ମୁଁ ବି ତ ସେଇ ସୃଷ୍ଟି ଭିତରୁ ଗୋଟେ ବାଲିକଣାଟିଏ, ମୋର ମଧ୍ୟ ଶେଷ ହବାର ସମୟ ଆସୁଛି। ଆଉ ତାହା ଯଥାଶୀଘ୍ର ସରିଗଲେ ମତେ ଭଲ ଲାଗିବ ବୋଲି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ତାଙ୍କୁ ଇଚ୍ଛା ଥିଲେ ତ ସେ ନେବେ, ମୋର ଭୋଗ ସରିଲେ ତ ନେବେ। ମୁଁ ଯୋଉ ବୋଝୁଆ ବାନ୍ଧିକି ଆସିଛି ସବୁ ପୋଛାପୋଛି କରିକି ନେବେ ବୋଲି କହୁଛନ୍ତି। ଏଇ ଜନ୍ମରେ ତମର ଶେଷ ଜନ୍ମ, ଏଇ ଆଉ ପରେ ଆଉ ତମେ ଅଭିନୟ କରି କରି ତମେ ନିଜର ସ୍ୱରୂପ ଭୁଲି ଯାଇଛ, ଏଇଥର ସ୍ୱରୂପ ପ୍ରାପ୍ତ ହବ। ତେଣୁ
This conference will now be recorded.
ମତେ ପିଲା କହୁଛନ୍ତି ଗୁରୁଧାମ ବିଷୟରେ କିଛି ଜାଣିଥିଲେ କହିବେ। ପ୍ରଥମ ଗୁରୁଧାମକୁ ଯେତେବେଳେ ଯାଇଛି ବାବା, ତାହା ହଉଛି ପଙ୍କ ଭିତରେ ନଦୀ ଭିତରେ ପଶିକିରି ଚୋରା ବାଟରେ। ବାଲେଶ୍ୱରରୁ 8 ଜଣ ଭାଇଙ୍କ ଭିତରୁ 6 ଜଣ ଭାଇ ଆଉ ଜଣଙ୍କର ଘରର ମା ଏବଂ ମୁଁ ଦୈବାତ ତାଙ୍କ ସାଙ୍ଗରେ ଥିଲି। ସେମାନେ ମତେ ନେଇଥିଲେ, ମୁଁ ଚାକିରିଆ, ଆମେ ତ ଚୋରା ବାଟରେ ଯାଉଛୁ, ଯଦି କୋଉଠି ଆରେଷ୍ଟ ଫେରେଷ୍ଟ ହବୁ, ମା ତ ଚାକିରି କରେ, ଅନ୍ତତଃ ଖଲାସ ହେଇପାରିବ। ତେଣୁକରି ମତେ ସାଙ୍ଗରେ ନେଇଥିଲେ ଭାଇମାନେ, ମନ ଭାଇ ତାଙ୍କ ସାଙ୍ଗରେ ଥିଲେ।
ସେଇ ମନମୋହନ, ଏଇ ଜଗ ଭାଇଙ୍କର ବାପା, ସିଏ ବାଟ ବତେଇକି ନେଇଥିଲେ। ସେଠି ଜଣେ ସନ୍ନ୍ୟାସୀ ଆମକୁ ଆମ ସାଙ୍ଗରେ ଥିଲେ।
କୋଉ ମସିହା?
ସେଇ ଇଏରୁ ଆର୍ଯ୍ୟ ନା ଆମର ଯୋଉ ଏଇ ଯୋଉ ପ୍ରଚାର ବିଭାଗ ନାହିଁ, ସେଇ କଲିକତା ସେଇଠୁ ଜଣେ ଭାଇ ଆମ ସାଙ୍ଗରେ ଯାଇଥିଲେ, ସନ୍ନ୍ୟାସୀ ଭାଇ ଜଣେ। ହଁ, ଯିଏ ଆମକୁ ସେଇ ବାଟରେ ନେଲେ। ପୋଲଟା ତିଆରି ହେଇନଥାଏ, ଏଟା ଗୋଟେ ବେଶ ନଦୀ ପରି ଦିଶୁଥାଏ, ଏଟା ଖାଳଟା ସୁଧୁ ଅଣ୍ଟେ ପାଣିରେ ଆଣ୍ଠିଏ ପଙ୍କ ତ ଆଣ୍ଠିଏ ପାଣି, ତାରି ଭିତରେ ଯିବାକୁ ହେଲା। ଆମେ ସେଇ ଗୋଟେ ଜାଗାଟା ଅଛି ଯୋଉଠି ଭାଇ ଠାକୁର ଆମର UP କ୍ଲାସରେ ପାଠ ପଢୁଥିଲେ, ସେଠି ଆଶ୍ରମ ଅଛି। ପୁଷ୍ପ ମା ଆଉ ଜଣେ ମା କିଏ ଥିଲେ, ସେମାନଙ୍କ ପାଖରୁ ଆମେ ସେଇ ଆଶ୍ରମରୁ ବାହାରିଲୁ। କିଛି ନବ ନାହିଁ, ଅଣ୍ଟା ପର୍ଯ୍ୟନ୍ତ ଲୁଗାକୁ ଉଠେଇକିରି ନିଜେ ଧରିବ, ଚାଲିବ ସେଇଥିରେ, ସେ ପଙ୍କ ଭିତରେ। ଯୋଉ ମାଟା ଥିଲା, ମା ଯାଇ ତାଙ୍କ ସାଙ୍ଗରେ, ତାଙ୍କ ସ୍ୱାମୀ ଥିଲେ, ସେ ଠିଆ ପହଁରା ଜାଣନ୍ତି, ସେ ତାଙ୍କର ପହଁରି ପହଁରିକି ଚାଲିଗଲେ। ମତେ ପହଁରା ଆସେନି, ମୁଁ ଏଇ ଭାଇମାନଙ୍କୁ ଅନୁସରଣ କରି ଚାଲିବି। ବାବା ଏପର୍ଯ୍ୟନ୍ତ ଲୁଗାକୁ ଧରି ଗୋଟେ କମଳା ଲେମ୍ବୁ ଗୋଟେ ଧୂପ ନେଇଥିଲି, ତାକୁ ପ୍ରଦୀପ ବୋଲି ଗୋଟେ ଛୁଆଟେ ତୋ ପରି, ନିମେଇ ବୋଲି ଆଉ ଗୋଟେ ଛୁଆଟେ, ଏଇ ଦି ଜଣ ଥିଲେ ପିଲା ଲୋକ, ସେ ଦେଇଥିଲି ତାକୁ ଧର, ସେ ତାଙ୍କ ମୁଣ୍ଡରେ ତାକୁ ଧରିଛନ୍ତି, ଏମିତି ଚାଲିଛନ୍ତି। ଆଚ୍ଛା, ଭାଇମାନେ ପଙ୍କରୁ ଗୋଟେ ଗୋଡ ଉଠେଇକି ଆଉ ଗୋଟେ ଗୋଡ ପକେଇବାକୁ ନିଶ୍ଚୟ ସମୟ ଲାଗୁଛି। ଆଉ ସେ ଭାଇମାନେ ମୋ ପାଖରୁ ପ୍ରାୟ 5 ହାତ ଦୂରରେ ସବୁବେଳେ ଚାଲୁଥାନ୍ତି, ମୁଁ ତାଙ୍କୁ ଅନୁସରଣ କରୁଥାଏ, ଯୋଉ ବାଟେ ଯାଉଛନ୍ତି ସେଇ ବାଟେ ଯିବି ପାଣି ଭିତରେ। ଗୋଟେ ଜାଗାରେ କି ମନ ମନ ଭାଇ ଖପ କିନି ଗଳି ପଡ଼ିଲେ, ବେଶ ତାଙ୍କର ବେକ ପର୍ଯ୍ୟନ୍ତ ପାଣି। ଆଲୋ ଆଲୋ, ସେ ଯୋଉ ପିନ୍ଧିଥିଲେ ସବୁ ବଡ ବଡ କୋଟ ଫୋଟ ପିନ୍ଧିଥିଲେ, ସବୁକୁ ନେଇକି ଉଠେଇବାକୁ ତାଙ୍କୁ କଷ୍ଟ, ତାଙ୍କୁ ଉଠେଇଲେ ସମସ୍ତେ। ସେ ଉଠିକି ଠିଆ ହେଇକି ଚାଲିଲେ ପାଣି ଭିତରେ। ଫେର ଯେତେବେଳେ ମୁଁ କହିଲି, ମୁଁ ଯଦି ଆ ଭିତରେ ପଡିବି, ମୋର ଏମିତି ଅନ୍ୟମନସ୍କତା ସମୟ କି ସେମାନେ ଆଗେଇ ଗଲେ, ସରିଗଲା। ମୁଁ ସେଇ ନଦୀ ମଝିରେ ଠିଆ ହେଲି। ତାପରେ ସେମାନେ ଆମର କଥା ହେଇଛି, କେହି କାହା ସାଙ୍ଗରେ କଥା କହିବନି, କେହି କାହାକୁ ଡାକିବ ନାହିଁ, କେହି କାହାକୁ ଚିହ୍ନିଛି ବୋଲି କହିବ ନାହିଁ, ଆମେ ଆରେଷ୍ଟ ହେଇଯିବ ପରା, ଚୋରା ବାଟରେ ଯାଉଛନ୍ତି। ହେ ଭଗବାନ, ମୁଁ ତ ଡାକି ପାରୁନି, ଡାକି ପାରୁନି, କଣ କରିବି? ସେଇ ନଈ ମଝିରେ ଠିଆ, ସେମାନେ ଅନଉ ନାହାନ୍ତି, ମୁଁ ତାର ଗଲି ତ ଗଲି। ଯେତେ ପ୍ରକାର କହିଲି ଆକୁ, ଏଇଠି କଣ ତ ଜନ୍ମ ହେଇଥିଲ ମାଣିକ ସୁନ୍ଦରୀ, ତମେ ଏଇ ନଈ ମଝିରେ ଜନ୍ମ ଦେଇଥିଲେ, ମତେ ଯେ ଦେଖିବାକୁ ଆଣିଲ, ମତେ କୁମ୍ଭୀର ଖାଉ, ମତେ ସାପ ଖାଉ, ମତେ ବେଙ୍ଗ ଖାଇଯାଉ, ମତେ ଚିଙ୍ଗୁଡ଼ି ଖାଇଯାଉ, ସବୁ ଖାଇଗଲି, ସମସ୍ତେ ଖାଇଯାଆନ୍ତୁ, ତମ ମନଟା ଖୁସି ହବ, ଜନ୍ମସ୍ଥାନ ଦେଖେଇବାକୁ ଆଣିଛ ମତେ। ଏମିତି କହିକି ଆକୁ ଶୋଧିଲି, ଆଉ କିଏ କାହାକୁ ଶୋଧିବି, କାହାକୁ କହିବି? ଚବର ଚବର ଶବ୍ଦ ଶୁଭିଲା ମତେ ପଛରେ, ଆଖି ବୁଜିକି ତ ଗାଳି ଦଉଛି ତାଙ୍କୁ। ହାତଟା ବଢେଇ ଦେଲି, ବାଁ ହାତଟା, ଦାଦା କି ଦିଦି କି ବୁଢା କି ବୁଢୀ ଜାଣିନି, ଦାଦା ଆମ ହାତଟା ଧରୁ, ନଦୀକେ ନିଏ ଚଲୁନ। କେହି ଜଣେ ମୋ ହାତଟାକୁ ଧରିଲେ, ଏତେ ଜୋରେ ଧରିଲେ ଆଉ ଏଭଳି ଭାବରେ ମତେ ନେଇଗଲେ, ମୁଁ ଚାଲି ନାହିଁ ଆଉ, ପାଣି ଭିତରେ ଭାସି ଚାଲିଗଲି, ମୋ ଗୋଡ ଆଉ ଲାଗି ନାହିଁ ପଙ୍କରେ। ଆଡ଼ିରେ ଯୋଉଠି ପାଣି ପାଦେ ପାଦେ ପାଣି ମୋ ଗୋଡଟା ଲାଗିଲା, ସେଠି ମୋ ହାତଟାକୁ ସେ ଛାଡ଼ିଦେଲେ। ମୁଁ ସେମିତି ଆଖି ବୁଜିଛି ନା, ପଙ୍କ ଫଙ୍କ ଧୋଇ ଲୁଗାଟା ଛାଡ଼ି ଦେଇଛି, ଲୋକ ମୋ ସାଙ୍ଗରେ ଅଛନ୍ତି, ଲୋକଟା ସଜାଡ଼ିକି ଟିକେ ତାକୁ ପ୍ରଣାମ କରିବି, କହିବି, ଧନ୍ୟବାଦ ଦେବି, ଆଶୀର୍ବାଦ କରିବି। ଅନେଇଲା ବେଳକୁ କେହି ନାହାନ୍ତି, କେବଳ ଆମ ଭାଇମାନେ ପ୍ରାୟ 50 ଗଜ ଦୂରରେ ଚାଲୁଛନ୍ତି। ଧୋଇକି ଉଠିଲି, ଖାଲି ଭାବିଲି କିଏ ମୋ ହାତ ଧରିଥିଲେ, ମୋ ହାତ ନାଲି ପଡ଼ିଯାଇଛି, ମାନେ ବଥା ହେଇଯାଇଛି, ଏତେ ଜୋରରେ ଧରିଥିଲେ। ହଉ ଗଲି, ଯାଇକି ସେଠି ପହଞ୍ଚିଲୁ ମଧ୍ୟ, କାରଣ ବାଟରେ ଦି ଦଳ ମାଙ୍କୁ ଜଗିଥିଲେ, ଆମ ପାଖରେ ଟଙ୍କା ଆଦାୟ କରିବେ। ମଠ ଦେଇ ସାରିଛି ଯେ ଆମ ଲୋକ ଯୋଉ ଆସିବେ ଉତ୍ସବକୁ, ସେଟା ତାଙ୍କର ବାର୍ଷିକ ଉତ୍ସବ କଣ ସମ୍ମିଳନୀ ହଉଥାଏ।
ସେ ସମସ୍ତଙ୍କୁ ଟଙ୍କା ଦେଇ ସାରିଛନ୍ତି, ତଥାପି ଏମାନେ ଆଦାୟ କରିବେ ଦାଦାଗିରି। ଟଙ୍କା ଦେଲେ। ଆମେ 8 ଜଣ ଥିଲୁ, 8 ଜଣ 8 8 20 ଟଙ୍କା ଲେଖେ 160 ଟଙ୍କା ମୁଁ ଏକା ବେଳକେ ଦେଇଦେଲି, ନେଇଯାଅ, ଦେଇଦିଅ ତାଙ୍କୁ, ଆମେ ଛାଡ଼ିଗଲୁ, ଆମେ ଚାଲିଗଲୁ। ଆଚ୍ଛା, ଯାଇକି ଆମେ ସେଠି ପହଞ୍ଚିଲୁ। ଚଣ୍ଡୀ ମଣ୍ଡପ ଯେମିତି ଥିଲା ଠାକୁରଙ୍କ ବୟସ ସେମିତିକା, ତାଙ୍କ ବରଗଛ ସେ ଯୋଉ ଲଗେଇଥିଲେ ବର ଡାଳ ଖଣ୍ଡେ, ସେ ବରଗଛ ସବୁ ଦେଖିଲୁ। ଆଉ ଚଣ୍ଡୀ ମନ୍ଦିରରେ ଆଜ୍ଞା
ବେଲ ଗଛ ଲଗେଇଥିଲେ ବୋଧେ ମା, ବରଗଛ ନା ବେଲ ଗଛ?
ବେଲ ଗଛ, ବେଲ ଗଛ, ବେଲ ଗଛ, ବରଗଛ କହିଦଉଛି। ମା ଲଗେଇଥିଲେ ବେଲ ଡାଳ, ସେ ବେଲ ଗଛ ଦେଖିଲୁ। ଆଉ ତାକୁ ପତ୍ର ପତ୍ର ରୁଣ୍ଡେଇ ବାଡେଇକି ଆମେ ଆଣିଲୁ। ଆଉ ଇଏରେ କି ଚଣ୍ଡୀ ମଣ୍ଡପରେ ମାଙ୍କର ଯୋଉ ତାଙ୍କର ମଣ୍ଡପଟାରେ ଯୋଉ ଦେଖିଥିଲେ, ପ୍ରଣାମ କଲେ ସମସ୍ତେ। ତାଙ୍କର ପାକିସ୍ତାନ ନା କଣ ବାଂଲାଦେଶର 2 ଟଙ୍କିଆ ନୋଟ ଦି ଚାରିଟା ଏମାନେ ଭଙ୍ଗେଇକିରି ଆଣିଲେ ଆମ ପିଲାମାନେ, ନିମେଇ ଆଉ ସେ ଇଏ ପ୍ରଦୀପ। ମୁଁ କହିଲି ସେ ଟଙ୍କା ଗୁଡା କାହିଁକି ନଉଛ, ବହିପତ୍ର କିଣିବ ଚାଲ। ଭିତରକୁ ଗଲୁ, ତାଙ୍କର ସେ ପୁରୁଣା ଘର ଏକଦମ ଥାଏ, ଯୋଉଟା ଠାକୁରଙ୍କର ଶୋଇବା ଘର ଥିଲା ସେ ବି ଥିଲା। ଆଉ ତା ଉପରକୁ ଆଉ ଗୋଟେ ଘର ସେ ମୁସଲିମ କିଏ ନେଇଥିଲା, ସେ କରିଥିଲା। ସେ ଘରେ ଆମର ସାଧୁ ମାନେ ସନ୍ନ୍ୟାସୀ ମାନେ ସବୁ ଥିଲେ। ଆଉ ତାକୁ ଆମେ ଦେଖିପାରିଲୁନି, ସେମାନେ ସବୁ ବିଶ୍ରାମ କରୁଥିଲେ। ଆମେ ତଳେ ବୁଲିକି, ଆଉ ନଡା ବିଛା ହେଇଥାଏ, ଆମ ଠାକୁର ଯୋଉ ଘରେ ତାଙ୍କର ଘରଣୀ ନେଇକିରି ଘର କରିଥିଲେ, ସେଇ ଘରେ ମା ମାଣିକ ସୁନ୍ଦରୀ ଥିଲେ ସବୁ। ସେଇ ଘର ସବୁ ଦେଖିଲୁ, ହାତରେ ପ୍ରସାଦ ପାଇ ଦେଇ ସେ ସେମାନେ ପାଇଲେ ପ୍ରସାଦ ସବୁ ଆସିଲୁ, ଫେରି ଆସିଲୁ। ଫେରି ଆସିଲା ପରେ ମତେ ଆଉ କିଛି ଅସୁବିଧା ହେଇନାହିଁ। ସେଇ ଟଙ୍କା ହିଁ ମତେ ମିଳିଲା, ବହି ମିଳିଲାନି। ସେ ଟଙ୍କା ନେଇଥିଲେ ଚଣ୍ଡୀ ମଣ୍ଡପରେ ମତେ ପୁଣି 2 ଟଙ୍କିଆ ନୋଟ ମିଳିଥିଲା ସେଇ ତାଙ୍କ କବାଟ ପାଖରେ, ଗେଟ୍ ପାଖରେ। ତୁ ଟଙ୍କା କଥା କହୁଥିଲୁ, ତତେ ବି ଟଙ୍କା ଦିଆଯାଉଛି। ସେ ପାକିସ୍ତାନ ବା ବାଂଲାଦେଶ ଟଙ୍କା ଆସିଥିଲୁ। ସେଟା ଗୋଟେ ଅନୁଭୂତି ଥିଲା ମୋ ଠାକୁରଙ୍କର। ନଈ ମଝିରୁ ମତେ ସେ ଉଠେଇ ନେଇ ଯାଇଥିଲେ କେମିତିକା ପୂର୍ବରୁ। ତାପରେ ଆଉ ଯୋଉ ଦୁଇଥର ଯାଇଛି, ଆଉ ଦୁଇଥର ଯାଇଛି, ଭଲରେ ଯାଇଛି, ଭଲରେ ଆସିଛି, ମତେ ଆଉ କିଛି ଅସୁବିଧା ହେଇନାହିଁ। ଏଟା ନଈ ଭିତରେ ପଶି ଯାଇଥିଲି। ଏଇ କଥା। ଏମିତି ସବୁ କେତେ ନା କେତେ।
ମୁସଲିମ ଭକ୍ତ ଦି ଜଣଙ୍କୁ ଦେଖା ହେଇଥିଲେ, ମୁସଲିମ ଭକ୍ତ ଦି ଜଣଙ୍କୁ ଦେଖା ହେଇଥିଲେ, ମୁସଲିମ ଭକ୍ତ ଦି ଜଣଙ୍କୁ ଦେଖା ହେଇଥିଲେ ସେଇଠି ବାଂଲାଦେଶ।
ମୁସଲିମ ଭକ୍ତ ସେମାନେ ସେ ବରଣ୍ଡାରେ ବସିକି ଜପ କରୁଥାନ୍ତି।
କୋଉ ଜାଗାରେ?
ତାଙ୍କ ସାଙ୍ଗରେ ସେମାନେ କଥା କହିବେ ନାହିଁ ନା, ଖାଲି ତାଙ୍କୁ ଦେଖିଲି। ଆପଣମାନେ ଠାକୁରଙ୍କୁ ଦେଖିଛନ୍ତି ନା?
କୋଉ ଜାଗାରେ?
ଠାକୁରଙ୍କୁ ଦେଖିଲେ ସେ କୁତୁବରେ, ତାଙ୍କର ଗୁରୁଧାମରେ ସେଠି ବସିକି ମୁସଲିମ ଦି ଜଣ ତାଙ୍କ ବରଣ୍ଡାରେ ବସିକି ଠାକୁରଙ୍କର ଜପ କରୁଛନ୍ତି।
କୋଉ ଜାଗାରେ?
ତାଙ୍କ ପାଖକୁ ଗଲି, ପ୍ରଣାମ କଲି, ଆପଣମାନେ ଠାକୁରଙ୍କୁ, ତମେ ଠାକୁରଙ୍କର ଦୀକ୍ଷିତ ସେମାନେ ଆଉ କଥା ତ ସେମାନେ ଜପ କରୁଛନ୍ତି, ସେ ଜାପକ ବସିଛନ୍ତି। ଦେଖି ତାଙ୍କୁ ଆଉ କିଛି କଥା କହି ନାହିଁ। ଦେଖିଲି ମୁସଲିମ ଭକ୍ତ ବି ତାଙ୍କର ଅଛନ୍ତି ସେଠି, ଆଉ ଠାକୁରଙ୍କୁ ମାନୁଛନ୍ତି, ଠାକୁରଙ୍କ ଆଶ୍ରମକୁ ମଧ୍ୟ ମାନନ୍ତି, ପ୍ରସାଦ ସବୁ ପାଆନ୍ତି ଯେତେବେଳେ ଯାହା ତାଙ୍କ ପାଖରେ। ଠାକୁରଙ୍କର ପାଇଁ ଯୋଉ ଘରଟା ତିଆରି ହେଇଥିଲା, ଯିବା ପରେ ସେ ସନ୍ନ୍ୟାସୀ ହେବା ପରେ ଯୋଉ ଘରକୁ ଯାଇଥିଲେ, ସେ ଘର ସେ ତାଙ୍କର ଶୋଇବା ଖଟ ଫଟ ସବୁ ସଜଡ଼ା ହେଇକି ଥିଲା। ଆଉ ତାଙ୍କ ପୁରୁଣା ଘର ତ କଣ ବା ମନେ ରଖିବି, କଣ ବା ଭୁଲିବି, କୌଣସି ପ୍ରକାର ସେଭଳି ମନୋବୃତ୍ତି ମୋ ପାଖରେ ନଥିଲା। ବା ଦିନେ ବସିକି ଏମିତି ଗୋଟେ କାହା ପାଖରେ କହିବାକୁ ହବ ଏସବୁ କଥା, ସେଗୁଡାକ ମଧ୍ୟ ମୋ ମନରେ ଆସିନଥିଲା। ତା ନହେଲେ ଦୁର୍ଗାଚରଣ ଭାଇଙ୍କ ପାଖରୁ ଯୋଉ ଚିଠି ପତ୍ର ମୁଁ ପାଉଥିଲି, ଯେଉଁଠି ସେ ମତେ ଆସିବାକୁ ଲେଖନ୍ତି, ଗୋଟେରେ ଲେଖିଥିଲେ, ମା ଭକ୍ତ ମାନଙ୍କ ପାଇଁ କିଛି ମୁଁ ଆଣିବ। ସେ ମୁଁ ବୁଝିଲି, ମୁଢି ଧରିକି ଆସେ ଠାକୁରଙ୍କ ପାଇଁ, ତେଣୁ କିଣା ମୁଢି ଧରିକି ଆସିଥିଲି, କିଛି ମୁଢି ନୂଆ ତା ଭିତରେ ଥିଲା। କିନ୍ତୁ ଆସିକି ପଚାରିଲି, ଆପଣ ଏମିତି କଣ ଲେଖିଲେ? ମୁଁ ଲେଖିବା, ମୁଁ ଆଣିବି କଣ?
ନା, ତମେ ଯାହା ବୁଝିବ, ବୁଢୀ ବୁଝିଲେ ବୁଢୀ ବୁଝିବ, ବୁଢା ମୁଆ ବୁଝିଲେ ମୁଆ ବୁଝିବ, ଆଉ ଯାହା ବୁଝିବ ତାହା ଆଣିବ। ଏମିତି ରହସ୍ୟ କରିକି ସେ ଚିଠି ପତ୍ର ବି ରଖୁଥିଲେ। ମୁଁ ଜାଣିଥିଲେ ସେ ଚିଠି ପତ୍ର ମଧ୍ୟ ଦିଅନ୍ତି ନା, ରଖିଥାନ୍ତି। କୌଣସି ପ୍ରକାର ଗୁରୁତ୍ୱ ଦେଇନାହିଁ ମୋର ସହିତ ପ୍ରଭୁଙ୍କର ସମ୍ପର୍କ। କିଛି ଗୋଟେ ସାଧାରଣ ଭାବରେ, ଗୋଟେ ସାଧାରଣ ସ୍ତ୍ରୀ ଲୋକ ଭାବରେ ମୁଁ ନିଜକୁ ଚଳପ୍ରଚଳ କରିଛି। ଆଜି ପର୍ଯ୍ୟନ୍ତ ବି ଜାଣେ ମୁଁ ଅତ୍ୟନ୍ତ ସାଧାରଣ। ଏ ପିଲାମାନେ ମତେ ଯେମିତି କରିଦେଇଛନ୍ତି ରଜା ମହାରାଜା ମହାରାଣୀ, ତା ନହେଲେ ମୁଁ ଅତ୍ୟନ୍ତ ସାଧାରଣ। କିଛି ଯଦି ମୋ ସମ୍ପଦ ବୋଲି କିଛି ଥାଏ, ମୁଁ ଯଦି ଅନୁଭବ କରିଛି, ତାହା ହଉଛି ମୋର କେବଳ ଭଲ ପାଇବା। ସମସ୍ତଙ୍କୁ ଭଲ ପାଇବାକୁ ସେ ଶିଖେଇଛନ୍ତି। କୋଉ ପିଲା ମୋର ସଂଘରେ କୌଣସି ପିଲା ପୁତ୍ର କନ୍ୟା ନିର୍ବିଶେଷରେ ବା ମୋର ଭାଇ ଭଗ୍ନୀ ନିର୍ବିଶେଷରେ ସମସ୍ତେ ହିଁ ମୋର ପିଲା। ସମସ୍ତେ ମୁଁ ସମସ୍ତଙ୍କୁ ତୁ କହେ, କାହାକୁ ଆପଣ କହେ ନାହିଁ। ମୋ ପିଲାମାନଙ୍କୁ, ମୋ ପୁଅମାନଙ୍କୁ ସମସ୍ତଙ୍କୁ ତୁ କହେ, ବଡ ଠାରୁ ସାନ ପର୍ଯ୍ୟନ୍ତ। ମା ମାନଙ୍କୁ କୋଉଠି କୋଉଠି ଥିଲେ ଗୋଟେ ଅଧେ କାହାକୁ ତୁମେ ବୋଲି କହେ, ତା ନହେଲେ ପୁଅମାନେ ମୋର ସମସ୍ତେ ତୁ। ସେ ପରିଚାଳକ ସଭାପତି ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମସ୍ତେ। ଆଉ ପତି ଭାଇ ହେରିକା ସମୟରେ ତ ମୁଁ ଅତ୍ୟନ୍ତ ବୟସରେ ଛୋଟ, ଅନୁଭୂତି ଅଭିଜ୍ଞତାରେ ମଧ୍ୟ ବହୁତ ଅଳ୍ପ, ତେଣୁକରି ମୁଁ ସେମାନଙ୍କୁ ବହୁତ ସମ୍ମାନ କରୁଥିଲି। ବା ପତି ଭାଇ ଆଉ ଦୁର୍ଗାଚରଣ ଭାଇ ତ ଆହୁରି ବେଶୀ।